Rajendra Dholakia recently passes away. Rajendra Dholakia recently passes away. He was MLA of Nuapada. ସେ ଲେଖ ଚାରିଥର ଲେଖ, four times MLA। ସେ ଲେଖ bracket four times MLA, four times MLA, ଚାରିଥର ସେ MLA ଥିଲେ। ସେଠି ଲେଖ, ଚାରିଟା ଲେଖିଲ 2004, ସେଠି ଲେଖ 2004 9 କମା ଦେଇକି 09, ମାନେ 2004ରେ, 2009ରେ, 2019ରେ ଆଉ 2024ରେ। କେବଳ ମଝିରେ 2014ରେ ହାରିଥିଲେ, ବାକି ଲଗାତାର ସେ ଥିଲେ MLA। ତାଙ୍କ ପୁଅ ବର୍ତ୍ତମାନ କିଏ ଥିଲେ? 2004 କମା 9 କମା 19 କମା 24। ସେଠି ବର୍ତ୍ତମାନ ଇଲେକ୍ସନ, ତାଙ୍କ ପୁଅ କିଏ ଜିତିଛନ୍ତି? ଜୟ ଢୋଲକିଆ। ବୁଝିପାରିଲେ କି ନାହିଁ? କଣ ଲେଖିଲ ନା ପଚାରିଦେଲ? ଦେଖ, ବୁକର ପ୍ରାଇଜ ନାଇଁ, ଖାଲି ବୁକର ପ୍ରାଇଜ ଦିଆ, ତାପରେ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ, ଦୁଇଟା ଅଛି। ବୁଝିପାରିଲେ? ବୁକର ପ୍ରାଇଜ କ'ଣ, ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ କ'ଣ? ବୁକର ପ୍ରାଇଜ ମାନେ କେବଳ ଇଂଲଣ୍ଡ କିମ୍ବା ଆୟାରଲାଣ୍ଡର ଲୋକ ଯିଏ ଲେଖିଥିବେ ତାଙ୍କ ଦେଶରେ ଇଂଲିଶ ଲାଙ୍ଗୁଏଜରେ, ତାକୁ ମିଳିବ ବୁକର ପ୍ରାଇଜ। ଆଉ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ମାନେ କ'ଣ ହେଲା? ଇଣ୍ଟରନ୍ୟାସନାଲ ତ ଆସିଲା କି ନାହିଁ? କାରଣ ଅଲଗା ଦେଶ ଲୋକ ବି ଯିଏ ଲେଖିଥିବେ, ତାକୁ ଟ୍ରାନ୍ସଲେସନ ହେଇଥିବ ଇଂଲିଶ କି, ତାକୁ ମିଳିପାରିବ। କିନ୍ତୁ ଖାଲି ବୁକର ପ୍ରାଇଜ ପଚାରିଲେ ମନେ ରଖ, ଏଇଟା ହେଲା ଗୋଟେ କମନ ସେନ୍ସ। ବୁକର ପ୍ରାଇଜ ମାନେ କେବଳ ଇଂଲଣ୍ଡ ଆଉ ୟୁକେ ଆଉ ଆୟାରଲାଣ୍ଡ ଲୋକ ସେଇ ଇଂଲିଶ ତାଙ୍କ ଲାଙ୍ଗୁଏଜ ଲେଖିଥିବେ। ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ମାନେ ପୁରା ବିଶ୍ୱ ସାରା। ଏଇଆ କି ନାହିଁ? ଲେଖ, ବୁକର ପ୍ରାଇଜ କିଏ ଜିତିଛନ୍ତି? ଡେଭିଡ ଜେଲେ। ଏସ୍ ଲେଖ, ଡେଭିଡ କେ ସ୍ପେଲିଂ ଲେଖ, DAVID, David Szalay, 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 S silent ରହିବ, SZALAY। ତାଙ୍କର କୋଉ ବହି ନାଁ ଥିଲା? ଲେଖ ଡାର୍କ, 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 ଅନ୍ଧାର। ହାଇଫେନ୍ ଲେଖ ଡାର୍କ। ତମ ବୁକ୍ ନା ଡବଲ କୋଟେସନ ଭିତରେ ଲେଖ, ଯାହାଫଳରେ ତୁମେ ଜାଣିପାରିବ ଏଟା ବହି ନାଁ ବୋଲିକା। ଡାର୍କ ଦେଖିଲ? ତା ତଳେ ଲେଖ International Booker Prize, International Booker Prize କାହାକୁ ମିଳିଛି କହିଲି? Banu Mushtaq, Banu, BANU, Banu Mushtaq, MUSHTAQ, Banu Mushtaq, Banu Mushtaq. କୋଉ ବହି ଲେଖା ଅଛି? ହାଇଫେନ୍ ଲେଖ heart of lamp, heart lamp, ଖାଲି ହାର୍ଟ ଲ୍ୟାମ୍ପ, ହାର୍ଟ ଲ୍ୟାମ୍ପ। ଆରେ ଟ୍ରାନ୍ସଲେଟର କିଏ ଥିଲେ ଲେଖ, ଇଂଲିଶ ଟ୍ରାନ୍ସଲେସନ ହବ ନା। ଲେଖ, ଟ୍ରାନ୍ସଲେଟର ବହିରେ କିଏ ଥିଲେ? Deepa Bhasthi, Deepa Bhasthi, DEEPA, Deepa Bhasthi, BHA ବା STHI, BHASTHI, Deepa Bhasthi ହେଲେ ଏଟା କ'ଣ? ଟ୍ରାନ୍ସଲେଟର। ଦେଖ, କାଲି ତମେ ଏତେ ବଡ଼ ବଡ଼ କଥା ସାର୍ ସବୁ କହିଲ, ଦେଖ ଆଜି ଦେଖ ପିଲାକୁ ଦେଖ, ଯେଉଁମାନେ ରେଗୁଲାର ଆସିବା କଥା ପାଇବେ, ସେଇଥିପାଇଁ ରେଜଲ୍ଟ ବନି। ତମେ ଏବେ ଯେଉଁ କାଲି କହୁଥିଲ, ମୁଁ କ'ଣ କହିଲି? କେବଳ ଗୋଟିଏ ପିଲା ଠିକ୍ କରିଲେ ସେଟା ବିଜୁ କି ସାର୍ ଆମକୁ ତମକୁ କିଛି ହବ ସେଟା ରିଭିଜନ। ତମମାନଙ୍କୁ ଯେତିକି ଫାସିଲିଟି ମିଳୁଛି, ସେତିକି ତମେ ପଢ଼ନ୍ତ, ତମେ ଚାକିରି କରିଦିଅନ୍ତ। ମେନ୍ ହେଲା ତ ସେ ସାର୍ କାଲି କ'ଣ କହିଲେ? ସବୁ ଯେତେବେଳେ ଫେଲର ଟିଚରମାନଙ୍କ ଉପରେ ଆସେ, ସେଇଟା ମୁଁ ବି ଜାଣିଛି। କିନ୍ତୁ ଯଦି ପଚାର ଗୋଟିଏ ପ୍ରୋବ୍ଲେମ୍ କ'ଣ ବଡ଼ ପ୍ରୋବ୍ଲେମ୍, ସେଟା ତମମାନଙ୍କର ସିନସିୟରିଟି ଆଉ ରିଭିଜନ। ସତ କି ନାହିଁ? ତ କାଲି ସେ ପଚାର, ଯେଉଁମାନେ ଚିଫ୍ ଗେଷ୍ଟ ମାନେ ଆସୁଥିଲେ, ଆଜି ଚିଫ୍ ଗେଷ୍ଟ ଦେଖାଦେଲେ କି ସେମାନେ ଜାଣିଛି। କାଲି ସାର୍ ଆଜି ପଚାରିବେ କାହିଁ ଆମେ ଯିବା? ମୁଁ ମାନୁଛି କାହାର ଦେହ ଖରାପ ଥାଇପାରେ, କ'ଣ ଅଲଗା ଥାଇପାରେ, କାହା ଘର କାମ ଥାଇପାରେ, ମୁଁ ଜାଣିଛି କିଏ କ'ଣ କହିକି ଯାଇଛି କ'ଣ ନାହିଁ। କିନ୍ତୁ ଯେଉଁମାନେ ଆସୁନାହାନ୍ତି, କାଲି କେତେ ପିଲା ଥିଲେ, ଆଜି କେତେ ପିଲା ହେଇଗଲେ। ସେଇଥିପାଇଁ ମୁଁ ମାନେ ବେଶୀ ମାନେ ଇଣ୍ଟରେଷ୍ଟ ନେବାକୁ ଚାହୁଁନି। କାରଣ ୱାନ୍ସ ଗୋଟେ ଦିନ ଯଦି ମୁଁ ଏଠି ଶୋଧିଦେବି, ତା ପରଦିନ ପିଲା ଆସିବେ। ଏଇଠି ଲେଖିଥିଲ ନା? ଆମେ ଦେଖିଥିଲେ ବିନୋଦ କୁମାର ଶୁକ୍ଲା ରିସେଣ୍ଟଲି ପାସ୍ ଲେଖିଥିଲେ। କ'ଣ ସେ ଥିଲେ? କ'ଣ ଥିଲେ? ରାଇଟର ଥିଲେ, ଜ୍ଞାନପୀଠ ଆୱାର୍ଡ ଜିତିଛନ୍ତି ସିଏ। ସେ ଜ୍ଞାନପୀଠ ଆୱାର୍ଡ ୱିନର। ୟା ପୂର୍ବରୁ ଯୋଉ ଥିଲେ ସେ ହେଲେ ବିନୋଦ କୁମାର ଶୁକ୍ଲା। ଏବେ କାହାକୁ ମିଳିଛି? ଭୀରାମୁଥୁକୁ ମିଳିଛି ହେଲା। କିନ୍ତୁ ଆ ପୂର୍ବରୁ ଯିଏ ଥିଲେ ସେ ହେଲେ ବିନୋଦ କୁମାର ଶୁକ୍ଲା, ସେ ଜ୍ଞାନପୀଠ ଆୱାର୍ଡ ୱିନର। ମନେ ରଖ, ଜ୍ଞାନପୀଠ ଆୱାର୍ଡ ୱିନର ସିଏ। ବିନୋଦ କୁମାର ଶୁକ୍ଲା ଯେ ମରିଗଲେ, ସେ ହେଲେ ଜ୍ଞାନପୀଠ ଆୱାର୍ଡ ୱିନର, ରାଇଟର ସିଏ। ଆମେ ଆଉ ଜଣେ ପଢିଥିଲେ। ହଁ, ଛତିଶଗଡ଼। ମୁଁ ଜାଣିନି ଛତିଶଗଡ଼ କୋଉ ଡିଷ୍ଟ୍ରିକ୍ଟ, କୋଉ ଷ୍ଟେଟ୍ ଜାଣିନି।
ବିନୋଦ କୁମାର ଶୁକ୍ଲା ଜ୍ଞାନପୀଠ ଆୱାର୍ଡ ଆମେ ଲେଖିଥିଲେ ନା ରାଇଟର ବୋଲିକା, ସିଏ ହେଲେ ଜ୍ଞାନପୀଠ ଆୱାର୍ଡ ୱିନର। ଆମେ ଏଇଟା ଜାଣିଛ ତ, ଯୋଉ ଆମର ହେମନ୍ତ ସୋରେନଙ୍କ ବାପା ମରିଗଲେ ଥିଲେ ଶିବୁ ସୋରେନ, ଝାଡ଼ଖଣ୍ଡର ବର୍ତ୍ତମାନ ସିଏମ୍ କିଏ ଅଛନ୍ତି? ହେମନ୍ତ ସୋରେନ ଅଛନ୍ତି କି ନାହିଁ? ତାଙ୍କ ବାପା ମରିଯାଇଛନ୍ତି ନା ଶିବୁ ସୋରେନ, ନା ଜାଣିନ? ଶିବୁ ସୋରେନଙ୍କ ନାଁ ଶୁଣିଛ ନା ଶୁଣିନ?
ଶୁଣିଛି।
କ'ଣ ସେ ଥିଲେ? ସେ ସିଏମ୍ ଥିଲେ, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କ ପୁଅ ବର୍ତ୍ତମାନ ଅଛନ୍ତି ହେମନ୍ତ ସୋରେନ। ଜାଣିନ ଲେଖ, Shibu Soren, Shibu Soren, Shibu Soren recently passes away. ସେ ହେଲେ ପଲିଟିସିଆନ। ସେ ହେଲେ କ'ଣ? ପଲିଟିସିଆନ। କାହିଁ ଗଲେ ଶିବୁ ସୋରେନ ନା ୟାଙ୍କୁ ଏ ବର୍ଷ ପଦ୍ମଭୂଷଣ ମିଳିଛି। କଣ ମିଳିଛି? ଲେଖ ସେଇଠି ଶିବୁ ସୋରେନ ଯେ ଲେଖିଛ ତୀର ଲେଖ, ପଦ୍ମଭୂଷଣ ଏ ବର୍ଷ ମିଳିଛି। ପଦ୍ମଭୂଷଣ, ପଦ୍ମ ଆୱାର୍ଡ ଏ ବର୍ଷ କେତେ ଜଣ, ଟୋଟାଲ କେତେ ଲୋକଙ୍କୁ ମିଳିଛି? ପଦ୍ମ ଆୱାର୍ଡ ପୁରା ଟୋଟାଲ କେତେ ଜଣ ମିଳିଛି? 131। ଏଥିରୁ ପଦ୍ମ ବିଭୂଷଣ କେତେ ଜଣଙ୍କୁ ଥିଲା? କଣ କଣ ନା? ଧର୍ମେନ୍ଦ୍ର। ଧର୍ମେନ୍ଦ୍ର, ଶୁଣ ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ କହୁଛି। ଧର୍ମେନ୍ଦ୍ରକୁ ଯଦି ପଚାରିବ କାଲିକି, ସେ କହୁଛି ହି ମ୍ୟାନ୍ ଅଫ୍ ବଲିଉଡ। ମନେ ରଖ, ହି ମ୍ୟାନ୍ ଅଫ୍ ବଲିଉଡ ଯଦି କାହାକୁ କହୁଛି ହେଲେ ଧର୍ମେନ୍ଦ୍ର ପ୍ରଧାନ, ଏ ଧର୍ମେନ୍ଦ୍ର ସରି ଆମେ ଦେଓଲ, ବୁଝିପାରିଲେ କି ନାହିଁ? ସେ ହି ମ୍ୟାନ୍। ତାପରେ ନେକ୍ସଟ କେଟି ଥୋମାସ, ସେ କୋଉ ଫିଲ୍ଡ ସହିତ ଥିଲେ? Public affairs, very good. ଆଉ ତିନିରେ ହଁ, ସେ କୋଉ ଫିଲ୍ଡ ସହିତ ମୁକ୍ତ ଥିଲେ? ଆର୍ଟ। ଆଉ ଦୁଇ ଜଣ? ପି, ସେ କୋଉ ଫିଲ୍ଡ ସହିତ ମୁକ୍ତ ଥିଲେ? ପବ୍ଲିକ। ଆଉ ଜଣେ? ଅଚ୍ୟୁତାନନ୍ଦ। ପାଞ୍ଚ ଜଣ ଥିଲେ। ଆମ ଓଡ଼ିଶାରେ ପଦ୍ମଶ୍ରୀ କେତେ ଜଣ ମିଳିଛି? କଣ କଣ? ଜଣେ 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 ଜଣେ। ପ୍ରଥମେ କିଏ? ଚରଣ ହେମ୍ବ୍ରମ। କୋଉ ପାଇଁ? ଏ କୋଉଥିପାଇଁ? Literature, Santhali literature. Very very important. ଆମେ କହୁଛେ ସାନ୍ଥାଳୀ ଏ ବର୍ଷ ବହୁତ ଜାଗାରେ ଅଛି। ସାନ୍ଥାଳୀ ଲିଟରେଚର କାଲି ଆମେ ଇଣ୍ଟରନ୍ୟାସନାଲ ସାନ୍ଥାଳୀ କନଫରେନ୍ସ କୋଉଠି ହୋଷ୍ଟ ହେଇଥିଲା? ଦାର୍ଜିଲିଂ। ଆମର ଆମେ କାଲି କହୁଥିଲେ, ବର୍ତ୍ତମାନ ସାନ୍ଥାଳୀ ଲିଟରେଚର ଆମର ଗୋଟେ ଆମର କ'ଣ କନଷ୍ଟିଟ୍ୟୁସନ ରିଲିଜ ହେଲା। ସାନ୍ଥାଳୀ ସ୍କ୍ରିପ୍ଟ କ'ଣ ଥିଲା? ଓଲଚିକି। କିଏ ଡେଭଲପ କରିଥିଲେ? ପଣ୍ଡିତ ରଘୁନାଥ ମୁର୍ମୁ। 1925 ମସିହାରେ, ବର୍ତ୍ତମାନ 100 ବର୍ଷ ହେଲା, ବୁଝିପାରିଲେ କି? ଆର ବର୍ଷ 100ତମ ଜନ୍ମ ଜୟନ୍ତୀ ଆମର ସେଲିବ୍ରେସନ କରାଯାଇଥିଲା। ଆଉ କିଏ ଥିଲେ? ଚରଣ ହେମ୍ବ୍ରମ। ଆଉ ଜଣେ ଥିଲେ, ଜଣେ ପଣ୍ଡିତ ଥିଲେ, ମହେନ୍ଦ୍ର କୁମାର କ'ଣ ମିଶ୍ର, ଲିଟରେଚର ପାଇଁ। ଆଉ ଦୁଇ ଜଣ ଥିଲେ କ'ଣ? ସୀମାଞ୍ଚଳ ପାତ୍ର ଆଉ ଶରତ କୁମାର ପାତ୍ର। ଦୁଇ ଜଣ ପାତ୍ର ହେଲେ କ'ଣ? ଆର୍ଟ ପାଇଁ। ଆମେ ଦେଖିଲେ ପଦ୍ମଶ୍ରୀ ଦୁଇ ଜଣ କ୍ରିକେଟରକୁ ମିଳିଥିଲା। କାହା କାହାକୁ ମିଳିଥିଲା ପଦ୍ମଶ୍ରୀ? ଦୁଇ ଜଣ କ୍ରିକେଟରକୁ ମିଳିଥିଲା, କାହାକୁ ମିଳିଥିଲା ପଦ୍ମଶ୍ରୀ? ଦୁଇ ଜଣ କ୍ରିକେଟରକୁ ମିଳିଥିଲା, ତାଙ୍କ ନାଁ କ'ଣ କ'ଣ ଥିଲା? କ୍ରିକେଟର କିଏ କିଏ ଥିଲେ? କିଏ? ହଁ, ଠିକ କହୁଛୁ ବା, କହୁନୁ। ଆଉ କିଏ? ରୋହିତ ଶର୍ମା। ହରମନପ୍ରୀତ କୌର ଆଉ ରୋହିତ ଶର୍ମାଙ୍କୁ ମିଳିଥିଲା। ଏଇଟା ମନେ ରଖିଥା। ଆମର ଆର୍ ମାଧବନକୁ ବି ଆର୍ଟ କ୍ଷେତ୍ରରେ ମିଳିଛି ମାତ୍ର ପଦ୍ମଶ୍ରୀ ମିଳିଛି ମାଧବନକୁ। ବର୍ତ୍ତମାନ ଆମର ତାକୁ ବି ପଦ୍ମଶ୍ରୀ ମିଳିଛି ଆମର କୋଉଠି? ଆର୍ଟ କ୍ଷେତ୍ରରେ। ହେଲା, ଏବେ ଦେଖିଲେ କ'ଣ? ଶିବୁ ସୋରେନଙ୍କୁ ମିଳିଛି ପଦ୍ମଭୂଷଣ। ପଦ୍ମଭୂଷଣ ଆଉ ଜଣଙ୍କୁ ମିଳିଛି। ସେ ଲେଖ, ଯୋଉ ପଦ୍ମଭୂଷଣ ଯୋଉଠି ଲେଖିଲ, ଯୋଉଠି ପଦ୍ମଭୂଷଣ ଲେଖିଛ, ସେଇଠି ପୁଣି ତିନି ଜଣ ଲେଖ, ଦି ଜଣ ମିଳିଛି। ଉଦୟ କୋଟାକ, ଉଦୟ କୋଟାକ, ଉଦୟ କୋଟାକ। ଇଏ କିଏ? ଏ ଯୋଉ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଦେଖୁଛ, ତାର ଫାଇନାଲ ଆମେ ଇଏ ପଢିଥିଲେ। ଆଉ ଆକୁ ଆପଏଣ୍ଟମେଣ୍ଟ ମିଳିଛି। ଏ କୋଉଥିରେ ଆପଏଣ୍ଟମେଣ୍ଟ ମିଳିଛି? ଗିଫ୍ଟ ସିଟିର ଇଏ ବର୍ତ୍ତମାନ ଚେୟାରପର୍ସନ ହେଇଛି, ପଢିଥିଲେ କି ନାଇଁ? ବର୍ତ୍ତମାନ ଯୋଉ ଗୁଜୁରାଟ ଗିଫ୍ଟ ସିଟି ଅଛି, ତାର ଚେୟାରପର୍ସନ ହେଇଛି ଉଦୟ କୋଟାକ। ଦେଖ, ଏମିତି ଲିଙ୍କ ହୁଏ, ଏମିତି ରିଭିଜନ ହୁଏ। ଗୋଟେ ଜିନିଷକୁ ଧରିଲା ମାନେ ତା ଚାରିପାଖେ ତମେ ଯେତେ ଜିନିଷ ଅଛି ତମ ମାଇଣ୍ଡକୁ ଆସିବା ଦରକାର। ଉଦୟ କୋଟାକ କହିଲେ ମୁଁ ଜାଣିଲି କି ବର୍ତ୍ତମାନ ପଦ୍ମଭୂଷଣ ମିଳିଛି, ମୋତେ ସାଙ୍ଗେ ସାଙ୍ଗେ ମନେ ରଖିବା ଦରକାର କି ସେ ଗିଫ୍ଟ ସିଟି ହୋଇଥିଲା, ତାର ବର୍ତ୍ତମାନ ଚେୟାରପର୍ସନ ସେ ଅଛନ୍ତି ଉଦୟ କୋଟାକ। ଆଉ କାହାକୁ ମିଳିଛି ଦେଖ, ଅଲକା ୟାଗ୍ନିକ, ସିଙ୍ଗର ଯିଏ ଅଛନ୍ତି ଅଲକା ୟାଗ୍ନିକ, ତାଙ୍କୁ ମିଳିଛି ପଦ୍ମଭୂଷଣ। ମନେ ରଖିଥା, ଯୋଉଟା ନାଁଟି ମନେ ରହୁଛି ସେଠି ଲେଖିଥା, ଯଦି ନ ଜାଣିଛ ସେଠି ନୋଟ୍ କରି ଲେଖ। ମାଧବନକୁ ବି, ଆର୍ ମାଧବନକୁ ବି ପଦ୍ମଶ୍ରୀ ମିଳିଛି ବୋଲି ଲେଖ। ଅଲକା ୟାଗ୍ନିକ ଆମର ସିଙ୍ଗର ଅଛନ୍ତି ଯିଏ ଆଗକୁ ଗାଆନ୍ତି 90sରେ, YAGNIN।
ଆଉ ଗୋଟେ।
ଆକୁ ଲେଖିଲ ତ? ଆର୍ ମାଧବନକୁ ମିଳିଛି ପଦ୍ମଶ୍ରୀ। ମାଧବନ ଏଠି ଦେଖିଛ, ଯୋଉ ରକେଟ ଥାମ୍ପି ନାରାୟଣ ଫେରିছে ଏବେ ଯୋଉ ଏଥିରେ ଆମର ଯୋଉ ଅଜିତ ଡୋଭାଲ ରୋଲ କରିଛନ୍ତି ଏଥିରେ, କୋଉଥିରେ? ପଦ୍ମଭୂଷଣ। ହଁ, ମାଧବନକୁ ମିଳିଛି ପଦ୍ମଶ୍ରୀ। ଠିକ ଲେଖୁଛ ତ ନା ମୁଁ ଲେଖିଦେବି ଏଠି? ମାଧବନକୁ କଣ ମିଳିଛି? ମାଧବନକୁ ମିଳିଛି ପଦ୍ମଶ୍ରୀ। ଅଲଗା କାହାକୁ ମିଳିଛି? ଆଉ ଉଦୟ କୋଟାକୁ ମିଳିଛି ଭୂଷଣ, ବାସ୍। ଆଉ ଶିବୁ ସୋରେନ। ବୁକର ପ୍ରାଇଜ କାହାକୁ ମିଳିଲା? ବୁକର ପ୍ରାଇଜ ଡେଭିଡ ଜେଲେ। ଏସ୍ ଲାଗିବନି। କୋଉ ବହି ପାଇଁ? ଡାର୍କ ବହି ପାଇଁ। ଖାଲି ଡେଭିଡ ମନେ ରଖ, ବୁଝିପାରିଲ କି ନାହିଁ? ଆମେ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ ବାନୁ ମୁସ୍ତାକ, ହାର୍ଟ ଲ୍ୟାମ୍ପ, ବୁଝିପାରିଲ କି ନାହିଁ? ଭେରି ଭେରି ଇମ୍ପୋର୍ଟାଣ୍ଟ ସେଇଟା। ମତେ ଆମେ ପଢିଥିଲେ କହିଲ, ମତେ ନୋବେଲ ପିସ୍ ପ୍ରାଇଜ କାହାକୁ ମିଳିଛି? ହାତରେ ରଖିବ। ନୋବେଲ ପିସ୍ ପ୍ରାଇଜ କାହାକୁ ମିଳିଛି? ନୋବେଲ ପିସ୍ ପ୍ରାଇଜ, ହଁ, ରମେଶ କହ, ଠିଆ ହେଇକି କହିଦେ। ଗ୍ରାସିଆ ମାସେଲକୁ ନୋବେଲ ପିସ୍ ପ୍ରାଇଜ ମିଳିଛି? ଆଁ, ଫିଫା ପିସ୍ ପ୍ରାଇଜ ହେଲା ଡୋନାଲ୍ଡ ଟ୍ରମ୍ପ। ସେ ଗୋଟେ
ମାରିଆ ମାଚ କୋଶ୍ଚିନ୍।
ମୁଁ କହୁଛି ନୋବେଲ ପିସ୍ ପ୍ରାଇଜ କାହାକୁ ମିଳିଛି? ନୋବେଲ ପିସ୍ ପ୍ରାଇଜ। ହଁ, ଅର୍ଜୁନ, ଭେରି ଗୁଡ୍। ଯାଉ, ଅର୍ଜୁନ ଆଜି ପଢିକି ଆସିଛି। ବର୍ତ୍ତମାନ ଦେଖ, ଫିଫା ସେ କହିଲାଠୁ ଫିଫାର ମୋର ଦି ତିନିଟା ଟର୍ମ ମନେ ପଡ଼ିଲା। କଣ ମନେ ପଡ଼ିଲା? ଫିଫା ପିସ୍ ପ୍ରାଇଜ କାହାକୁ ମିଳିଛି? ଫିଫା 2026 ୱାର୍ଲଡ କପ୍ କୋଉଠି ହୋଷ୍ଟ ହବ? ର, ତମେ କିଏ କଣ ଝିଅ ପିଲା କହ ତମେ। ୟୁଏସଏ, ମେକ୍ସିକୋ। ତାର ତିନିଟାକ ମାସ୍କଟ ଥିଲା, ସେ ତିନିଟା ମନେ ରଖିବାକୁ ଚେଷ୍ଟା କରିବ, ବୁଝିପାରିଲେ ନା? ଇଗଲ କାହାର? ୟୁଏସଏ। କାହାର କଣ ଥିଲା? ମେକ୍ସିକୋ କଣ ଥିଲା? ଜାଗୁଆର। କାନାଡାର?
Bald eagle. Bald eagle.
ବାସ୍, ଯାହା ବି ମନେ ରଖିବ ହେଲା। ହଁ, ମତେ କାହିଁ କହୁଛି ନୋବେଲ ପିସ୍ ପ୍ରାଇଜ ଏଟା ମନେ ରଖ, କାରଣ ନୋବେଲ ପିସ୍ ପ୍ରାଇଜ ନେଇକି ଡୋନାଲ୍ଡ ଟ୍ରମ୍ପ ମାନେ ହ୍ୟାଣ୍ଡ ଓଭର କରିଦେଲେ ନା, ତ ଏଇଟା ସେଥିପାଇଁ ନୋବେଲ ପିସ୍ ପ୍ରାଇଜ ମନେ ରଖିବାକୁ ଚେଷ୍ଟା କର। ବୁଝା ପଡୁଛି କି ନାହିଁ? ଯୋଉ ଜିନିଷ ନ୍ୟୁଜରେ ଅଛି, ତମେ ତାକୁ ରିଭର୍ସ ଇଞ୍ଜିନିୟରିଂ ମନେ ରଖିବାକୁ ପଡ଼ିବ ତମକୁ। ଆମେ ଦେଖିଥିଲେ ଆମର ଓଡ଼ିଆ ଫିଲ୍ମ କୋଉଟାକୁ 71st national award ମିଳିଥିଲା? ହାତ ରଖିବ, ଏ କହିବନି। 71st national award ବର୍ତ୍ତମାନ ଆମର ଲାଟେଷ୍ଟ କୋଉ ଫିଲ୍ମକୁ ମିଳିଛି ନ୍ୟାସନାଲ ଆୱାର୍ଡ? ନ୍ୟାସନାଲ ଆୱାର୍ଡ କୋଉ ଲାଟେଷ୍ଟ? ଜ୍ୟୋତି, ନ୍ୟାସନାଲ ଆୱାର୍ଡ ବର୍ତ୍ତମାନ ଆମର କୋଉ ଓଡ଼ିଆ ଫିଲ୍ମକୁ ବର୍ତ୍ତମାନ ମିଳିଛି ରିସେଣ୍ଟ? ପୁଷ୍କରା। ପୁଷ୍କରାକୁ ମିଳିଛି ନା? ତା ପୂର୍ବରୁ ଦମନକୁ ମିଳିଥିଲା, ତା ପୂର୍ବରୁ ମିଳିଥିଲା ପ୍ରତୀକ୍ଷାକୁ। ପ୍ରତୀକ୍ଷା ଫିଲ୍ମ ବଢ଼ିଆ ଥିଲା। ତାପରେ ମିଳିଲା ଦମନକୁ, ଦମନ ପରେ ମିଳିଛି ପୁଷ୍କରାକୁ। ସେ ଲେଖ, ହେଡିଂ ଦିଅ, 71st national award, ଯୋଉଟାକି ଲାଟେଷ୍ଟ, ତାପରେ କିଛି ଆସିନି। 71st National Film Award, 71st National Film Award, 71st National Film Award। ମତେ କହିବ, ଇଣ୍ଡିଆରୁ କୋଉ ଫିଲ୍ମ ଓସ୍କାର ପାଇଁ ଆମର ଇଣ୍ଟରନ୍ୟାସନାଲ ଫିଚର ଫିଲ୍ମ ଭାବରେ ନୋମିନେଟ୍ ହେଇଥିଲା, ମାନେ ଯାଇଥିଲା, ସର୍ଟ ଲିଷ୍ଟ ହେଇଥିଲା? ଇଣ୍ଡିଆରୁ କୋଉ ଫିଲ୍ମ ଆମର ଇଣ୍ଟରନ୍ୟାସନାଲ ଫିଚର ଫିଲ୍ମ ପାଇଁ ସର୍ଟ ଲିଷ୍ଟ ହେଇଥିଲା? କ'ଣ ରେ, ଏପଟେ ତୁମେ କେହି କହିବ ନା? ପିଙ୍କି, କ'ଣ ରେ, 24 ଘଣ୍ଟା ପାଠ ପଢୁଥିଲୁ, କହ। ଦେଖ, ଏ ବର୍ଷ ପଢିକି ଆସୁଛୁ, ଦେଖ ଆଜି କେତେ ପଢିକି ଆସିଛୁ, ନ କହିବୁ କେମିତି ହବ? ଆଁ, କିଏ ରେ? ଲେଖିକି ପଢୁନୁ ନା, ତମେ ଡିସ୍କସନ୍ କରିକି ପଢ। କିଏ ରେ ଜ୍ୟୋତି, ପଢୁନୁ କିଛି? କିଏ ରେ? ହୋମ୍ ବାଉଣ୍ଡ। ଆମେ ପଢିଥିଲେ ଓସ୍କାର ପାଇଁ ଆଉ ଗୋଟେ ସର୍ଟ ଫିଲ୍ମ ନୋମିନେଟ୍ ହେଇଥିଲା, ଇଣ୍ଡିଆନ ପ୍ରଡ୍ୟୁସ, ଓଡ଼ିଶାର ପ୍ରଡ୍ୟୁସର ପ୍ରଡ୍ୟୁସ କରିଥିଲେ, ତା ନାଁ କ'ଣ? ଓଡ଼ିଶାର ପ୍ରଡ୍ୟୁସର ପ୍ରଡ୍ୟୁସ କରିଥିଲେ ଆମର, ସେ ଗୋଟେ ନୋମିନେଟ୍ ହେଇଥିଲା। ରମେଶ, କ'ଣ ନାମ ନୋଟ୍ କରିଦେଉଛୁ ଏ ସ୍ୱପ୍ନା? କିଏ ରେ? ସେ ଫିଲ୍ମ ନାଁ କ'ଣ? ଓଡ଼ିଆ ପ୍ରଡ୍ୟୁସର ପ୍ରଡ୍ୟୁସ କରିଥିଲା ଫିଲ୍ମ କି ସେ ଆମର ନୋମିନେଟ୍ ହେଇଥିଲେ। କିଏ ରେ? କିଏ ରେ ସେ? କେମିତି କିଏ ରେ ବିଜୁ? ଆ ଠିକ କହୁଛୁ, ପାପା ବୁକା। ଅକ୍ଷୟ କୁମାର ପରିଜାଙ୍କର ପ୍ରଡକ୍ସନରେ ହେଇଥିଲା ଆମର ପାପା ବୁକା, ପାପୁଆ ନ୍ୟୁଗିନି ଫିଲ୍ମରୁ ସର୍ଟଲିଷ୍ଟ ହେଇଥିଲା। ମନେ ରଖ, ପାପା ବୁକା। ଆମର best supporter actor, best supporter actor in Oscar male, Basu. Best supporting actor in male Oscar କାହାକୁ ମିଳିଥିଲା? ଜଗଦୀଶ। Best supporting actor Soumya. କିଏ ରେ? ମାଇକେଲ। ସିଏ ହେଲା ଆକ୍ଟର ବି ଜୋର୍ଡାନ, ମାଇକେଲ ବି ଜୋର୍ଡାନ। ମୁଁ କହିଦଉଛି, best supporting actor, supporting actor.
କ'ଣ ଗୋଟେ ପେନ୍?
ହଁ, ପେନ୍, ଭେରି ଗୁଡ୍।
ସେନ୍ ପେନ୍। ହଁ, ବାସ୍ ସେଇ ଜିନିଷ କିଛି ନା କିଛି ମନେ ରଖିଲା ନା କି ମନେ ରହିଯିବ, ତୁମେ ଦେଖିଲେ ଅପସନ୍ କହିଦବ। ବେଷ୍ଟ ଆକ୍ଟ୍ରେସ୍ ଜେସି। ସେ ଏଥିରେ ବି ଥିଲେ, ବାଫ୍ଟାରେ ବି ଥିଲେ, ଥିଲେ କି ନାହିଁ? ବାଫ୍ଟାରେ ଗୋଟେ ଆମ ଓଡ଼ିଶା, ଓଡ଼ିଆ ଇଣ୍ଡିଆନ ଫିଲ୍ମ କି ଆୱାର୍ଡ ମିଳିଥିଲା, ତା ନାଁ କ'ଣ ଥିଲା? ବୁଙ୍ଗ। ତା ଡିରେକ୍ଟର କିଏ ଥିଲେ? ହାତ ରଖିବ। ବୁଙ୍ଗର ଡିରେକ୍ଟର କିଏ ଥିଲେ? ବୁଙ୍ଗର ଡିରେକ୍ଟର କିଏ ଥିଲେ? ବୁଙ୍ଗର ଡିରେକ୍ଟର କିଏ ଥିଲେ? ହଁ, ଲକ୍ଷ୍ମୀ ପ୍ରିୟା। କିଏ ପ୍ରଡ୍ୟୁସର ଥିଲେ? Farhan Akhtar. Best film in Oscar କିଏ? One Battle After. Best director Paul Thomas Anderson. ତାରି ୱାନ୍ ବ୍ୟାଟଲ ଆଫ୍ଟର ଆନାଦର। କେବଳ ହିରୋ କହିଥିଲେ ଅଲଗା ଥିଲା। ହେଲା, କିଏ ଥିଲା? ମାଇକେଲ ବି ଜୋର୍ଡାନ। କୋଉ ଫିଲ୍ମ? ସିନର। ଲେଖ ଲେଖ। Best feature film, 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 FEATURE, feature film, Twelfth Fail, Twelfth Fail, Twelfth Fail. Best actor, best actor, best actor Shahrukh Khan. Best actor Shahrukh Khan, Shahrukh Khan for film Jawan. ସେ ଲେଖ, ବ୍ରାକେଟ ଲେଖ ଜୱାନ, ଜୱାନ, ଜୱାନ। ପ୍ଲସ୍ ଦି ଜଣ ମିଳିଥିଲା, plus Vikrant Massey, plus Vikrant Massey Twelfth Fail ପାଇଁ। Vikrant Massey, Massey, Vikrant Massey ଆମର ଟୁଏଲ୍ଥ ଫେଲ୍ ପାଇଁ, ଆଉ ଶାହରୁଖ ମିଳିଥିଲା ଯବାନ ଫିଲ୍ମ ପାଇଁ। ଦି ଜଣଙ୍କୁ ସେୟାର କରିଥିଲେ। Best actress, best actress, best actress Rani Mukherjee. Best actress Rani Mukherjee, Mistress Chatterjee versus Norway film. Best actress Rani Mukherjee, Mistress Chatterjee versus Norway, Mistress Chatterjee versus Norway. ଦେଖିଲ? ନେକ୍ସଟ ଦେଖ, ବେଷ୍ଟ ଡିରେକ୍ଟର। ପରେ ଏ ପୁରା ଗରମ ଲାଗୁଛି ରୁମ୍ ପୁରା। ବେଷ୍ଟ ଡିରେକ୍ଟର ଏଠି ଅନ୍ କର। ସମସ୍ତେ ଏତେ ପିଲା ବସିଛ, କିଛି ଝରକା ଫରକା ବନ୍ଦ ହେଲେ ମରିଯିବ ଭିତରେ ସଫୋକେସନ। କିଛି ଥଣ୍ଡା ଲାଗୁଛି, ଗରମ ଲାଗୁଛି ଖାଲି। ବେଷ୍ଟ ଡିରେକ୍ଟର ଲେଖ, best director, best director Sudipta Sen. Best director Sudipta Sen. କୋଉ film? Kerala Story, Kerala Story. Best director Sudipta Sen for Kerala Story. ଲେଖ, ନେକ୍ସଟ ଲେଖ, best popular film, best popular film, best popular film for providing best popular film for providing wholesome entertainment, wholesome ପୁରା overall wholesome entertainment. Best popular film for providing wholesome entertainment, wholesome entertainment, Rocky और रानी की प्रेम कहानी, Rocky और रानी की प्रेम कहानी। କୋଉ କାଟାଗୋରୀ ପଚାରୁଛି ଦେଖିକି ପରୀକ୍ଷା ଏକ୍ଜାମ ପଡ଼ିଲା ଆଗ ମାରିବ। ମନ ଇଚ୍ଛା ସେ କଥା ତ ବେଷ୍ଟ ମାନେ ଯଦି popular film for wholesome entertainment ତମେ ମାରିଦେବ ନା କ'ଣ ନା ଆମର ଟୁଏଲ୍ଥ ଫେଲ୍। ବୁଝିପାରିଲ କି ନାହିଁ? କୋଉ କାଟାଗୋରୀ ପଚାରୁଛି ତାକୁ ଦେଖିବ, ବୁଝିବ, କୋଶ୍ଚିନ୍ ତାକୁ ବୁଝିବ, ତାପରେ ମାରିବ। ଏ ସିଲି ମିଷ୍ଟେକ୍ ବିଲକୁଲ କରିବନି, କାରଣ କଷ୍ଟଲି ପଡ଼ିଯିବ। ନେକ୍ସଟ ଲେଖ ତାପରେ ଦାଦା ସାହେବ ଫାଲକେ ଆୱାର୍ଡ, ଦାଦା ସାହେବ ଫାଲକେ ଆୱାର୍ଡ ଆମର ଇଣ୍ଡିଆ ସିନେମାର ସବୁଠୁ ବଡ଼ ଆୱାର୍ଡ ଦାଦା ସାହେବ ଫାଲକେ ଆୱାର୍ଡ। ବାକି ଲେଖ 71st, 71ତମ, 71st କାହାକୁ ମିଳିଛି ଲେଖ। ମୋହନଲାଲ, ମୋହନଲାଲ, ଏ ମାଲାୟାଲମ ଆକ୍ଟର ମୋହନଲାଲ। ୟା ପୂର୍ବରୁ 70ତମ ମିଳିଥିଲା ମିଥୁନକୁ, ମିଥୁନ ଚକ୍ରବର୍ତ୍ତୀ ମିଳିଥିଲା ତା ପୂର୍ବରୁ। ସେଟା ଲେଖିବ 70ତମ, 70th ଲେଖିକି ଲେଖ ମିଥୁନ ଚକ୍ରବର୍ତ୍ତୀ। ନେକ୍ସଟ ଲେଖ 28th National E-Governance Summit, 28th National E-Governance Summit, 28th National E-Governance Summit held in Visakhapatnam, held in Visakhapatnam. ଯାହା ପଚାର ଶିଖେଇବ। Who is elected as new Prime Minister of Thailand? Who is elected as new Prime Minister of Thailand? Very very important topic. Recently elected ହେଇଛନ୍ତି ନା, ତାଙ୍କର ବର୍ତ୍ତମାନ ନ୍ୟୁଜ୍ରେ ଅଛି। Who is elected as new Prime Minister of Thailand? କଣ ରେ, କଣ ରେ ପଢିଥିଲୁ? ଆଉ ମନେ ପାଇଁ ପଢୁନୁ କିରେ? ପଢିଥିଲୁ, ମନେ ପଡୁନି କିଏ ରେ? ବିଜୁ କିଏ? ରମେଶ? ହଁ, ଅନୁତିନ। ଆମର World Environment Forest Day, World Forest Day କେବେ? 21st March. କ'ଣ ଥିଲା ଥିମ୍? କ'ଣ ଥିଲା? Forest and economics. World Water Day 22 March. କ'ଣ ଥିମ୍ ଥିଲା? Water and gender. World Day for Glacier Preservation କେବେ ଥିଲା? 21st March. କୋଉ କଣ୍ଟ୍ରି ଗୋଟେ first country to lose all its glacier? ଭେନେଜୁଏଲାର ପ୍ରେସିଡେଣ୍ଟଙ୍କ ନାଁ କ'ଣ, ଯାହାକୁ ବର୍ତ୍ତମାନ କ୍ୟାପଚର କରାଇକି ନିଆଯାଇଛି? ଭେନେଜୁଏଲା ପ୍ରେସିଡେଣ୍ଟଙ୍କ ନାଁ କ'ଣ ଥିଲା, ଯାହାକୁ ବର୍ତ୍ତମାନ ଆମେରିକା କ୍ୟାପଚର କରିଛି? କେତେ ଥର ଆମେ ଡିସ୍କସନ କରିଛେ, କୁହ। ହଁ, କହ। ହଁ, ବଢ଼ିଲୁ। ନିକୋଲସ୍ ମାଦୁରୋ। ଦେଖ, ଟିକେ କହିଦେଲେ ବି ନା ତମେ ଅପସନ୍ ଦେଖିଲେ ମାରିଦବ। ମୁଁ କହିବାର ମିନିଂ ହେଲା ସେଇଆ। ତମେ ମୁଁ କହୁନି ପୁରା ତା ନାଁ ପ୍ରୋନାଉନ୍ସିଏସନ ସହିତ ମତେ କୁହ। ତା ନାଁ କ'ଣ ସେମାନେ ପ୍ରୋନାଉନ୍ସ ଆମେ ବି ଜାଣିନେ। ଆମେ କହୁଛେ ନିକୋଲସ୍ ମାଦୁରୋ, ସେ ବି ଆଉ ଅଲଗା କିଛି ପ୍ରୋନାଉନ୍ସ। କିନ୍ତୁ ମୋର କାମ ହେଲା କି ତମେ ଟିକେ ଖାଲି ଶୁଣିଥିଲେ ତମେ ନାଁଟା ଡିକ୍ ମାରିଦେବ। ତା ପାଇଁ ଗୋଟେ ଅପରେସନ ଲଞ୍ଚ କରିଥିଲା ୟୁଏସ୍, ତା ନାଁ କ'ଣ ଥିଲା? ଭେନେଜୁଏଲା ପରେ ୟୁଏସ୍ ଗୋଟେ ଅପରେସନ ଲଞ୍ଚ କରିଥିଲା, ତା ନାଁ କ'ଣ ଥିଲା? ଅପରେସନ ଆବସଲ୍ୟୁଟ ରିଜଲ୍ଭ। ତାଙ୍କର ବର୍ତ୍ତମାନ ଆମର ଯେ ଆକ୍ଟିଂ ପ୍ରେସିଡେଣ୍ଟ, ତାଙ୍କ ନାଁ କ'ଣ? ଆକ୍ଟିଂ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାଁ କ'ଣ? ଆକ୍ଟିଂ ପ୍ରେସିଡେଣ୍ଟ ଅଛନ୍ତି ଡେଲସି ରଡ୍ରିଗେଜ, ଡେଲସି ରଡ୍ରିଗେଜ। ଆଉ ଯାହାକୁ ପିସ୍ ପ୍ରାଇଜ ମିଳିଥିଲା ସିଏ ଭେନେଜୁଏଲାର, ତା ନାଁ ପୁଣି କ'ଣ ଥିଲା? ଆଉ ଥରେ କୁହ, ଯୋଉମାନେ ନ ଜାଣିଛ ବାରମ୍ବାର କହିଲେ ମନେ ରହିବ।
Maria.
First LPG ATM କୋଉଠି? ଗୁରୁଗ୍ରାମ। ବର୍ତ୍ତମାନ ଆମର ମୁଁ ଯାହା କିଛି ଶିଖେଇବ, ଇଣ୍ଡିଗୋର ସିଇଓ ଜଣେ ଥିଲେ, ସେ ବର୍ତ୍ତମାନ ଇସ୍ତଫା ଦେଇଦେଲେ, ତାଙ୍କ ନାଁ କ'ଣ? ବର୍ତ୍ତମାନ ଇଣ୍ଟରିମ୍ ସିଇଓ କିଏ ଇଲେକ୍ଟ ହେଇଛନ୍ତି? ଇଣ୍ଡିଗୋର ଜଣେ ସିଇଓ ଥିଲେ, ସେ ବର୍ତ୍ତମାନ ତାଙ୍କର ରିଜାଇନ୍ ଦେଇଦେଇଛନ୍ତି। ବର୍ତ୍ତମାନ ଇଣ୍ଡିଗୋ ଯୋଉ କ୍ରାଇସିସ୍ ହେଲା ପରେ ବର୍ତ୍ତମାନ ନୂଆ ଆମର ସିଇଓ, ତାଙ୍କ ନାଁ କ'ଣ? ଦୁତିକା।
Interim Rahul.
Rahul Bhatia. ଯିଏ ଥିଲେ ସେ ରିଜାଇନ୍ କଲେ, ତାଙ୍କ ନାଁ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ। କାରଣ
Peter.
Peter Elbers. ଆମର ବର୍ତ୍ତମାନ University of Chicago Alumni Award କୋଉ ଇକୋନୋମିଷ୍ଟ ମିଳିଛି? ଫାର୍ଷ୍ଟ ଇଣ୍ଡିଆନ ଇକୋନୋମିଷ୍ଟ ତାଙ୍କୁ ପାଇଥିଲେ। ଇଣ୍ଡିଆନ କାଲି କହିଥିଲେ, ସେ ବହୁତ ଭଲ ଇକୋନୋମିଷ୍ଟ। ତାଙ୍କୁ ତମେ ଯେତେବେଳେ 2021 ମସିହା ଦେଖିଥାନ୍ତ, ସେ ଯେତେବେଳେ ଇକୋନୋମିକ୍ସ ପ୍ରେଜେଣ୍ଟ କରୁଥିଲେ 21-22 ମସିହାରେ, ଏମିତି ମାନେ ବହୁତ ଭଲ, ଲୋକମାନେ ତାଙ୍କୁ ବହୁତ ମାନେ ଜେନେରାଲ ଟର୍ମ କହିକି ସେ ଲୋକମାନଙ୍କୁ ବୁଝାଉଥିଲେ। ସେ ଆମ ଚିଫ୍ ଇକୋନୋମିକ ଆଡଭାଇଜର ଥିଲେ। କ'ଣ? କେ ଭି ସୁବ୍ରମଣ୍ୟମ। ବହୁତ ବଢ଼ିଆ ଇକୋନୋମିଷ୍ଟ। ମୋତେ ମାନେ ଯେତେ ଆଜି ମଧ୍ୟ ଅଛନ୍ତି, ଇଏ ତ ନାଗେଶ୍ୱର କିଛି ନୁହଁ। ଏମିତି ମାନେ ସେ କ୍ରିକେଟକୁ ନେଇ କେମିତି ନିଜର ମାନେ ବୁଝାଉଥିଲେ ଇକୋନୋମିଷ୍ଟ। ଯେତେବେଳେ ମୁଁ ଦିଲ୍ଲୀ ଥିଲାବେଳେ ବଢ଼ିଆ ବୁଝାଉଥିଲେ। ମାନେ ଏ ଥିଲେ ଚିଫ୍ ଇକୋନୋମିକ ଆଡଭାଇଜର ଥିଲେ ଆମର ପ୍ରାଇମ୍ ମିନିଷ୍ଟର, ପୁରା ୟଙ୍ଗ ଥିଲେ ତଳେ। ଆମର ବର୍ତ୍ତମାନ ସେନ୍ସସ୍ ପାଇଁ ବ୍ରାଣ୍ଡ ଆମ୍ବାସଡର କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏ ବର୍ଷର କୋଶ୍ଚିନ୍ ଥିବା କୋଶ୍ଚିନ୍ କୋଉ ନା କୋଉ ଏକ୍ଜାମରେ ପାଇବା ପାଇଁ ପାଇବ। ସୌମ୍ୟା। ସୁଦର୍ଶନ ପଟ୍ଟନାୟକ। ଆମର ମାସ୍କଟ ଆମର କ'ଣ ଅଛି? ଆମର ସେନ୍ସସ୍ ପାଇଁ ମାସ୍କଟ କ'ଣ ଅନଭିଲ୍ କରାଯାଇଛି? ମାସ୍କଟ ତା ନାଁ କ'ଣ? ଜଗଦୀଶ, ମାସ୍କଟ କ'ଣ? ସେନ୍ସସ୍ ପାଇଁ ଯେଉଁ ମାସ୍କଟ ତା ନାଁ କ'ଣ? ସେନ୍ସସ୍ର ମାସ୍କଟ ନାଁ କ'ଣ? ରମେଶ। ପ୍ରଗତି ବିକାଶ, ଭେରି ଗୁଡ୍। ପ୍ରଗତି ଆଉ ବିକାଶ। ଇଣ୍ଡିଆର ଆମର ଯେଉଁ ଅଛନ୍ତି ସେନ୍ସସ୍ ଡିରେକ୍ଟର ଓଡ଼ିଶାର, ତାଙ୍କ ନାଁ କ'ଣ? ଓଡ଼ିଶା ସେନ୍ସସ୍ ଡିରେକ୍ଟର ତାଙ୍କ ନାଁ କ'ଣ? ଓଡ଼ିଶାର ସେନ୍ସସ୍ ଡିରେକ୍ଟର ତାଙ୍କ ନାଁ କ'ଣ? କ'ଣ ରେ? କ'ଣ ରେ? କ'ଣ ରେ? କ'ଣ ଆଶିଷ? କ'ଣ ହେଇଛି? ସ୍ୱପ୍ନା? ନିଖିଲ ପବନ କଲ୍ୟାଣ। କେତେ ଥର କହିବି? ନିଖିଲ ପବନ କଲ୍ୟାଣ। ପବନ କଲ୍ୟାଣ ନାଁ ପଡ଼ିଲା। ପବନ କଲ୍ୟାଣ କୋଉଟା ବର୍ତ୍ତମାନ ଆୱାର୍ଡ ଦିଆହେଇଥିଲା ମାର୍ଶାଲ ଆର୍ଟ ପାଇଁ, ମିଳିଛି କି ନାହିଁ? ଜାପାନରୁ ପଢିଥିଲେ କି ନାହିଁ? ଜୁଜୁତ୍ସୁ ଆର୍ଟ କରୁଥିଲେ ସେମାନେ, ଆର୍ଟ ନା, କିନ୍ତୁ ତାଙ୍କୁ ଆୱାର୍ଡ ମିଳିଛି। ଆମର ବର୍ତ୍ତମାନ ହଁ ଫିଫାରୁ ମନେ ପଡ଼ିଲା ଗୋଟେ ଜିନିଷ ଆଣିଥିଲି। ଫିଫା କୋଉ ପ୍ଲାଟଫର୍ମ ସହିତ ଟାଇ ଅପ୍ କରିଛି ବର୍ତ୍ତମାନ 2024 ୱାର୍ଲଡ କପ୍ ପାଇଁ? ୟୁଟ୍ୟୁବ। ଆମେ ପଢିଥିଲେ ରିସା, ଏ ଜିନିଷ କ'ଣ ପାଇଁ ହେଇଛି? ରିସା ଟ୍ରାଇବାଲ କ୍ରାଫ୍ଟସ ଆଉ ଟ୍ରାଇବାଲ ମାନଙ୍କର ଇନକମ୍ କେମିତି ବଢ଼ିପାରିବ ସେଥିପାଇଁ ହେଇଛି। ଆମର ବର୍ତ୍ତମାନ ଏନସିବିସିର ଚେୟାରପର୍ସନ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି? National Commission for Backward Classes. Sadhvi Niranjan Jyoti. ମତେ ବର୍ତ୍ତମାନ କୁହ, ଏକଲବ୍ୟ ପୁରସ୍କାର କାହାକୁ ମିଳିଛି? ହାତ ଟେକିବ। ଏକଲବ୍ୟ ପୁରସ୍କାର 2025ରେ କାହାକୁ ମିଳିଛି? ଏକଲବ୍ୟ ପୁରସ୍କାର 2025ରେ କାହାକୁ ମିଳିଛି? କାଲି କିଏ କହିଥିଲା କହିବି କି? ସେ କହିଥିଲା ଶ୍ୱେତାପର୍ଣ୍ଣା। ହେଲା, ତମେମାନେ ପଢୁନ, ଗୋଟେ ଜିନିଷ ବାରମ୍ବାର ଶୁଣିବ ନା ବି ନାଁ ମନେ ହେଇଯିବ। ସେ ବାରମ୍ବାର କ୍ଲାସ୍ ପାଖରେ ଶୁଣିବ, ପାଠ ମନେ ରହିଯିବ। ଆମର ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆୱାର୍ଡ କାହାକୁ ମିଳିଛି 2025? ମୁଁ ଯାହା ପଚାରୁଛି କହିବ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆୱାର୍ଡ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆୱାର୍ଡ। ହଁ, ଶ୍ଵେତମା ସବାଦ କହୁଛି, କହ, କହୁନୁ। ହଁ, ଘନଶ୍ୟାମ ପଣ୍ଡା ଆଉ ଭାଗବତ ପ୍ରଧାନ। ଘନଶ୍ୟାମ ପଣ୍ଡା ଆଉ ଭାଗବତ ପ୍ରଧାନ ଦି ଜଣଙ୍କୁ ମିଳିଛି, ମନେ ରଖ। ଆମର ଟେଲର ପ୍ରାଇଜ କାହାକୁ ମିଳିଛି? ହାତ ଟେକିବ। Taylor Prize, Taylor Prize, Taylor Prize, Nobel Prize for the Environment ତାକୁ କୁହାଯାଏ। Taylor Prize, Nobel Prize for the Environment କୁହାଯାଏ। ହଁ ସ୍ୱପ୍ନା, ହଁ ବସି ବସି। ଟେଲର ପ୍ରାଇଜ ମୁଁ କହୁଛି, Nobel Prize for Environment, environment protection, environment ଉପରେ, ଏଇ ଜିନିଷ ଉପରେ ଟେଲର ପ୍ରାଇଜ କିଏ ରେ? ଟେଲର ପ୍ରାଇଜ, ଟେଲର ପ୍ରାଇଜ କି ସ୍ୱପ୍ନା? ଏଇ ସ୍ନେହା, ସୌମ୍ୟା, କିଏ ରେ କହୁଛି? Very good. ଟୋବି ପଢିନଥିଲେ? ଟୋବି କିୟର୍ସ ମାଇକ୍ରୋବିଆଲ ଆମର ଯୋଉ ଫଙ୍ଗାଲ ନା ତାକୁ ଡିସ୍କଭର କରିଥିଲେ ବୋଲିକା ମିଳିଥିଲା, ପଢିନଥିଲେ? Toby Kiers. Who entered the Asian Boxing Council as member? Who entered the Asian Boxing Council as member? Option ଦେବି କି? ଏକ ହେଲା ବିଜେନ୍ଦ୍ର ସିଂ, ଦୁଇରେ ହେଲା ମେରି କମ୍, ତିନିରେ ହେଲେ କିଏ? ବିଜେନ୍ଦ୍ର ସିଂ। ଚମ୍ପିଆନ ଅଫ ଆର୍ଥ ଆୱାର୍ଡ କାହାକୁ ମିଳିଛି? ସୁପ୍ରିୟା। ଚମ୍ପିଆନ ଅଫ ଆର୍ଥ 2024 ମସିହାରେ କାହାକୁ ମିଳିଥିଲା, ଯିଏ ବର୍ତ୍ତମାନ ମରିଗଲେ? ମାଧବ ଗାଡଗିଲ। Very very important, ecologist, Western Ghat ଉପରେ କାମ କରିଥିଲେ। ବର୍ତ୍ତମାନ ମତେ କହ, ଏ ଯୋଉ ଆମର ଆକୁ ମିଳିଥିଲା, ରମଣ ମ୍ୟାଗ୍ସେସେ ଆୱାର୍ଡ କାହାକୁ ମିଳିଛି? ଏଜୁକେଟ୍ ଫର୍ ଗାର୍ଲସ, ତାର ଫାଉଣ୍ଡର କିଏ ଥିଲେ? ସଫିନା ହସନେନ। କାହିଁକିନା ତାକୁ ବର୍ତ୍ତମାନ ମିଳିଛି କ'ଣ ଆୱାର୍ଡ? ଟାଇମ୍ସ, ଆମର ଟାଇମ୍ସ ଯୋଉ ଆମର 2025ରେ, ସେଥିରେ ସେ ସ୍ଥାନ ପାଇଛନ୍ତି ଓମେନ୍ର ଆୱାର୍ଡରେ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାକୁ ଆମେ ଲିଙ୍କ ମୁଁ କେମିତି କରୁଛି? ମ୍ୟାଗ୍ସେସେ ମିଳିଛି ଏଜୁକେଟ୍ ଫର୍ ଗାର୍ଲସକୁ, ତାର ଫାଉଣ୍ଡର କିଏ, ସେ କୋଉଠି ଲିଷ୍ଟ ପାଇଛନ୍ତି? ୟୁଏନ୍ ସେକ୍ରେଟାରୀ ଜେନେରାଲ ଆୱାର୍ଡ କାହାକୁ ମିଳିଛି? UN, United Nations Secretary General Award କାହାକୁ ମିଳିଛି? UN, United Nations Secretary General କାହାକୁ ମିଳିଛି? United Nations Secretary General Award କାହାକୁ ମିଳିଛି? ଜେଣ୍ଡର ଇନକ୍ଲୁସିଭିଟି ପାଇଁ ତାଙ୍କୁ ମିଳିଛି ଗୋଟେ ଜଣେ ଓମେନକୁ, ତାଙ୍କ ନାଁ କ'ଣ? ଆମେ ଏଇଟା ମୁଁ ଆଉଥରେ ପଚାରୁଛି, ଦୁଇଥର ପଚାରିଲାଣି। ସ୍ୱାତି ଶାନ୍ତା କୁମାର, ସ୍ୱାତି ଶାନ୍ତା କୁମାର। ୟୁନାଇଟେଡ୍ ନେସନର ଆମର ଯୋଉ ଅଛି ସେକ୍ରେଟାରୀ ଜେନେରାଲ ଆୱାର୍ଡ ମିଳିଛି ତାଙ୍କୁ, ସ୍ୱାତି ଶାନ୍ତା କୁମାର।
ଆମେ ପଢିଥିଲେ ଶସ୍ତ୍ର ରାମାନୁଜନ ଆୱାର୍ଡ କାହାକୁ ମିଳିଛି? ଶସ୍ତ୍ର ରାମାନୁଜନ ଆୱାର୍ଡ, ଶସ୍ତ୍ର ରାମାନୁଜନ ଆୱାର୍ଡ, ଶସ୍ତ୍ର ରାମାନୁଜନ ଆୱାର୍ଡ ପଢିଛ କି ନାହିଁ? ଲେଖିଛି କି ନାହିଁ ଯେ ମୁଁ ଜାଣିପାରୁନି। ଆଲେକ୍ଜାଣ୍ଡର ସ୍ମିଥ ଲେଖିନି? ଏସ୍ ତ ଫିଲ୍ମ ଟ୍ରେନ୍ ଲେଖ। ଶସ୍ତ୍ର ରାମାନୁଜନ ଆୱାର୍ଡ ଯେତେ ନ ଲେଖା ଲେଖ, ଜାଣିନ ମାନେ ସାଙ୍ଗେ ସାଙ୍ଗେ ଲେଖିଦବ, ୱେଟ୍ କରିବାକୁ ଦରକାର ନାହିଁ। ସାର୍ ମୁଁ ଜାଣିନି, ମୁଁ ଲେଖିଥିଲି ଆଉ ଲେଖିଥିଲି କଣ ଭୁଲି ଯାଉଛି ଯେ। ଶସ୍ତ୍ର ରାମାନୁଜନ ଆୱାର୍ଡ, ଆଲେକ୍ଜାଣ୍ଡର ସ୍ମିଥ, ଏ ଜଣେ ମ୍ୟାଥମେଟିସିଆନ। ରାମାନୁଜନ ମନେ ପଡ଼ିଲା। ଆମ ନ୍ୟାସନାଲ ମ୍ୟାଥମେଟିକ୍ସ ଡେ କେବେ? 22nd। International Mathematics Day 14 March, Pi Day, 3/14। Smith, Alexander Smith, Alexander Smith. ସ୍ୱଚ୍ଛତା ପଖୱାଡ଼ା ଆୱାର୍ଡ କାହାକୁ ମିଳିଥିଲା? ପାରାଦୀପ ପୋର୍ଟ। ପାରାଦୀପ ପୋର୍ଟ। ଆମେ ଆଉ କଣ ପଢିଥିଲେ ସବୁ ପାରାଦୀପ ପୋର୍ଟ? ଆମର largest cargo facility, green ammonia, green hydrogen port develop ହେବ ପାରାଦୀପରେ, ନୂଆ ଗଭର୍ଣ୍ଣମେଣ୍ଟ କଲେଜ ଡେଭଲପ ହେବ, କି ନାହିଁ? ପଦ୍ମପାଣି ଆୱାର୍ଡ କାହାକୁ ମିଳିଥିଲା? ପଦ୍ମପାଣି ଆୱାର୍ଡ, ପଦ୍ମପାଣି ଆୱାର୍ଡ ନା ଏଇଟା ପଢିନ? ପଦ୍ମପାଣି ଆୱାର୍ଡ ଇଲାଇରାଜା। ଓ ଭାଇ, ମିସ୍ ହେଇଗଲା। ସ୍ପିକର ଅଫ ନିସେଟ୍ ଆୱାର୍ଡ କାହାକୁ ମିଳିଛି? ସ୍ପିକର ଅଫ ନିସେଟ୍ ଆୱାର୍ଡ କାହାକୁ ମିଳିଛି? କୋଉ ଦେଶ ଦେଇଛି? Speaker of Knesset Award, Speaker of Knesset Award ନା ଜାଣନ୍ତି କିଏ ଦେଇଛି? କୋଉ କଣ୍ଟ୍ରି ଦେଇଛି? ଇସ୍ରାଏଲ ଦେଇଛି। ଇସ୍ରାଏଲ ପ୍ରାଇମ ମିନିଷ୍ଟର ନାଁ କ'ଣ? ବେଞ୍ଜାମିନ ନେତାନ୍ୟାହୁ। କୋଉ ମିସାଇଲ ଲଞ୍ଚ କରିଥିଲା ଇରାନକୁ ମାରିବା ପାଇଁ ଆମର ଅଲ ଖାମେନି କି? Blue Sparrow. Blue Sparrow operation ନାଁ କ'ଣ ଥିଲା ଇରାନ ଉପରେ? ରୋରିଂ ଲାୟନ, ଯିଏ ଗର୍ଜନ ପକାଉଥିବ, ରୋରିଂ ଲାୟନ। ୟୁଏସ୍ ରେ କ'ଣ ଥିଲା? Epic fury. ଆମର ୱାର୍ଲଡର ଲାର୍ଜେଷ୍ଟ ଏୟାରକ୍ରାଫ୍ଟ କ୍ୟାରିୟର ୟୁଏସ୍, ତା ନାଁ କ'ଣ ଥିଲା? ଜେରାଲ୍ଡ ଆର୍ ଫୋର୍ଡ। କହିଥିଲି କି ନାହିଁ? ଜେରାଲ୍ଡ ଆର୍ ଫୋର୍ଡ। ଇରାନ ଆସିଲା ମାନେ ଚାବାହାର ପୋର୍ଟ, ମନେ ପଡୁଛି କି ନାହିଁ? ଆମେ କାଲି ପଢିଥିଲେ ଅଲ ଖାମେନି ମଲା ପରେ ତାଙ୍କର ପୁଅକୁ ମୋସ୍ତଫା ଖାମେନି କି ନୂଆ ଅଲ ସୁପ୍ରିମ ଲିଡର କରାହେଇଛି। ମୋସ୍ତଫା ଖାମେନି ତାଙ୍କ ପୁଅ ଯିଏ, ତାଙ୍କୁ ବର୍ତ୍ତମାନ ନୂଆ ସୁପ୍ରିମ ଲିଡର ଭାବେ ଆପଏଣ୍ଟମେଣ୍ଟ କରାହେଇଛି, ହେଇଛି କି ନାହିଁ? ଇଲାଇରାଜା, ଇଲାଇରାଜା, ଅଜନ୍ତା ଏଲୋରା ଫିଲ୍ମ ଫେଷ୍ଟିଭାଲ ମିଳିଥିଲା ଇଲାଇରାଜା। Highest, who became the highest wicket taker in T20 cricket? Who became the highest wicket taker in T20 cricket? Who became the highest wicket taker in T20 cricket? ସିଏ ନୁହଁ, T20 cricket, women's T20 cricket highest wicket taker total କିଏ ବନେଇଲେ? ଆଉ ମୁଁ କହୁଛି, women's wicket T20 World Cup, T20 କ୍ରିକେଟରେ ହାଇଏଷ୍ଟ ୱିକେଟ୍ ଟେକର କିଏ ବନେଇଲେ? ସ୍ମୃତି ମନ୍ଧାନା ବୋଲିଂ କରୁଛି କୋଉଦିନଠୁ ମୁଁ ଜାଣିନଥିଲି। ହାଁ, ଏ ସିଏ ର, ମୁଁ ଜଣେ ପଚାରେ, କାହିଁ ବ୍ୟସ୍ତ ହଉଛ ତମେ? ତମେ ଭୁଲ କହୁଛ। ରହ ତ ଗୋଟେ ମିନିଟ୍ ରୁହ, ସମସ୍ତେ ପାଳି ଆସିବ। କେକ୍ କାଟେଗା ତ ସମୟ ବଟେଗା। ହଁ, କଣ ରେ? ହଁ, କିଏ ରେ ସମୟ? କିଏ ରେ ସ୍ନେହା? ସ୍ୱପ୍ନା ସବୁ ଏସେ କରୁଛି, ମୁଁ ନା କରୁଛି, ଇଏ କରୁଛି ବାଲା କାହାର ମାରୁଛି କରେ। ହଁ, କିଏ ରେ? ହଁ, କାହା ନାଁ କହୁଥିଲି ରେ? ସୋଫି ଡିଭାଇନ୍ ନା ରେ? Deepti Sharma became highest wicket taker କହିଥିଲି। ସୋଫି ଡିଭାଇନ୍ ହେଲେ WPL ରେ ପର୍ପଲ କ୍ୟାପ୍ ମିଳିଥିଲା। ଅରେଞ୍ଜ କ୍ୟାପ୍ ମିଳିଥିଲା WPL ରେ ସ୍ମୃତି ମାନ୍ଧାନା। କୋଉ ଟିମ୍ ଜିତିଥିଲା? RCB। କାହାକୁ ହରାଇଥିଲା? ଦିଲ୍ଲୀ କ୍ୟାପିଟାଲ୍ସକୁ। କେତେ ଥର କହିବ? WPL ମାନେ ଜିତିଥିଲା ହେଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। କାହାକୁ ହରାଇଥିଲା? ଦିଲ୍ଲୀ କ୍ୟାପିଟାଲ୍ସକୁ। ତାର ସବୁଠୁ ଆମର ଅଧିକ ରନ୍ କିଏ ଥିଲା? ଅରେଞ୍ଜ କ୍ୟାପ୍ କିଏ ହୋଲ୍ଡ କରିଥିଲେ? ସ୍ମୃତି ମାନ୍ଧାନା। ଇଏ ହେଲେ ବ୍ୟାଟ୍ସମ୍ୟାନ। ମନେ ରଖ, ଗୋଟିଏ କଥା ମନେ ରଖ, ସ୍ମୃତି ମାନ୍ଧାନା ହେଲେ ଓପନିଂ ବ୍ୟାଟ୍ସମ୍ୟାନ। ତ highest run score, orange cap ମାନେ ହାଇଏଷ୍ଟ ରନ୍ ସ୍କୋର ଯିଏ କରିବ ସ୍ମୃତି ମାନ୍ଧାନା। ପର୍ପଲ କ୍ୟାପ୍ ମିଳିଥିଲା ସୋଫି ଡିଭାଇନ୍। ସୋଫି ଡିଭାଇନ୍ ଇଏ ହେଲେ ନ୍ୟୁଜିଲାଣ୍ଡର player. Sophie Devine purple cap ମାନେ ହାଇଏଷ୍ଟ ୱିକେଟ୍ ଟେକର। T20 ବର୍ତ୍ତମାନ ମୁଁ କହିବି T20 women's World Cup, women's ମାନଙ୍କ ଭିତରେ ସବୁଠୁ ଅଧିକ ମ୍ୟାଚ୍, ସରି, ଓମେନ୍ସ କ୍ରିକେଟରେ ସବୁଠୁ ଅଧିକ ମ୍ୟାଚ୍ କିଏ ଖେଳିଛି? କିଏ ଖେଳିଛି? ହରମନପ୍ରୀତ କୌର। କିନ୍ତୁ ମୁଁ ପଚାରିବି, T20 world କପ୍ରେ ସବୁଠୁ ଅଧିକ ୱିକେଟ୍ କିଏ ନେଇଛି? କିଏ ନେଇଛି କ୍ରିକେଟରେ? ଦୀପ୍ତି ଶର୍ମା। ବର୍ତ୍ତମାନ T20 world cup women ମାନଙ୍କର 2026ରେ କୋଉଠି ହୋଷ୍ଟ ହବ? ଇଂଲଣ୍ଡ। ବାରମ୍ବାର ମନା କରୁଛି ପୁଅମାନଙ୍କୁ, ଖେଳ ଉପରେ କହନି ତମେ, ତାଙ୍କୁ ଆଉ ଚାନ୍ସ ଦିଅ ନା। ତମେ ମାନେ ତ ଖାଲି କହିବ, ଯୋଉ ଖେଳ ଜାଣିଛ ସେଇ ଖେଳ କହିଲ।
2026ରେ ଓମେନ୍ ମାନଙ୍କ ପାଇଁ ହେବ ଇଂଲଣ୍ଡରେ। ବର୍ତ୍ତମାନ 25 ମସିହାରେ ହେଇଥିଲା ଇଣ୍ଡିଆରେ, ଇଣ୍ଡିଆ ଜିତିଲା। କାହାକୁ ହରେଇଲେ? ଆମେ ସାଉଥ ଆଫ୍ରିକାକୁ ହରାଇଲେ। ଆମର ହେଡ୍ କୋଚ୍ ଥିଲେ କି? ଅନମୋଲ ମଜୁମଦାର। କ୍ୟାପ୍ଟେନ କିଏ? ହରମନପ୍ରୀତ କୌର, ଯାହାକୁ ବର୍ତ୍ତମାନ ପଦ୍ମଶ୍ରୀ ମିଳିଛି। ସେ କି ନାହିଁ? ବର୍ତ୍ତମାନ ସବୁଠୁ ଅଧିକ ୱିକେଟ୍ ଯଦି ଟି20 ପଚାରିବ କିଏ? ଦୀପ୍ତି ଶର୍ମା। ଯଦି ମାନେ ପଚାରିବ ଟୋଟାଲ ମ୍ୟାଚ୍ କିଏ ଅଧିକ କରିଛି, କିଏ? ହରମନପ୍ରୀତ କୌର। WPL ପଚାରିବ, ଆରସିବି ଜିତିଛି, କାହାକୁ ହରେଇଛି ନା ଦିଲ୍ଲୀ କ୍ୟାପିଟାଲ୍ସ ହରେଇଛି। ଅଧିକ ରନ୍ କରିଥିଲା ସ୍ମୃତି ମାନ୍ଧାନା, ଅଧିକ ୱିକେଟ୍ ନେଇଥିଲା ସୋଫି ଡିଭାଇନ୍। ଆମର WPL promotion ପାଇଁ ଜୟ ଶାହକୁ ମିଳିଛି କ'ଣ? Indian of the Year Award 2025। ଆଉ କେମିତି ବୁଝେଇବି କୁହ? ଏଇଥିରୁ ନିଶ୍ଚିତ କ୍ୱେଶ୍ଚନ ଆସିବ। ଓମେନ୍ସ ଏଥର କ୍ରିକେଟ ୱାର୍ଲଡ କପ୍ ଥୟ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଇଣ୍ଡିଆ ଜିତିଛି। ବାରମ୍ବାର କହୁଛି, ଆଉ ଥରେ କହୁଛି, କ୍ଲାସରେ ଶୁଣ। ତମେ ଗାଲରେ ହାତ ଦେଇକି ଏମିତି ବସିକି ଏମିତି ପେଟେଇକି ଶୁଣିଲେ କ୍ଲାସ ମନେ ରହିବନି। ମାନେ ଯଦି ତମେ ପୁରା ଆଟେଣ୍ଟିଭ ଶୁଣିବ ନା, ପାଠ ମନେ ରହିଯିବ। ତମେ ଭାବୁଛ ସାର୍ ଦେଖୁଛନ୍ତି, ମୁଁ ବିଲକୁଲ ପାଠ ପଢୁନି। ମୁଁ 9ଟା ଯାଇ ବସି ଫ୍ୟାନ୍ ସୁଇଚ୍ କରୁଥିଲି, ତାପରେ ଯାଇ ଶୋଇଲି, ସକାଳୁ ଉଠିକି ଗଲି। କିନ୍ତୁ ମୋ ମୁଣ୍ଡରେ ସେ ଜିନିଷ ଅଛି, କାରଣ ଯେତିକି ମୁଁ ବାରମ୍ବାର କହିଛି, ଅଧଘଣ୍ଟା ପଛେ ପଢ଼, ଆଟେଣ୍ଟିଭ ହେଇକି ପଢ଼। ଆଉ ଏଠି ବସି ଭାବୁଛ ବୟଫ୍ରେଣ୍ଡ କ'ଣ କରୁଛି, ଗାର୍ଲଫ୍ରେଣ୍ଡ କ'ଣ କରୁଛି, ସେ ପାଠ ମନେ ରହିବନି। କ୍ଲାସ୍ ବସିବ ମାନେ କ୍ଲାସ୍ ଶୁଣିବି, 2 ଘଣ୍ଟା ପରେ ବାସ୍, ଇଚ୍ଛା ହଉନି ପାଠ ପଢ଼ିବାକୁ, କ୍ଲାସ୍ ଛାଡ଼ିକି ପଳେଇବି। ମୋ ଫଣ୍ଡା ସେଇଆ। ଆଜି ଇଚ୍ଛା ହଉନି ଯିବିନି, ଯୋଉଦିନ ଯିବି ମାନେ ଭଲରେ ଶୁଣିକି ଆସିବି। ବାରମ୍ବାର କହୁଛି, ତମକୁ ଏତେ ରିଭିଜନ କେହି କରେଇବେନି, ତମକୁ ହାତ ଧରି କରୁଛି। ମୋର କେବଳ ମୋର ମୋଟିଭ କିଛି ନାହିଁ, କେବଳ ତମେ ସକ୍ସେସ୍ ହେଲେ ସେଇଟା ମୋ ଖୁସି। ଇଣ୍ଡିଆ ହେଲା ଜିତିଲା, ୱିନର। କାହାକୁ ହରେଇଲା? ପାଟି କର ଝିଅମାନେ। ସାଉଥ ଆଫ୍ରିକାକୁ ହରେଇଲା। କୋଉଠି ହଉଥିଲା? ଇଣ୍ଡିଆରେ ହଉଥିଲା। ବର୍ତ୍ତମାନ ଆମର ଯୋଉ ଜିତିଲେ, ଆମର ଇଣ୍ଡିଆର କୋଚ୍ କିଏ ଥିଲେ? ଅନମୋଲ ମଜୁମଦାରଙ୍କ ନାଁ ମନେ ରଖ। ଆଙ୍କର ବର୍ତ୍ତମାନ ସବୁଠୁ ଚର୍ଚ୍ଚା ଆଙ୍କ ନାଁ। ଇଏ ନିଜେ କେବେ କ୍ରିକେଟ ଖେଳିନାହାନ୍ତି, କିନ୍ତୁ ଗୋଟେ ଭଲ କୋଚ୍ ହେଇପାରିଲେ। ସେଥିପାଇଁ କହୁଛି, ତା ମାନେ ନୁହଁ ଆମେ ପାଇନୁ ଆମେ ଭଲ କୋଚ୍ ହେଇପାରିବୁନି କି ପଢେଇ ପାରିବୁନି, ସେଇଟା ଭାବିବା ଭୁଲ। ସେ ନିଜେ ତ ପ୍ରୁଭ୍ କରିଦେଲେ। ଆର ଇଣ୍ଡିଆର କ୍ୟାପ୍ଟେନ କିଏ ଅଛନ୍ତି ଥିଲେ? ହରମନପ୍ରୀତ କୌର। ବର୍ତ୍ତମାନ ଆମର ମତେ କୁହ, ଯାହାକୁ ପଚାରିବ କହିବ, ଜ୍ଞାନୀ ଆଗ ଦେଖେଇବନି। ଟି20 ଯୋଉ ମେନ୍ସ ୱାର୍ଲଡ କପ୍ ହେଇଥିଲା, ତାର ବ୍ରାଣ୍ଡ ଆମ୍ବାସଡର କିଏ ଥିଲେ? ହାତ ଟେକିବ, ବିଲକୁଲ ଆଗ କହିବ। ଟି20 ଯୋଉ ୱାର୍ଲଡ କପ୍ ବର୍ତ୍ତମାନ ହେଇଥିଲା, ମେନ୍ସ କ୍ରିକେଟ ୱାର୍ଲଡ କପ୍ ସରିଲା, ତାର ବ୍ରାଣ୍ଡ ଆମ୍ବାସଡର କିଏ ଥିଲେ? ତମେ ସତ କଥା କହିଲ, ପଢୁଛ, ଲେଖିକି ପଢିଲେ ମନେ ରହିବନି। ଆରେ ନା ତ ଶୁଣ ନା, କିଏ? ବାସ୍, ଆଉ କହୁନ, ହାତ ଟେକୁନ। ରୋହିତ ଶର୍ମା ତା ବ୍ରାଣ୍ଡ ଆମ୍ବାସଡର। ଏ ନା ଆମେ ଶୁଣିନୁ। ରୋହିତ ଶର୍ମା ତା ଜଣାଶୁଣା ନା ନା। ଆମର କିଏ ଜିତିଲା? ଇଣ୍ଡିଆ ଜିତିଲା। କାହାକୁ ହରେଇକି ଜିତିଲା? କାହାକୁ ହରେଇକି ବର୍ତ୍ତମାନ ଇଣ୍ଡିଆ ଜିତିଲା? ସ୍ୱପ୍ନା, କାହାକୁ ହରେଇକି ଇଣ୍ଡିଆ ବର୍ତ୍ତମାନ ମ୍ୟାଚ୍ ଜିତିଲା? ସାଉଥ ଆଫ୍ରିକା। କାହାକୁ? ନ୍ୟୁଜିଲାଣ୍ଡକୁ। ନ୍ୟୁଜିଲାଣ୍ଡକୁ ହରେଇକି ବର୍ତ୍ତମାନ ଆମେ ମ୍ୟାଚ୍ ଜିତିଲେ। ବର୍ତ୍ତମାନ ମୁଁ ଯାହାକୁ ପଚାରିବି ଶିଖାଇବ, ହାଏଷ୍ଟ ରନ୍ ସ୍କୋରର କିଏ ଥିଲେ ଟି20 ୱାର୍ଲଡ କପ୍ରେ? ମେନ୍ସ ଟି20 ୱାର୍ଲଡ କପ୍ରେ ହାଏଷ୍ଟ ରନ୍ ସ୍କୋରର କିଏ ଥିଲେ? ହାଏଷ୍ଟ ରନ୍ ସ୍କୋରର କିଏ, ସବୁଠୁ ଅଧିକ ରନ୍ କରିଥିଲେ ଟୁର୍ଣ୍ଣାମେଣ୍ଟରେ? Highest run scorer, highest run scorer. ହଁ ସ୍ୱପ୍ନା। ହଁ, କିଏ? ହଁ, ସେତିକି ମନେ ରଖିବା ଦରକାର। ଫରହାନ, ସାହିବଜାଦା ଫରହାନ। ଦେଖ, ତା ନାଁ ଅଛି ଜାଦା କି ନାହିଁ? ଜାଦା ମାନେ କ'ଣ? ଅଧିକ। ତ ସବୁଠୁ ଅଧିକ ରନ୍ ସେ ସ୍କୋର କରିଥିଲା। ଏମିତି ମନେ ରଖ। ଯଦି ମନେ ରଖିବ ତ ପୁରା ନାମ ତ ମନେ ରଖିବାକୁ କହୁନି, ମୁଁ ତମକୁ ଟ୍ରିକ୍ ବି କହୁଛି। ତା ନାଁରେ ଅଛି ଜାଦା ଅଛି କି ନାହିଁ? ଜାଦା ମାନେ ଅଧିକ କି ନାହିଁ? ତ ମନେ ରଖ କି ସାହିବଜାଦା ଫରହାନ ହିଁ ସବୁଠୁ ଅଧିକ ରନ୍ କରିଥିଲା। ଜାଦା ଖାଲି ଏତିକି ରଖ କି ଫରହାନ ନହେଲେ ମନେ ରଖ। ଫରହାନ ତ ମନେ ରଖିପାରିବ ନା, ସାହିବଜାଦା ମନେ ରଖ। ଖାଲି ଫରହାନ ମନେ ରଖ କି ଫରହାନ ଅଧିକ ସ୍କୋର କରିଥିଲା। ସବୁଠୁ ଅଧିକ ୱିକେଟ୍ କିଏ ନେଇଥିଲେ? ସବୁଠୁ ଅଧିକ ୱିକେଟ୍ କିଏ ନେଇଥିଲେ? ସିଏ ନେଇଥିଲେ ଅଲଗା ଟୋଟାଲ। ମୁଁ ପଚାରୁଛି ଟି20 ୱାର୍ଲଡ କପ୍ରେ। ହଁ, କିଏ ରେ? ଆଁ? କିଏ ରେ? ଜସପ୍ରୀତ ବୁମରା ଆଉ ବରୁଣ ଚକ୍ରବର୍ତ୍ତୀ ସବୁଠୁ ଅଧିକ ୱିକେଟ୍ ନେଇଥିଲେ। ଅଧିକ ରନ୍ କିଏ କରିଥିଲେ? ଅଧିକ ରନ୍ କରିଥିଲେ, ହାଏଷ୍ଟ ରନ୍, ହାଏଷ୍ଟ ରନ୍ କରିଥିଲେ ସାହିବଜାଦା ଫରହାନ। ମୁଁ ପଚାରୁଛି ପର୍ଟିକୁଲାର ଇଣ୍ଡିଭିଜୁଆଲ ସ୍କୋର ହାଏଷ୍ଟ କାର ଥିଲା? ୟୁବରାଜ ଶର୍ମା। କୋ ବିକମ୍ ଥିଲେ? ମୁଁ ଯାହା ପଚାରୁଛି କହିବ, who became the fastest player to score century in T20 World Cup? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କିଏ ବନିଥିଲେ ପ୍ରଥମ ପ୍ଲେୟାର, ଫାଷ୍ଟେଷ୍ଟ ପ୍ଲେୟାର, ଯିଏକି ସବୁଠୁ କମ୍ ବଲେ ସେଞ୍ଚୁରୀ କରିଛନ୍ତି ଏ ବର୍ଷ? ଆଗରୁ ଥିଲା ଗେଲଙ୍କ ରେକର୍ଡ, ସେ ଭାଙ୍ଗିଛନ୍ତି। କିଏ ରେ? ହେ, ସେ first captain Finn Allen. Finn Allen become the fastest player to become fastest score fastest century. ତାପରେ ସବୁଠୁ ଫାଷ୍ଟେଷ୍ଟ ମାନେ କ'ଣ କହିଲ? ସବୁଠୁ କମ୍ ବଲେ ସେ 100 କରିଛନ୍ତି। ହ୍ୟାରି ବ୍ରୁକ୍ ସେ କହିଲା କ'ଣ? First captain to score a century. ତାମାନେ ପ୍ରଥମ କ୍ୟାପ୍ଟେନ୍। ଆଗରୁ ତା ପୂର୍ବରୁ କୋଉ କ୍ୟାପ୍ଟେନ୍ 100 ମାରିନଥିଲେ। ପ୍ଲେୟାର ଅଫ୍ the series କାହାକୁ ମିଳିଥିଲା? ସଞ୍ଜୁ ସାମସନ। Player of the final match କାହାକୁ ମିଳିଥିଲା? ଜସପ୍ରୀତ ବୁମରା। Under 19 cricket World Cup କୋଉଠି ହେଇଥିଲା ଆମର? Under 19 cricket World Cup ଦେଖ, ତମେ ପଢୁନ ଏଇଟା। କେତେ ଥର ମୁଁ କେତେ ସ୍ପୋର୍ଟସ ବାଣ୍ଟିବି? ଆଗକୁ କିଛି ବଢିବାନି କି? Under 19 cricket World Cup କୋଉଠି ହେଇଥିଲା? ୟୁପିରେ, ଦୁବାଇରେ, ଜିମ୍ବାୱେ ଆଉ ନାମିବିଆ।
ଜିମ୍ବାୱେ ଆଉ ନାମିବିଆ କୋଉ ଟିମ୍ ଜିତିଲା? ଇଣ୍ଡିଆ। କାହାକୁ ହରାଇଲା? ଇଂଲଣ୍ଡକୁ ହରାଇଲା। ଇଣ୍ଡିଆର କ୍ୟାପ୍ଟେନ୍ କିଏ ଥିଲେ? ଇଣ୍ଡିଆର କ୍ୟାପ୍ଟେନ୍ କିଏ ଥିଲେ? ଆୟୁଷ ମାତ୍ରେ। ମୁଁ କହିଥିଲି ପ୍ଲେୟାର ଅଫ the tournament କିଏ ଥିଲେ? ବୈଭବ ସୂର୍ଯ୍ୟବଂଶୀ। ବୈଭବ ସୂର୍ଯ୍ୟବଂଶୀ କ'ଣ ମିଳିଥିଲା? ବାଲ ପୁରସ୍କାର ଆୱାର୍ଡ ମିଳିଥିଲା। ଆଉ କେମିତି ରିଭିଜନ କରିବି କୁହ? ତମେ ହଉଛ ଗୁଡିସନ ଗୁଡିସନ। ତମେ ମୁଁ ଯାହା ଜାଣିଛି ପଚାରିବି ତାକୁ, ସେ ଯାହା ଜାଣିଛି ତତେ ପଚାରିବି ତାକୁ। ଏଠି ତମ ସବୁ ଜିନିଷକୁ ପାଞ୍ଚ ପାଞ୍ଚ ଥର କହିକି ତାପରେ ତମେ ମାନେ କଲ, ତା ମାନେ ତମେ ରିଭିଜନ ଠିକରେ କରିପାର। ରିଭିଜନ କିଛି ପ୍ରୋବ୍ଲେମ ରହୁଛି ତମମାନଙ୍କର। ତମେ କେମିତି ରିଭିଜନ କରୁଛ ମୁଁ ବି ଜାଣିପାରୁନି। ସନ୍ତୋଷ ଟ୍ରଫି କିଏ ହେଇଥିଲା, କାହାକୁ ହରାଇଥିଲା? ସନ୍ତୋଷ ଟ୍ରଫି। ହଁ, ସର୍ଭିସ। ଏ ନା କିନ୍ତୁ ମନେ ରହିଯାଉଛି? ଏ ନା ମନେ ରହିଯାଉଛି ନା? ନା ମନେ ଅଛି ନା କଣ ଅଛି? ଫିନ୍ ଆଲେନ୍। ନା ମୁଁ ତମେ ଶୁଣୁନ, କାହା ମନେ ଅଛି? ତମକୁ କାଲି କହିବି ତମେ ମାନସ ଆଗରୁ ଶୁଣୁଥିଲ କି ସାଥୀ ଦେଖିଥିଲ କି, ସାଙ୍ଗେ ସାଙ୍ଗେ ମନେ ରହିଲା କି ନାହିଁ? ନା ତମର ନା ମୁଁ ତ ପ୍ରଥମ ଦିନ ଆସିଲି, କହିଲି ସବୁ କ'ଣ କହୁଛନ୍ତି, କୋଉ କିଲୋ କିଏ କୋଉ ସୀସା କିଏ କହୁଛି ଖେମୁଣ୍ଡ, ମୁଁ ତ କିଛି ବୁଝିପାରୁନଥିଲି। ଏବେ ତ ନା ମନେ ହେଇଗଲା ନା? ତମେ ତ ୱାନ୍ସ ତମର ଇଣ୍ଟରେଷ୍ଟ ମାନେ ଦେଖ, ସେଇଥିପାଇଁ କହିଲି, ଯେତେବେଳେ ଗୋଟେ ତମର ଇଣ୍ଟରେଷ୍ଟ କୋଉ ଜିନିଷ ଆସିବ, ତମେ ସେ ଜିନିଷ ସବୁ ବୁଝିବାକୁ ଚେଷ୍ଟା କରିବ। ତ ଇଣ୍ଟରେଷ୍ଟ ବିଲକୁଲ ନ ଆସିଲେ ତମେ ସେ ଜିନିଷ ବୁଝିବନି। ସେଇଠି ତମମାନଙ୍କ ଭିତରେ ଏ ଖେଳ ନାଁ ମାନେ କ'ଣ ଅଛି? ଫିନ୍ ଆଲେନ୍, ଦୀପ୍ତି ଶର୍ମା, ଏତେ ତ ଇଣ୍ଡିଆନ ନାଁ ନା। ସ୍ମୃତି ମାନ୍ଧାନା କ'ଣ ଯାଇକି ଦେଖୁନ, ସ୍ମୃତି ମାନ୍ଧାନା କ'ଣ, ସେ କ'ଣ ଜଣେ ସେ ବ୍ୟାଟ୍ସମ୍ୟାନ୍, କ'ଣ ହେଇଥିଲା କ'ଣ ନାହିଁ। କିଏ ହେଇଥିଲା? ସର୍ଭିସ ହେଇଥିଲା। କାହାକୁ ହରେଇଲା? କେରଳା ହରେଇଲା। କୋଉଠି ହେଇଥିଲା? ଆସାମ। ଆମର ୱାର୍ଲଡ ପାରା ଆଥଲେଟିକ୍ସ ଗ୍ରାଣ୍ଡ ପ୍ରିକ୍ସରେ କୋଉଠି ହୋଷ୍ଟ ହେଇଥିଲା, କିଏ ଫାଷ୍ଟ କଲା, କେତେଟା ମେଡାଲ ଜିତିଥିଲା, କୋଉଠି ହୋଷ୍ଟ ହେଇଥିଲା? ପ୍ରଥମ କ୍ୱେଶ୍ଚନ, କୋଉଠି ହୋଷ୍ଟ ହେଇଥିଲା? ନ୍ୟୁ ଦିଲ୍ଲୀ। କିଏ ଟପ୍ କଲା? କୋଉ କଣ୍ଟ୍ରି ଟପ୍ କରୁଛି? କୋଉ କଣ୍ଟ୍ରି ଟପ୍ କରିଛି? ସ୍ୱପ୍ନା, କିଏ ଟପ୍ କରିଛି? ଏ ନା ମନେ ରହିଲାନି ବୋଧେ, କାରଣ ଇଣ୍ଡିଆ ନା, ନାଟା ମନେ ନଥିବ। କେତେ ମେଡାଲ ଜିତିଛି ରେ? 100, 208, 64, 69, 75। ବାସ୍। ଇଣ୍ଡିଆ ନା ଟିକେ ଭିଡ଼ ହେଇଥିବ ନା, ଫାଷ୍ଟ ଟାଇମ୍ ଶୁଣୁଛୁ ଜୀବନରେ, ମନେ ରହିଥିବ। First tribal Khelo India game କୋଉଠି ହୋଷ୍ଟ ହବ? First tribal Khelo India game, first tribal Khelo India, very very important ଏ ବର୍ଷ ପାଇଁ। First tribal Khelo India game. Swapna, କ'ଣ ରିଭିଜନ ହଉନି? First tribal Khelo India game Bhubaneswar. କୋଉଠିରେ? ଅଞ୍ଜଳି, ଅଞ୍ଜଳି ତାକୁ କହିବାକୁ ଅଞ୍ଜଳି କୋଉଠିରେ? କିଛି ରିଭିଜନ କରୁନୁ, ଖାଲି ଆସୁଛୁ କ୍ଲାସ୍ ବସୁଛୁ। କୋଉଠିରେ? ଭେରି ଗୁଡ୍, ଛତିଶଗଡ଼ରେ ହବ first Khelo India tribal game, very very important. ଆମର ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ କୋଉଠି ହୋଷ୍ଟ ହେଇଥିଲା? Khelo India winter games, Khelo India winter games Biju, Khelo India winter games Pradeep, Khelo India winter games Gokhla, Khelo India winter games. ହଁ, ଅଞ୍ଜଳି ହାତରେ କିଛି। ହଁ, କୋଉଠି? ଆରେ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ ଇଣ୍ଡିଆରେ କୋଉଠି ହୋଷ୍ଟ ହେଇଥିଲା? ଇଟାଲୀ। ଏ ବୋ ବାବା, ଜାମ୍ମୁ କାଶ୍ମୀର ଆଉ ଲଦାଖ। କିଏ ଟପ୍ କରିଥିଲା? ଇଣ୍ଡିଆନ ଆର୍ମି। ଷ୍ଟେଟ୍ ମାନେ ଭିତରେ କହିଲେ ହିମାଚଳ ପ୍ରଦେଶ। ତାକୁ ସେଇଟା ତ ମୁଁ କହିଦେଲି କି ଖେଲୋ ଇଣ୍ଡିଆ ଯୋଉ ଗେମ୍ ହେଇଥିଲା winter game, Khelo India winter game, Jammu Kashmir plus Ladakh. କିଏ ଟପ୍ କରିଥିଲା? Indian army. ଦୁଇରେ କିଏ ଥିଲା ନା ହିମାଚଳ ପ୍ରଦେଶ। ଯଦି ସେ ଷ୍ଟେଟ୍ ମାନେ ଭିତରେ ପଚାରିବ ହିମାଚଳ ପ୍ରଦେଶ, ଯଦି ଓଭରଅଲ୍ ଟିମ୍ ପଚାରିବ ଇଣ୍ଡିଆନ ଆର୍ମି। ଏର ମାସ୍କଟ କ'ଣ ଥିଲା? ସେ ନି ସି କ'ଣ ଥିଲା? ସା ନି ଶିବାଲି ଯୋଉଟା ଆମର କିଏ ଥିଲେ? ସ୍ନୋ ଲେପାର୍ଡକୁ ସେମାନେ ତାଙ୍କ ଭାଷା ଲାଙ୍ଗୁଏଜ ଦେଇଥିଲେ। ତୁ ଯୋଉ ଆମର କହୁଛୁ ଯୋଉ ମାନେ ସେଇଟା ହେଲା ବିଚ୍ ଗେମ୍। ତାପରେ ଡ୍ୟୁ ମାନେ କ'ଣ? ବିଚ୍। ସେଠି ବିଚ୍ ଅଛି ନା, ସେଠି ବିଚ୍ ଗେମ୍ ଖେଳ ହବ। ବିଚ୍ ଗେମ୍ରେ ମାସ୍କଟ କ'ଣ ଥିଲା? Pearl, happy and energetic dolphin. କୋଉଠି ଷ୍ଟେଟ୍ ଟପ୍ କରିଥିଲା? କର୍ଣ୍ଣାଟକା। ଓଡ଼ିଶା କେତେ ଥିଲା? 8। ବର୍ତ୍ତମାନ ଆମର ଯାହା ପଚାରି କହିବ, ନ୍ୟାସନାଲ ପାରା ଆଥଲେଟିକ୍ ଚାମ୍ପିଅନସିପ୍ କୋଉଠି ଚାଲିଛି? ନ୍ୟାସନାଲ ପାରା ଆଥଲେଟିକ୍ ଚାମ୍ପିଅନସିପ୍ କୋଉଠି, ମାନେ ଭେନ୍ୟୁ ତାର କୋଉଠି? ସୌମ୍ୟା, ନ୍ୟାସନାଲ ପାରା ଆଥଲେଟିକ୍ ଚାମ୍ପିଅନସିପ୍। ଏଇ ଆମର କୁସୁମା, ନ୍ୟାସନାଲ ପାରା ଆଥଲେଟିକ୍ ଚାମ୍ପିଅନସିପ୍। ହଁ, ତା ସାଙ୍ଗ ଜ୍ୟୋତି ଚାଇନା, ତା ସାଙ୍ଗ ଦୀପିକା ଉତ୍ତରପ୍ରଦେଶ, ତା ସାଙ୍ଗ ଗୀତା, ତା ସାଙ୍ଗ ସବିତା ଉତ୍ତରପ୍ରଦେଶ। କୋଉଠି? କୋଉଠି? ଭୁବନେଶ୍ୱର। କୋଉଠି? ନ୍ୟୁ ଦିଲ୍ଲୀ। କୋଉଠି? ନ୍ୟାସନାଲ ପାରା ଆଥଲେଟିକ୍ ଚାମ୍ପିଅନସିପ୍ କୋଉଠି ହୋଷ୍ଟ ହଉଛି? ନ୍ୟାସନାଲ ପାରା ଆଥଲେଟିକ୍ ଚାମ୍ପିଅନସିପ୍, ନ୍ୟାସନାଲ ପଚାରୁଛି, ଚାଇନା କୋଉଠୁ ଆସିବ? କଳିଙ୍ଗ ଷ୍ଟାଡିୟମ। କଣ ଉତ୍ତରପ୍ରଦେଶ ମାନେ କି କଣ କହୁଛ?
ନ୍ୟାସନାଲ ପାରା ଆଥଲେଟିକ୍ ଚାମ୍ପିଅନସିପ୍ ଆମର କଳିଙ୍ଗ ଷ୍ଟାଡିୟମ ଚାଲିଛି। କଣ ରେ, କେମିତି, କାହିଁକି? ନା ନା, ସେଇଠି ବାସ୍ କହି ତମମାନଙ୍କୁ କହୁଛି, ତମେ ଯେତେବେଳେ ପାର୍ଟିସିପେଟ୍ କରୁଛ ନା, ଖାତା ଉଠାଅ, ଦି ତିନି ଜଣ ବସ, ବେଶୀ ପିଲା ଗ୍ରୁପ କର। ଅତି ଗଲେ ଦୋଷ ମାରି କେବେ ତମେ ଯୋଉ ଗାଳି କରୁଛ ଗ୍ରୁପ ଡିସ୍କସନ କରିବାକୁ, ସେ ଜିନିଷ ସେୟା ହବ। ତୁ କଣ ପଚାରିବୁ କହିଲୁ? ତୁ ଯୋଉ କୋଶ୍ଚିନ୍ ଜାଣିଛୁ ତାକୁ ପଚାରିବୁ, ସେୟା ପଚାରିବୁ କି ନାହିଁ?
Sir, ସେଟା ୱାର୍ଡ।
ଏ ୱାର୍ଡ ଦିଲ୍ଲୀରେ, ନ୍ୟାସନାଲ ଏଠି
ସାର୍, ମୁଁ ସଡନ୍ ମାଇଣ୍ଡ ଆସୁନି।
ନା, ବୁଝିପାରିଲ? ସେଇ ଜିନିଷ ହେଲା ରିଭିଜନ। ମୁଁ ଯେତେବେଳେ ଫାଷ୍ଟ ଥର ପାଇଁ ୟୁପିଏସସି ପ୍ରିଲିମ୍ସ 2 ମାର୍କ ଫେଲ୍ ହେଲି, ଫାଷ୍ଟ ଥର ଜଣେ ସିନିୟର ଭାଇ ପାଖକୁ ଯାଇଥିଲି କି ମୁଁ କହିଲି ମୁଁ କୋଶ୍ଚିନ୍ କରିଦେଉଛି, ଯେତେବେଳେ ମକ୍ ଦେଉଥିଲି, ତ ଦୁଇଟା ଅପସନ୍ ସବୁବେଳେ ଛନ୍ଦିକି ରହୁଛି। ତମେ ଗୋଟେ ଜିନିଷ କହିଲେ ରିଭିଜନ। ତମେ ଯେତେ ଦେଖିବ ଗୋଟେ ଗୋଟେ ଅପସନ୍ କାଟି ଦେଉଥିବ, ଦୁଇ ଦୁଇଟା ଅପସନ୍ ପଶୁଥିବ, ତମେ ରିଭିଜନ କରନା। ଆଉ ଥରେ ପାଞ୍ଚ ଥର ରିଭିଜନ କରିକି ଯିବ ତମେ, ତାହେଲେ ସେଇ ଜିନିଷ ମୁଁ ତାକୁ ନିଜେ କରିକି ଜାଣିଲି, ବାସ୍, ଗୋଟେ ଜିନିଷ ଥିଲା ରିଭିଜନ। ତମେ ଏକ୍ଜାମ ଦେଖିବ, ଦୁଇଟା ଅପସନ୍ କରିବ, ତମେ ଦୁଇଟା ଅପସନ୍ ଭିତରେ ପଶୁଥିବ, ଏଇଟା ହବ, ଏଇଟା ହବ, ଏଇଟା ହବ, ଏଇଟା ହବ, A B A B A B, इधर मारेगा उधर मारेगा नहीं, बीच में मार देगा। ସେଇ ଜିନିଷ ସେଇଟା କେମିତି ତମର ମାନେ ଇମ୍ପ୍ରୁଭ ହବ? ରିଭିଜନ। ତମେ କହୁଛି ବାରମ୍ବାର, ପଢିଲା ପରେ ଖାତାକୁ ଏମିତି ବନ୍ଦ କରିଦିଅ, ଗୋଟେ ପେପର ଧର, ପେପର ଧରିକି ଲେଖ। ଗୋଟିଏ ମୁଣ୍ଡ ଯାହା ଅଛି active recall. Best global teacher award, global teacher award କାହାକୁ ମିଳିଛି? Global teacher award, global teacher award, global teacher award Ramesh, global teacher award Sita, Pradeep, Madhusudan Das, Gopabandhu Das, Manas Rath, Chandrakant, Anil Srivastava, Sushil Kumar. କାହାକୁ କହୁଛୁ ଜେନା, କାହାକୁ କହିଲ ନନନ୍ଦିଆ ବାବୁ କିଏ ରେ? ମଧୁସୂଦନ ଦାସ। କିଏ ରେ? ରୁବେଲ ନାଗି। ଏ କଣ କହୁଛୁ ଭାଇ ପ୍ରଦୀପ, ଟିଚର ପଚାରୁଛି ମୁଁ। ରୁବେଲ ନାଗି। ଆମର Hockey India League men's category କିଏ ହେଇଥିଲା? Hockey India League, Hockey India League ଦେଖ, ତମେ ରିଭିଜନ କରୁଛ ତ ଆଉ ଥରେ ବି କହୁଛି, ଗୋଟିଏ ଗୋଟେ ସେକ୍ସନ ଉଠାଅ। କେମିତି ଉଠାଅ ଦେଖ, ୟାର ଯାଅ, ହାତ ପକେଇ ଦିଅ, ଆଉ ବେଶୀ ଠିଆ କରନି, ହାତ ବିନ୍ଧା। ରିଭିଜନ କରୁଛ, ପ୍ରଥମେ ଲେଖ ହକି। ଏ ୟାର ଯାଅ, ଝିଅ ଯାଅ। ହକି ଲେଖିଲି ମୁଁ ହକି ମୋ ମୁଣ୍ଡକୁ ଦେଖିଲି, ମୋ ନୋଟରେ କଣ କରୁଛ? ଦି ତିନି ଜଣ ବସ, ତମକୁ ଜଣକୁ ପଢୁଛନ୍ତି ଲାଗୁଛି, ଦି ତିନି ଜଣ ବସ। ମନେକର ଆମେ ଦି ତିନି ଜଣ ସାଙ୍ଗ ବସିବୁ। ମୁଁ ହକିର କିଛି ପଏଣ୍ଟ ଅଛି, ମୁଁ ଦେଖିଲି ହକି ଇଣ୍ଡିଆ ଲିଗ୍ ଗୋଟେ ଅଛି। ମୁଁ ପ୍ରଥମେ ଦେଖିଲି ହକି ଇଣ୍ଡିଆ ଲିଗ୍। ମୁଁ ଦେଖିଲି ଏଥର ମେନ୍ ଅଛି, ଓମେନ୍ ଅଛି କି ନାହିଁ? ମୁଁ ଦେଖିଲି ମେନ୍ କିଏ ଜିତିଛି? କଳିଙ୍ଗ ଲ୍ୟାନ୍ସର୍ସ। କାହାକୁ ହରେଇଛି? ମୁଁ ଭର୍ସେସ୍ ତାକୁ ଲେଖିବି, ରାଞ୍ଚି ରୟାଲ୍ସ। ଓମେନ୍ କାଟେଗୋରୀ କିଏ ଜିତିଛି? ଏସଜି ପାଇପର୍ସ। କାହାକୁ ହରେଇଛି? ବେଙ୍ଗଲ ଟାଇଗର୍ସ। ବେଙ୍ଗଲ। ଦେଖ, ମୁଁ ଲେଖିଲି ହକି ଗଲା। ମୁଁ ଲେଖିଲି ଓମେନ୍ ହକିର ବର୍ତ୍ତମାନ ନୂଆ କୋଚ୍ ଜଣେ ଆପଏଣ୍ଟମେଣ୍ଟ ହେଇଛନ୍ତି, ଦେଇଛନ୍ତି କି ନାହିଁ? କଣ? ଜର୍ଜ ମାରିଜାନି, ଜର୍ଜ ମାରିଜାନି ହେଇଛନ୍ତି କି ନାହିଁ? ମୁଁ ଦେଖିଲି ହକିର ଆମର ଯୋଉ ଆମର ଅଣ୍ଡର ଆମର ଯୋଉ ଜୁନିୟର ହକି ୱାର୍ଲଡ କପ୍ ହେଇଥିଲା, ହେଇଥିଲା କି ନାହିଁ? ଜୁନିୟର ହକି ୱାର୍ଲଡ କପ୍, ଦେଖ, ତମେ ଠିଆ ହେଇଛ, ମୁଁ ଠିଆ ହେଇଛି, ମୁଁ ଖାତା ବି ଧରିନି। ଜୁନିୟର ହକି ୱାର୍ଲଡ କପ୍ କୋଉଠି ହେଇଥିଲା? ମେନ୍ ବି ଅଛନ୍ତି, ଓମେନ୍ ଅଛନ୍ତି। ମେନ୍ କୋଉଠି ହୋଷ୍ଟ ହେଇଥିଲା? ଓମେନ୍ କୋଉଠି ହୋଷ୍ଟ ହେଇଥିଲା? ମେନ୍ ହେଇଥିଲା ଚେନ୍ନାଇ, ଓମେନ୍ ହେଇଥିଲା ସାଣ୍ଟିଆଗୋ ଚିଲି। Santiago Chile. ମେନ୍ରେ କିଏ ଜିତିଥିଲା? ଜର୍ମାନୀ। ଇଣ୍ଡିଆ କେତେ ଆଣିଥିଲା? ତା ଏଥିରେ କିଏ ଥିଲା? ନେଦରଲ୍ୟାଣ୍ଡ। ଏ କି ନାହିଁ? ବାସ୍, ତମେ ଠିକ ଅଛି, ମୁଁ ଠିକ ଅଛି। ହକି ଇଣ୍ଡିଆର ପ୍ରେସିଡେଣ୍ଟ ଅଛନ୍ତି ଦିଲୀପ ତିର୍କୀ। ସେମିତି ଆମର କ୍ରିକେଟରୁ ଗୋଟେ ଗୋଟେ ଯିବ। ସେମିତି ଆମର ମନେକର ଏବେ ପଢ଼ା ଚାଲିଛି, ମୁଁ ଦେଖୁଛି ଅଲମ୍ପିକ୍ସ, ୱିଣ୍ଟର ଅଲମ୍ପିକ୍ସ ଚାଲିଛି। ୱିଣ୍ଟର କୋଉଠି ହଉଛି ଥିଲା? ଇଟାଲୀ। କିଏ ସବୁଠୁ ମେଡାଲ ଟପ୍ କଲା? ନରୱେ। ଟର୍ଚ ବେରର କିଏ ଥିଲେ? ଅଭିନବ ବିନ୍ଦ୍ରା। ତ ଅଭିନବ ବିନ୍ଦ୍ରା ଆସୁ, ସାଙ୍ଗେ ସାଙ୍ଗେ ତିନି ଜଣ ଲେଖିବି। ଆମର ଯୋଉ ଆଥଲେଟ୍ ମାନଙ୍କର ମେଣ୍ଟାଲ ହେଲ୍ଥ ପାଇଁ ଇଏ ବର୍ତ୍ତମାନ ଆମର ଆପଏଣ୍ଟମେଣ୍ଟ ହେଇଛନ୍ତି କି ନାହିଁ? ତ ବର୍ତ୍ତମାନ ଅଲିମ୍ପିକରୁ ଆଉଟ୍ ମାରିଦେଲି, ପାରା ଅଲିମ୍ପିକ, ୱିଣ୍ଟର ପାରା ଅଲିମ୍ପିକ ସେଇଠି ଇଟାଲୀ ହୋଷ୍ଟ ହେଇଥିଲା, କିନ୍ତୁ ଚାଇନା କିଏ ଟପ୍ କରିଛି? ଚାଇନା। ତମେ ଠିକ ଅଛ, ମୁଁ ଠିକ ହେଇଛି। ମୁଁ ତମେ ଖାଦ୍ୟ, ମୁଁ ବି ଖାଦ୍ୟ। କୋଉ ଜିନିଷ ମୋର ଇଟାଲୀର ଆଉ ଗୋଟେ ଜିନିଷ ମନେ ପଡ଼ିଲା। ଇଟାଲୀର ସବୁତକ କୁଜିନ କି ୟୁନେସ୍କୋ ହେରିଟେଜ ସାଇଟ୍ରେ ସ୍ଥାନ ମିଳିଛି, ମିଳିଛି କି ନାହିଁ? ସବୁତକ କୁଜିନ କି ଇଟାଲୀର ନ୍ୟାସନାଲ କୁଜିନ ତାକୁ ୟୁନେସ୍କୋ ହେରିଟେଜ ସାଇଟ୍ ମିଳିଛି। ୟୁନେସ୍କୋ ମନେ ପଡ଼ିଲା, ଇଣ୍ଡିଆର କେତେଟା ଅଛି ନା 44ଟା ଅଛି। ବର୍ତ୍ତମାନ କହିଲି କି ୟୁନେସ୍କୋ ଇଣ୍ଟାଞ୍ଜିବଲ କଲଚର ହେରିଟେଜ ଲିଷ୍ଟରେ ଆମର ଦୀପାବଳି ସାମିଲ କରାଗଲା, କଲା କି ନାହିଁ? ବାସ୍, 44ତମ କଣ ଥିଲା? ଆମର Maratha military landscape. Maratha military landscape କୋଉ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଅଛି, ଷ୍ଟେଟ୍ ଅଛି? ମହାରାଷ୍ଟ୍ର ଆଉ ତାମିଲନାଡୁ। ତାମିଲନାଡୁ ଗୋଟେ ଅଛି ଜିଞ୍ଜର କୋର୍ଟ। ତା ପୂର୍ବରୁ 73 କିଏ ଥିଲା?
ମୋଇଦାମ୍ସ। ମୋଇଦାମ୍ସ କୋଉଠି? ଆସାମ। କୋଉ ଡାଇନାଷ୍ଟି ମାନଙ୍କର? ଅହୋମ କିଙ୍ଗଡମର ଆମର ବରିଆଲ ପ୍ରାକ୍ଟିସ। ଏଠୁ ମନେ ପଡ଼ିଥିଲା, ଓଡ଼ିଶାର ୟୁନେସ୍କୋ ସାଇଟ୍ ଅଛି କି? କେତେଟା ଅଛି? ଗୋଟିଏ ଅଛି। କୋଉଠି ସାର୍? ନା କୋଣାର୍କ। କୋଉ ମସିହା କରିଥିଲା ନା 1984। କୋଣାର୍କ ଆଉ କଣ କୁହାଯାଏ? ବ୍ଲାକ୍ ପାଗୋଡା। ବାସ୍, ଏମିତି ପାଠ ପଢ଼ାଯାଏ ରିଭିଜନ, ଯୋଉ ପର୍ଯ୍ୟନ୍ତ ହାତ ପେନ୍ ନ ହେଇଛି। ବୁଝିପାରିଲ କି ନା? ଆଉ ଥରେ ବାରମ୍ବାର କହୁଛି, ଗୋଟେ ଗୋଟେ ଟପିକ୍ ଉଠାଅ, ଦୁଇ ତିନି ଜଣ ବସ, ତାକୁ ନିଜ ନିଜ ଭିତରେ ଡିସ୍କସନ୍ କରିବାକୁ ଚେଷ୍ଟା କର। ବୁଝିପାରିଲ କି ନାହିଁ? କ୍ରିକେଟ ଆରମ୍ଭ ହେଲା, ଓମେନ୍ ମାନଙ୍କ ଆରମ୍ଭ। ଓମେନ୍ ପ୍ରଥମ କଥା ହେଉଛି ଓମେନ୍ ୱାର୍ଲଡ କପ୍। ଓମେନ୍ଙ୍କ ୱାର୍ଲଡ କପ୍ ସରିଲା ପରେ ଓମେନ୍ WPL କୁ ଯିବ, ଓମେନ୍ T20 league କୁ ଯିବ। ତିନିଟା ସରିଲା। ସେମିତି ମେନ୍ସ ୱାର୍ଲଡ କପ୍ ଆସିଲା। ମେନ୍ସ ବର୍ତ୍ତମାନ T20 world cup କିଏ ଜିତିଛି? ମେନ୍ ଯାହା ଫ୍ୟାକ୍ଟ ଅଛି, ଅଣ୍ଡର 19 ୱାର୍ଲଡ କପ୍ କିଏ ଜିତିଛି? ଆମର ଏସିଆନ୍ କ୍ରିକେଟ କପ୍ କିଏ ଜିତିଛି? ଆଉ ବର୍ତ୍ତମାନ ଆଇସିସିର ଚେୟାରମ୍ୟାନ୍ କିଏ ଅଛନ୍ତି? ବିସିସିଆଇ କିଏ ଅଛନ୍ତି? ବିସିସିଆଇ ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ହାତ ଦେଖିବ। ବିସିସିଆଇ ପ୍ରେସିଡେଣ୍ଟ କିଏ ଅଛନ୍ତି? ତ ଇଣ୍ଡିଆ କଥା ନା ଏନା ବି ମନେ ହେଲା। କିଏ ଅଛନ୍ତି? ମିଥୁନ ମନହାସ। ଆଇସିସିର ଜୟ ଶାହ। ବିସିସିଆଇ କିଏ ଅଛି? ସରି, ଏସିସିର କିଏ ଅଛନ୍ତି? ଏସିଆନ୍ କ୍ରିକେଟ କାଉନସିଲର କିଏ ଅଛନ୍ତି? ଏସିଆନ୍ କ୍ରିକେଟ କାଉନସିଲର କିଏ ଅଛନ୍ତି ବର୍ତ୍ତମାନ chairperson? Asian Cricket Council chairperson କିଏ ଅଛନ୍ତି? କିଏ ଅଛନ୍ତି ରେ? ଏପଟୁ ଏପଟୁ ମୋହସିନ ନକଭି। ସେଥିରେ ମୁଁ କହିଥିଲି ନା, ପାକିସ୍ତାନ କେବଳ, ଦେଖ, ମନେ ରଖ, ଏସିଆର କାଉନସିଲରେ କେବଳ ପାକିସ୍ତାନ ଜଣେ ଅଛନ୍ତି, ସେ ହେଲେ ମୋହସିନ ନକଭି। ବିସିସିଆଇ ପ୍ରେସିଡେଣ୍ଟ ଆମେ ପଢ଼ିଥିଲେ। ଏଇଟା ଏ ବର୍ଷ କୋଶ୍ଚିନ୍ ଏକ୍ଜାମ ପାଇଁ ଭେରି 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 ଟ୍ରିପଲ୍ ଲଗେଇଦିଅ। ରଞ୍ଜି ଟ୍ରଫି ବର୍ତ୍ତମାନ ଏ ବର୍ଷ କିଏ ଜିତିଛି? ରଞ୍ଜି ଟ୍ରଫି ଏ ବର୍ଷ କୋଉ ଷ୍ଟେଟ୍ ଜିତିଛି? ରଞ୍ଜି ଟ୍ରଫି କାହାକୁ ହରାଇ ଜିତିଛି? କିଏ ପ୍ଲେୟାର ଅଫ the match ଥିଲା ଟୁର୍ଣ୍ଣାମେଣ୍ଟ? ରଞ୍ଜି ଟ୍ରଫି ଝିଅମାନେ କେବଳ କହିବେ, ପୁଅମାନେ ହାତ ପକେଇ ଦିଅ। ରଞ୍ଜି ଟ୍ରଫି କିଏ ଜିତିଛି? ଜାମ୍ମୁ କାଶ୍ମୀର। ଫାର୍ଷ୍ଟ ଟାଇମ୍ ହିଷ୍ଟ୍ରିରେ ଜାମ୍ମୁ କାଶ୍ମୀର ପ୍ରଥମ ଥର ଜିତିଛି। କାହାକୁ ହରେଇକି ଜିତିଛି? କର୍ଣ୍ଣାଟକ ହରେଇକି ଜିତିଛି। ପ୍ଲେୟାର ଅଫ ଟୁର୍ଣ୍ଣାମେଣ୍ଟ କିଏ ଥିଲେ? ନବୀ। ଆମର ପଢିଥିଲେ ଜାମ୍ମୁ କାଶ୍ମୀର captain Paras Dogra become the fastest player to score 10,000 run। ପଢିଥିଲେ କି ନାହିଁ? ବାସ୍। ସୈୟଦ ମୁସ୍ତାକ ଅଲି ଟ୍ରଫି କିଏ ଜିତିଛି? ସୈୟଦ ମୁସ୍ତାକ ଅଲି ଟ୍ରଫି, ସୈୟଦ ମୁସ୍ତାକ ଅଲି ଟ୍ରଫି, ସୈୟଦ ମୁସ୍ତାକ ଅଲି ଟ୍ରଫି, ସୈୟଦ ମୁସ୍ତାକ ଅଲି ଟ୍ରଫି କିଏ ରେ? ସୈୟଦ ମୁସ୍ତାକ ଅଲି ଟ୍ରଫି ସୌରାଷ୍ଟ୍ର କୋଉଥିରେ ଜିତିନି? ସୈୟଦ ମୁସ୍ତାକ ଅଲି ଟ୍ରଫି ଝାଡ଼ଖଣ୍ଡ, ହରିୟାଣା କରିକି। ସେ ପଚାରେ ଯୋଉ ସୌରାଷ୍ଟ୍ର କହିଲା, ସେ କହିଲା ମୁଁ ତ କହିଥିଲି ବିଜୟ ହଜାରେ ଟ୍ରଫି, ବି ଫର ବିଜୟ ହଜାରେ, ବି ଫର ବରୋଦରା। ବରୋଦରା ଜିତିଛି କାହା ଘରେ କି? ସୌରାଷ୍ଟ୍ରକୁ ହରେଇକି। ଆଉ କେମିତି କହିବି କୁହ? ବିଜୟ ହଜାରେ ଟ୍ରଫି, ବି ଆସିଲା ମାନେ ବିଜୟ ହଜାରେ, ବି ଆସୁଛି। ବିଜୟ ହଜାରେ ଟ୍ରଫି ଜିତିଛି, ଭି ଫର ବିଜୟ ହଜାରେ, ବି ଫର ବରୋଦରା। ଜିତିଛି କାହା ଘରେ ଜିତିଛି? ସୌରାଷ୍ଟ୍ରକୁ ହରେଇଛି। ବୁଝିଲା କି ନାହିଁ? ଆମର ବର୍ତ୍ତମାନ 94th chess grand master କିଏ? 94th chess grand master, ହଁ, ମୟଙ୍କ ଚକ୍ରବର୍ତ୍ତୀ, first grand master from North East India, କି ନାହିଁ? ତାହେଲେ 93rd କିଏ ଥିଲେ? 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 କିଏ ଥିଲେ ଜ୍ୟୋତି? ଡେଙ୍ଗଲା। 92nd କିଏ ଥିଲେ? ଭର୍ସାନେ। ଭର୍ସାନେ ଥିଲା ନା? ବାସ୍, ଆର୍ୟନ ଭର୍ସାନେ। ଡେଙ୍ଗାଲା। 93 ଡେଙ୍ଗାଲା। ଇଏ ହେଲେ କ'ଣ? 54 କିଏ ଆସିଲେ? ଚକ୍ରବର୍ତ୍ତୀ, first grand master from North East India, କି? ଆମେ ଦେଖିଥିଲେ FIDE Chess World Cup Championship କିଏ ଜିତନ୍ତି ଫାର୍ଷ୍ଟ ଗୋଟେ ଜଣେ ଓମେନ୍ ଆମର ଏଫଆଇଡି ର ଚେସ୍ ଚାମ୍ପିଅନସିପ୍, ତାଙ୍କ ନାଁ କ'ଣ? ଦିବ୍ୟା ଦେଶମୁଖ। ଫାର୍ଷ୍ଟ ଟାଇମ୍ ଜିତିଛନ୍ତି ନା, ମନେ ରଖିବାକୁ ପଡ଼ିବ। ଦିବ୍ୟା ଦେଶମୁଖ ଆଉ କଣ ମିଳିଥିଲା? BBC Sports Women of the Year। ଆଉ ତା ସହିତ କାହାକୁ ମିଳିଥିଲା? ସ୍ମୃତି ମାନ୍ଧାନା। ବାସ୍। ଓଡ଼ିଶା ମାଷ୍ଟର୍ସ ଓମେନ୍ କାଟାଗୋରୀ କିଏ ଥିଲା? ଓଡ଼ିଶା ମାଷ୍ଟର୍ସ, ଓଡ଼ିଶା ମାଷ୍ଟର୍ସ ସେ ଆଜି ନ୍ୟୁଜ୍ରେ ଅଛି। ଓଡ଼ିଶା ମାଷ୍ଟର୍ସ ଉନ୍ନତି ହୁଡା। ମେନ୍ କାଟାଗୋରୀ କିରଣ ଜର୍ଜ। ବାସ୍। ଆମର ପଢ଼ିଥିଲେ ଓଡ଼ିଶାର ଜଣେ ବ୍ୟାଡମିଣ୍ଟନ, ଯାହାକୁ ବର୍ତ୍ତମାନ ନାଁ ଥିଲା, ତା ନାଁ କ'ଣ? ତାନ୍ଭି ପାତ୍ର, ପ୍ରମୋଦ ଭଗତ ନଥିଲେ କି ନାହିଁ? ଆମର ବର୍ତ୍ତମାନ ପାରାଅଲିମ୍ପିକ ଗୋଲ୍ଡ ମେଡାଲ ପାଇଥିଲେ। ପ୍ରୋ ରେସଲିଂ ଲିଗ୍ କୋଉ ଟିମ୍ ଜିତିଲା? ପ୍ରୋ ରେସଲିଂ ଲିଗ୍ ମୁଁ ତ ତମମାନଙ୍କୁ କହିଥିଲି, ଏଇଟା ମୁଁ ଟ୍ରିକ୍ ବି କହୁଛି, ତମେ ମନେ ରଖୁନ। ରେସଲିଂ ମାନେ କୋଉ ଷ୍ଟେଟ୍ ଅଧିକ? ହରିୟାଣା। ହରିୟାଣା ମାଟି ବି छोरा छोरी से कम नहीं है। ସେଟା ପଢ଼ିଥିଲେ ଦଙ୍ଗଲ ଦେଖୁଛ ତ, ସେ କହୁଛି हमारे यहाँ छोरी भी छोरियों से कम नहीं है। ବାସ୍ ସେଇ ଜିନିଷ। କ'ଣ ଜିତିଲା? ହରିୟାଣା ଥଣ୍ଡର୍ସ। ଆଉ କେମିତି ପଢ଼େଇବି କହିଲ? ମୁଁ ତ ମାନେ ଟ୍ରିକ୍ ବି କହୁଛି କି ମାନେ ରେସଲିଂ ଆଇଲା ମାନେ ହରିୟାଣା। ତୁମେ ସାକ୍ଷୀ ମଲିକ ଦେଖ, ଯାହାକୁ ଦେଖ, ସମସ୍ତେ ମାନେ ହରିୟାଣାର ମାଟିରୁ ଆସୁଛନ୍ତି। ସେ ମାଟିରେ ବି ସେ ଜିନିଷ ବଳ ଅଛି। ସେମାନେ ଯୋଉ ତାଙ୍କର କହନ୍ତି, ସେମାନେ ସବୁ ଭେଜିଟେରିଆନ, କିନ୍ତୁ ତାଙ୍କର ଏମିତି ଡାଏଟ୍ ବନେଇ ଖାଲି କ୍ଷୀରକୁ ଆଉ ମୋ ପାଖରେ ଯେତେ ଜଣ ସାଙ୍ଗ ଥିଲେ ହରିୟାଣା, ସମସ୍ତେ ଭେଜିଟେରିଆନ, କେହି ସେମାନେ ନନଭେଜ ବେଶୀ ଖାଆନ୍ତିନି, କିନ୍ତୁ ତାଙ୍କର ସବୁ ସବୁଦିନ କ୍ଷୀର ପିଇବେ ଲିଟର ଲେଖା। World Rapid Blitz Chess Championship କହିଥିଲି। ଚେସ୍ ମାନେ କିଏ? ଚେସ୍ ମାନେ କିଏ ଜିତିଛନ୍ତି? କାର୍ଲସ ମାଗ୍ନସ୍। ବା ଚେସ୍ ମାନେ ଚେସ୍ର ବାଦଶାହ ସିଏ। କାର୍ଲସ ମାଗ୍ନସ୍ ହେଲେ ଚେସ୍ର ବାଦଶାହ। ଆମେ କହିଥିଲେ ଯେ ବ୍ରୋଞ୍ଜ ଜଣେ ପାଇଥିଲେ ଇଣ୍ଡିଆ, ତାଙ୍କ ନାଁ କ'ଣ ଥିଲା? ବ୍ରୋଞ୍ଜ ମେଡାଲ ଜଣେ ଇଣ୍ଡିଆନକୁ ମିଳିଥିଲା। କେହି କହିବେନି? ହାତ ଟେକିବ ଦେଖିବା କିଏ କହିପାରୁଛ। ଏଥିରେ ବ୍ରୋଞ୍ଜ ମେଡାଲ ଜଣେ ଇଣ୍ଡିଆନକୁ ମିଳିଥିଲା, ତାଙ୍କ ନାଁ କ'ଣ? ହଁ, ପ୍ରଦୀପ।
ଅର୍ଜୁନ ଏରିଗାଇସି। ଅର୍ଜୁନ ଏରିଗାଇସି ଥିଲେ ଇଣ୍ଡିଆନ ଯିଏ ତାକୁ ବ୍ରୋଞ୍ଜ ମିଳିଥିଲା। ଇଣ୍ଡିଆନ ଜଣେ ଥିଲେ ଇଣ୍ଡିଆନ ଅର୍ଜୁନ ଏରିଗାଇସି, ତାକୁ ବ୍ରୋଞ୍ଜ ମିଳିଥିଲା। କିନ୍ତୁ ଜିତିଥିଲେ କିଏ? କାର୍ଲସ ମାଗ୍ନସ। ଓମେନ୍ କେତେ ଥିଲେ? ବିବିସାରା। ବିବିସାରା। Australian Open men category, women category ହାତ ଦେଖି। Australian Open men category, women category କିଏ ଜିତିଥିଲେ? Australian Open men category, women category ଜିତିଥିଲେ? ଓମେନ୍ କାଟାଗୋରୀ କିଏ ଜିତିଥିଲେ? ରାଇବାକିନା। ମେନ୍ କାଟାଗୋରୀରେ ଆଲ୍ଲାସ କାହାକୁ ହରାଇଛନ୍ତି? ମୋ କ୍ୱେଶ୍ଚନ ଶୁଣ, ମୋ କଥା ଶୁଣ, ଶୁଣ, ମୋ କଥା ଶୁଣ। ଅଷ୍ଟ୍ରେଲିଆ ଓପେନ୍ସରେ ଓମେନ୍ କାଟାଗୋରୀରେ ରାଇବାକିନା କାହାକୁ ହରେଇକି ଜିତିଲେ? ବାସ୍, ମୋ କଥା ଶୁଣ, କ୍ୱେଶ୍ଚନ ମୋ କଥା ଶୁଣ। ମୁଁ କହୁଛି ଅଷ୍ଟ୍ରେଲିଆ ଓପନରେ ରାଇବାକିନା କାହାକୁ ତ ହରେଇକି ଜିତିବ କି ନାହିଁ? ଯାହାକୁ ହରେଇଥିଲେ ତାଙ୍କ ନାଁ କଣ? ସେଦିନ ତ ମୁଁ କହିଥିଲି ଏଇ ଦି ଜଣ ହିଁ ହରେଇକି ଜିତା ହେଇକି ହରାହରି ହେଉଛନ୍ତି ନା ଇଣ୍ଡିଆନ ନା କତ ସବଲେଙ୍କା। ସବଲେଙ୍କା ସିଏ ଏଇ ଦି ଜଣ ବର୍ତ୍ତମାନ ଅଛନ୍ତି ଟପରେ। ସବଲେଙ୍କା ହରାଉଛନ୍ତି ରାଇବାକିନାକୁ, ରାଇବାକିନା ହରାଉଛନ୍ତି ସବଲେଙ୍କା। ତ ଏଥର ରାଇବାକିନା ଭିତରେ ସବଲେଙ୍କାକୁ ହରାଇଛନ୍ତି। ଆମର ମେନ୍ସ କାଟାଗୋରୀ କାହାକୁ ଜିତିଥିଲେ? ଆଲକାରାଜ କାହାକୁ ହରାଇଥିଲେ? ନୋଭାକ ଜୋକୋଭିକ। ଦେଖ, କାଲି କ୍ୱେଶ୍ଚନ ଯେମିତି ଆସିଲେ ବି ତମ ପାଖରେ କଣ୍ଟେଣ୍ଟ ଥିବା ଦରକାର। ମୋ କାମ ହେଲା ସେଇଆ। କାଲି ପଚାରିବ କାହାକୁ ହରାଇଥିଲେ, ପଚାରିବ ପାରିବ କି ନାହିଁ? ବାସ୍, ତମ ପାଖରେ ଥିବା ଦରକାର। ତମେ ଜାଣିଥିବ କି ରାଇବାକିନା ଜିତିଥିଲେ, କାହାକୁ ଜିତିଥିଲେ? ସବଲେଙ୍କାକୁ ହରାଇଥିଲେ। ଆଲକାରାଜ ଜିତିଥିଲେ, କାହାକୁ ହରାଇଥିଲେ? ଜୋକୋଭିକକି ହରାଇଥିଲେ। ଆମର ୱାର୍ଲଡ ଇନଡୋର ଆଥଲେଟିକ୍ସ 2028ରେ କୋଉଠି ହୋଷ୍ଟ ହବ? ୱାର୍ଲଡ ଇନଡୋର ଆଥଲେଟିକ୍ସ ଏଇଟା କୋଉଠି ହୋଷ୍ଟ ହବ? କଳିଙ୍ଗ ଷ୍ଟାଡିୟମ। ଏଇଟା ପୁରା ନ୍ୟୁଜ୍ରେ ଅଛି। କାଲି ତମେ ଯୋଉ ନ୍ୟୁଜ୍ ଦେଖ, ସମସ୍ତେ ବର୍ତ୍ତମାନ ଏଇଟା ଟ୍ୱିଟ୍ କରିଛନ୍ତି କି ନ୍ୟୁଜ୍ ପେପର ଆସେ ସମ୍ବାଦ ଜଣଙ୍କ ଇଂଲିଶ ଲାଙ୍ଗୁଏଜ। ଏଇଟା ବାରମ୍ବାର ମନେ ରଖ, 2028 ମସିହାରେ ୱାର୍ଲଡ ଇନଡୋର ଆଥଲେଟିକ୍ସ ଆମର ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମ ହୋଷ୍ଟ ହବ। ବର୍ତ୍ତମାନ 2026 ମସିହାର ନ୍ୟାସନାଲ ଇନଡୋର ଆଥଲେଟିକ୍ସ କୋଉଠି ହୋଷ୍ଟ ହେଉଛି? ସେଇ କଳିଙ୍ଗ ଷ୍ଟାଡିୟମରେ। ଇନଡୋର ଆଥଲେଟିକ୍ସ ଆସିଲା ମାନେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ବୁଝିହେଲା? ମନରେ ପୁରେଇ ଦିଅ କି ଇନଡୋର ଆଥଲେଟିକ୍ସ ଆସିଲା ମାନେ କୋଉଠି? କଳିଙ୍ଗ ଷ୍ଟାଡିୟମ, ଭୁବନେଶ୍ୱର। ମତେ କହିଲ, 2030 ମସିହାରେ କମନୱେଲ୍ଥ ଗେମ୍ କୋଉଠି ହୋଷ୍ଟ ହବ? 2030 ମସିହାରେ କମନୱେଲ୍ଥ ଗେମ୍ କୋଉଠି ହୋଷ୍ଟ ହବ? ଏ ଯୋଉ କମନୱେଲ୍ଥ ଗେମ୍ କ'ଣ? କମନୱେଲ୍ଥ କଣ୍ଟ୍ରି କ'ଣ? କଣ୍ଟ୍ରି ମାନେ ଯେଉଁମାନେ ଆଗରୁ ବ୍ରିଟିଶ ଅମଳରେ ଶାସନ ହେଉଥିଲେ ତା ଦ୍ୱାରା, ସେଇମାନଙ୍କୁ କୁହାଯାଏ କମନୱେଲ୍ଥ ଗେମ୍ ନେସନ୍ସ। ସେମାନଙ୍କର ଗୋଟେ ଖେଳ ହୁଏ, ତାକୁ କୁହାଯାଏ କମନୱେଲ୍ଥ ଗେମ୍ସ। 2030 ମସିହାରେ କମନୱେଲ୍ଥ ଗେମ୍ସ କୋଉଠି ହୋଷ୍ଟ ହବ? କୋଉଠି ହୋଷ୍ଟ ହବ? କୋଉଠି, କୋଉ ଜାଗା? ଅହମ୍ମଦାବାଦ। ଅହମ୍ମଦାବାଦ। ଶୁଣ, ଗୋଟେ ମିନିଟ୍ ଶୁଣ, ମୁଁ କହୁଛି, ତୁମେ ଲେଖିନ ଲେଖିଦେବ। ଅହମ୍ମଦାବାଦକୁ ବର୍ତ୍ତମାନ ଆମେ 2036 ଅଲମ୍ପିକ୍ ପାଇଁ ପ୍ରିପେୟାର କରୁଛୁ, ଜାଣିଛ କି ନାହିଁ? ଇଣ୍ଡିଆ ବର୍ତ୍ତମାନ 2036 ମସିହା ଅଲମ୍ପିକ୍ ପାଇଁ ବିଡ୍ କରିବାକୁ ଯାଉଛି। ତ ସେଠି ବର୍ତ୍ତମାନ ଆମର ହେଲା, ସେଟା ଆମର ହବ ଅହମ୍ମଦାବାଦରେ ହିଁ ହବ। ତ ବର୍ତ୍ତମାନ 2030 ମସିହା ତା ପୂର୍ବରୁ ଆମେ ୱାର୍ଲଡକୁ ଦେଖିବାକୁ ଚାହୁଁଛେ, ଆମେ ବର୍ତ୍ତମାନ ଆମ ପାଖରେ ୱାର୍ଲଡ କ୍ଲାସ୍ ଫ୍ୟାସିଲିଟି ଅଛି। ସେଥିପାଇଁ ଆମେ 2030 ମସିହାରେ କମନୱେଲ୍ଥ ଗେମ୍ ଆମର ଅହମ୍ମଦାବାଦରେ ହୋଷ୍ଟ ହେବ। ଲେଖ, 2030, 2030 Commonwealth Games, 2030 Commonwealth Games will be held in Ahmedabad, will be held in Ahmedabad, will be held in Ahmedabad. ତା ତଳେ ଲେଖ, India is bidding for, India is bidding for, India bidding, BIDDING, bidding କରିବା, ଯୋଉ ବୋଲି ଲଗେଇବା। India is bidding for 2036 Olympic. India is bidding for 2036 Olympic. ତାମାନେ 2036 ମସିହାରେ ଅଲମ୍ପିକ୍ ହୋଷ୍ଟ କରିବା ପାଇଁ ଇଣ୍ଡିଆ ବିଡ୍ କରୁଛି, ଲବି କରୁଛି। ବୁଝିପାରିଲେ କି ନାହିଁ? ୱାର୍ଲଡ ହାପିନେସ୍ ରିପୋର୍ଟ ରେ ଇଣ୍ଡିଆର ସ୍ଥାନ କେତେ ଅଛି? ଫାଷ୍ଟ କଣ୍ଟ୍ରି କିଏ ସବୁ ଯିଏ ଅଧିକ ହାପି, ଏ ସବୁଠୁ ଲିଷ୍ଟ ହାପି କଣ୍ଟ୍ରି କିଏ ଅଛି? World happiness report, World happiness report, ଇଣ୍ଡିଆର ସ୍ଥାନ କେତେ ଅଛି? କିଏ ସବୁଠୁ ହାପି କଣ୍ଟ୍ରି, କିଏ ସବୁଠୁ ଲିଷ୍ଟ ହାପି କଣ୍ଟ୍ରି? ସ୍ୱପ୍ନା, ଇଣ୍ଡିଆ କିଏ? ଇଣ୍ଡିଆ ର୍ୟାଙ୍କ 117, 116। ସବୁଠୁ ହାପି କଣ୍ଟ୍ରି କିଏ? କିଏ? ଫିନଲାଣ୍ଡ। ସବୁଠୁ ଲିଷ୍ଟ ହାପି କିଏ? ଆଫଗାନିସ୍ତାନ। ଆମେ ଦେଖିଥିଲେ ବର୍ତ୍ତମାନ ଆମର ଗୋଟେ ଟେକ୍ସଟାଇଲ ପାର୍କ କୋଉଠି ହେବାକୁ ଯାଉଛି ଓଡ଼ିଶାରେ? ଟେକ୍ସଟାଇଲ ପାର୍କ କୋଉଠି? କେଉଁଝର। ଗୋଟେ ସ୍କିମ୍ ନାଁ କଥା କହୁଛି, ଟେକ୍ସଟାଇଲ ପାର୍କ ପାଇଁ କରିବାକୁ ଯାଉଛି। କୋଉ ସ୍କିମ୍ ନାଁ କଣ ଥିଲା ସେଣ୍ଟ୍ରାଲ ଲେଭେଲରେ? ପିଏମ୍ ମିତ୍ର, ପିଏମ୍ ମିତ୍ର। କେଉଁଝର। ଆଉ କିଛି ମନେ ପଡୁଛି କି ଆମର? ଆଁ? କଣ ପାଇଲଟ ପ୍ରୋଜେକ୍ଟ କଣ? ସୁନା ସିଙ୍ଗଡ଼ା ଆଉ।
ପ୍ରୋଜେକ୍ଟ କାହାର? ଭେରି ଗୁଡ୍, ସେ କହୁଛି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର, ଆମେ ଯେଉଁ ଆୟୁଷ୍ମାନ ଭାରତ କାର୍ଡ଼ ନେଉଛୁ, ତାକୁ ଡିଜିଟାଲ ମିଶନ ହେଇପାରିବ, ସେଥିପାଇଁ ପାଇଲଟ ପ୍ରୋଜେକ୍ଟ କୋଉଠି ଲଞ୍ଚ ହେଉଛି? କେଉଁଝରରେ। ସୁନା ଖଣି ସବୁ, ସୁନା ରିଜର୍ଭ ସବୁ ଅଧିକ କୋଉଠି ଅଛି ଆମ ଓଡ଼ିଶାରେ? କୋଉ ଡିଷ୍ଟ୍ରିକ୍ଟରେ ସୁନା ସବୁ ଅଧିକ ରିଜର୍ଭ ଅଛି? କୋଉ ଡିଷ୍ଟ୍ରିକ୍ଟରେ ସୁନା ସବୁ ଅଧିକ ରିଜର୍ଭ? କୋଉଠିରେ? କୋଉ ଡିଷ୍ଟ୍ରିକ୍ଟରେ ସୁନା ସବୁ ଅଧିକ ପରିମାଣରେ ଅଛି? ମୁଁ ପଚାରିଲି ବକ୍ସାଇଟ୍ କୋଉ ଡିଷ୍ଟ୍ରିକ୍ଟରେ ଅଧିକ ଅଛି? କୋରାପୁଟରେ। ମୁଁ କାଲି ପଚାରି ସେମିତି। ବର୍ତ୍ତମାନ ଆମେ ପଢ଼ିଲେ କ୍ରୋମାଇଟ୍। ମୁଁ ପଚାରିଲି କ୍ରୋମାଇଟ୍ ସବୁଠୁ ଅଧିକ କୋଉ ଡିଷ୍ଟ୍ରିକ୍ଟରେ ଅଛି? କ୍ରୋମାଇଟ୍ ଅଲରେଡ଼ି କହିଛି ସୁକିନ୍ଦା ଭ୍ୟାଲି, ଯାଜପୁର। ସବୁଠୁ ଅଧିକ ସେଇ ଜାଗାରେ ହିଁ କ୍ରୋମାଇଟ୍, ଯାଜପୁର। ଅଲରେଡ଼ି ଲେଖିଛ ସୁକିନ୍ଦା ଭ୍ୟାଲି, ଯାଜପୁର। ସେମିତି ପଚାରୁଛି ଗୋଲ୍ଡ ସବୁଠୁ ଅଧିକ ରିଜର୍ଭ କୋଉଠି ଅଛି? କୋଉଠି? ଦେଓଗଡ଼। ଦେଓଗଡ଼ ସବୁଠୁ। କାଲି ଆମେ ପଢ଼ିଥିଲେ ଗୋଟେ ଡିଷ୍ଟ୍ରିକ୍ଟରେ ଆମର ବର୍ତ୍ତମାନ ଡାଇମଣ୍ଡର ମାନେ ମିଳିପାରିବ ବୋଲି ବର୍ତ୍ତମାନ କହୁଛନ୍ତି। କୋଉ ଡିଷ୍ଟ୍ରିକ୍ଟ ସେଇଟା? ନୂଆପଡ଼ା। ପଢ଼ିଥିଲେ କି ନାହିଁ ନୂଆପଡ଼ା? ସେଦିନ ଆମେ ପଢ଼ିଥିଲେ ନୂଆପଡ଼ାଟା ପ୍ଲାଟ୍ୟୁ। ଆମେ ପଢ଼ିଲା ବେଳକୁ କହିଥିଲେ ନୂଆପଡ଼ାଟା ମାଇନର ପ୍ଲାଟ୍ୟୁ। ନୂଆପଡ଼ା ପଢ଼ିଥିଲେ କି ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କହିଥିଲେ ଦିନ। ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ପଚାରିଲେ କୋରାପୁଟ ମାରିବନି, କ'ଣ ମାରିବ? ନୂଆପଡ଼ା। ନୂଆପଡ଼ା ବର୍ତ୍ତମାନ ପଢ଼ିଲେ କି ରାଜେନ୍ଦ୍ର ଢୋଲକିଆ ପାସେସ୍ ଆୱେ, ଚାରିଥର ଏମଏଲଏ ଥିଲେ। ତାଙ୍କ ପୁଅ ବର୍ତ୍ତମାନ ଜୟ ଢୋଲକିଆ ବର୍ତ୍ତମାନ ଏମଏଲଏ ହେଲେ। ନୂଆପଡ଼ା ବର୍ତ୍ତମାନ ଡିଷ୍ଟ୍ରିକ୍ଟ କଲେକ୍ଟର ଥିଲେ ମଧୁସୂଦନ ଦାସ, ତାଙ୍କୁ ଭଲ ଇଲେକ୍ସନ ମ୍ୟାନେଜମେଣ୍ଟ ପାଇଁ ପ୍ରେସିଡେଣ୍ଟଙ୍କ ତରଫରୁ ଆୱାର୍ଡ ମିଳିଛି, ଏହା କି ନାହିଁ? ବାସ୍। ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଆମର ଏଆଇ ଇନଷ୍ଟିଚ୍ୟୁଟ୍ ସହିତ ଲିଙ୍କ କରିଛି ଅର୍ବାନ ଏରିଆରେ ଏଆଇ ଡ୍ରିଭେନ୍ ଗଭର୍ଣ୍ଣାନ୍ସ ପାଇଁ। ତା ନାଁ କ'ଣ? କୋଉ କମ୍ପାନୀ ସହିତ ଟାଇଅପ୍ କରିଛି? ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅର୍ବାନ ଏରିଆରେ ଏଆଇ ସର୍ଭିସ ଦେବା ପାଇଁ ଗୋଟେ ମାନେ କାହା ସହିତ ଟାଇଅପ୍ କରିଛି? କିଏ ରେ ସ୍ନେହା, ସେଦିନ କହିଥିଲୁ, ଭୁଲିଗଲ ନା ଆଜି? କିଏ ରେ ପ୍ରଦୀପ? କିଏ ରେ ସମିତା?
IIT।
ହଁ, ଆଇଆଇଟି କାନପୁର ଗୋଟେ ଥିଲା ଇନଷ୍ଟିଚ୍ୟୁଟ୍, ତା ନାଁ କ'ଣ? ଐରାବତ। ସେଦିନ କହିଥିଲା ନା ଐରାବତ। ଆଇଆଇଟି କାନପୁରର ତା ସହିତ ତା ଇନଷ୍ଟିଚ୍ୟୁଟ୍ ସେ ଭିତରେ ଅଛି ଐରାବତ। ହଁ, ମତେ କହିବ, ଶୁଣ, ଗ୍ଲୋବାଲ ହ୍ୟୁମାନିଟାରିଆନ ଆୱାର୍ଡ କାହାକୁ ମିଳିଛି? Global Humanitarian Award, global humanitarian, very very important. ତାଙ୍କ ନାଁ ସବୁଠି ଆସୁଛି। ଗ୍ଲୋବାଲ ହ୍ୟୁମାନିଟାରିଆନ ଆୱାର୍ଡ କାହାକୁ ମିଳିଛି? ଆମେ ଅଲରେଡ଼ି କେତେ ଥର ଡିସ୍କସନ୍। ତାଙ୍କ ନାଁରେ ସାଙ୍ଗେ ସାଙ୍ଗେ କହିବି ଭନ୍ତାରା। ଏବେ ମନେ ପଡ଼ିବ। ବାର୍ଷିକ ଲୋକ ତମେ ଜାଣିଛ, ତମେ କଣ ରିଭିଜନ କରୁନ। କାହାକୁ? ଅନନ୍ତ ଅମ୍ବାନୀ। ଗ୍ଲୋବାଲ ହ୍ୟୁମାନିଟାରିଆନ ଆୱାର୍ଡ ମିଳିଥିଲା କାରଣ ଭନ୍ତାରା ପାଇଁ ତାକୁ ୱାର୍ଲଡ ସାରା ପ୍ରଶଂସା କରାଯାଉଛି। ସେ ଯାହା ବି ହଉ, ତା ବାପା ଯେତେ ପଇସା ଥାଉ, ସେ ଭଲ କାମ କରୁଛି ନା, ତ ଲୋକମାନେ ପ୍ରଶଂସା କରୁଛନ୍ତି। ଭନ୍ତାରା, ତାଙ୍କୁ ମିଳିଥିଲା ଗ୍ଲୋବାଲ ହ୍ୟୁମାନିଟାରିଆନ ଆୱାର୍ଡ। ମୁଁ ପଢ଼ିଥିଲି, କହିଥିଲି ପେଟା ଆୱାର୍ଡ କାହାକୁ ମିଳିଥିଲା? ଆମେ ପଢ଼ିଥିଲେ ପୁରା ପୂର୍ବରୁ ପେଟା ଆୱାର୍ଡ, ଆନିମଲ ମାନଙ୍କର ଯେଉଁମାନଙ୍କ ସହିତ କାମ ପାଇଁ ପେଟା ଆୱାର୍ଡ ମିଳିଥିଲା ରବିନା ଟଣ୍ଡନକୁ। ଲେଖିନଥିଲ? ଲେଖିଥିଲ ନା ଲେଖିନଥିଲ? ପେଟା ଆନିମଲ ଆୱାର୍ଡ ଲେଖିନଥିଲ? PETA, Raveena ଟଣ୍ଡନକୁ ମିଳିଥିଲା 2025ରେ।
Sir, AC ବନ୍ଦ।
ହୁଁ, ସେଟା ବନ୍ଦ କରିଦେ ତାହେଲେ। ଏଇଟା କାମ କରୁନି ନା କ'ଣ? କିଛି ହଉନି। ଆଁ? ସେଟା ଆକ୍ଚୁଆଲି ଉପରକୁ ଗଲେ ହବ। ସେମିତି କଲେ ସେ ବସି ହିଁ ପାରିବନି। ସେଠି ଉପରକୁ ଗଲେ ହିଁ ଉପରକୁ ଆସନ୍ତା। ସୁଇମ୍ ହଉନି କି? ହଉନି? ହଁ, ଉପରକୁ କରିଦଉନ, ଉଠେଇକି ତାକୁ ଉପରକୁ ରଖିକି ସେମିତି କରିଦେବ। ହଁ, ହେଲା, ତରା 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 ଉପରକୁ ଉଠ। ଉଠ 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 ଉଠ। ଏତିକି ଯାଉଛି ନା? ଏ ବନ୍ଦ କରିଦେ, ବନ୍ଦ କରିଦେ। ଲେଖିଲ ନା? ଲେଖ, Raveena Tandon has won, Raveena Tandon, ବର୍ଷା ପାଣି, Raveena Tandon has won PETA award. ଆଉ ତା ଟ୍ରେଡମାର୍କ ସେଇଟା ପେଟା ଆୱାର୍ଡ। ପେଟା ମାନେ ଫୁଲ୍ ଫର୍ମ ଲେଖିଲ, People for Ethical Treatment of Animal, People for Ethical Treatment of Animal, People for the Ethical Treatment of Animal. For Ethical Treatment of Animal. ସେ ଲେଖ 2026, 2026, very important point, 2026 Hockey World Cup, 2026 Hockey World Cup, 2026 Hockey World Cup will be held in Belgium and Netherlands. Belgium and Netherlands.
And Netherland. କଥା ତମକୁ କହିଥିଲି ନା, ଏଇଟା ଆମେ ଦେଖିଛେ କି ଆମର BWF ହେଲା ଆଥଲେଟିକ୍ସ କମିଶନର ଚେୟାରପର୍ସନ ଭାବେ କାହାକୁ ଇଲେକ୍ଟ କରାଯାଇଛି? BWF athletics commissioner chairperson ଭାବେ କାହାକୁ ଇଲେକ୍ଟ କରାଯାଇଛି? କୋଉ ପ୍ଲେୟରକୁ? କିଏ ରେ? କେହି ନାହିଁ ନା? ହେଲେ ନା କଲେ ଜାଣିଦେବ। PV ସିନ୍ଧୁକୁ ଇଲେକ୍ଟ କରା ଲେଖିନଥିଲ? PV Sindhu elected as chair of BWF athletics commissioner chairperson ଭାବରେ ଲେଖିଥିଲ କି ନାହିଁ? ହଁ, ମୁଁ କହୁଛି ନା କହିଲା ପରେ ଲେଖିଛୁ, କାରଣ ସାର୍ ପଚାରିନଥିଲେ ଏଇଟା। ସାର୍ ଯୋଉଟା ପଚାରିଥାନ୍ତି ସେଇଟା ପଢ଼ିକି ଆସିବୁ।
World Federation Athletic Commission.
ହଁ, ସେ କହୁଛି ୱାର୍ଲଡ ଆଥଲେଟିକ୍ ଫେଡେରେସନ କମିଶନ। କଣ କହିଲି?
ଆଉ କଣ କହିଲା?
BWF athletics commissioner chairperson, ସେଇଟା ହିଁ କହୁଛି। Badminton World Federation Athletics Commission, BWF, ସେଇଆ ଲେଖିଥିଲ ନା? ଲେଖା ହେଇଛି, ପଢ଼ିନି, ସେଇଟା ହେଲା କଥା। ଏ ସେଦିନ ଏଇଟା କହିଥିଲି ନା, ସାଇନା ନେହୱାଲ ବର୍ତ୍ତମାନ ରିଟାୟାରମେଣ୍ଟ ନେଇଯାଇଛନ୍ତି ବୋଲି ଆମର ଖେଳରୁ। ଲେଖ, ସାଇନା ନେହୱାଲ କୋଉ ଖେଳ ସହିତ ସମ୍ପୃକ୍ତ ଥିଲେ? ହଁ, କଣ ରେ? ବ୍ୟାଡମିଣ୍ଟନ। ସିଏ କଣ ମେଡାଲ କେବେ ଜିତିଛନ୍ତି କି ଅଲିମ୍ପିକରେ? କେବେ? 2000 ମାନେ 12 ଲଣ୍ଡନ ଅଲିମ୍ପିକରେ ସେ ମେଡାଲ ଜିତିଥିଲେ। ଲେଖ, Saina Nehwal recently announced his retirement. Saina Nehwal recently announced his retirement. ଯୋଉମାନେ ଜାଣିନ ସେଠି ଲେଖ ବ୍ୟାଡମିଣ୍ଟନ ଖେଳ ବୋଲିକା। ଯୋଉମାନେ ଜାଣିଛ ନ ଲେଖିବା ନ ଲେଖିଲେ ଚଳିବ। ଯୋଉମାନେ ଜାଣିନ, ବାରମ୍ବାର କହୁଛି, ତମେ ଲାଜ କରନି, ପାଠରେ ନୋ ଲାଜ। ଆନାଉନ୍ସଡ ହର ରିଟାୟାରମେଣ୍ଟ। ଲେଖ, ବ୍ରାକେଟ ଲେଖି ଲେଖିଥାଅ କି କ'ଣ ବ୍ୟାଡମିଣ୍ଟନ ସେଇଠି ଲେଖ। ସିଏ ଲେଖି ମାନେ ଆମର ଲଣ୍ଡନ 2012 ଅଲିମ୍ପିକ ମାନେ ଯୋଉ ଏଥିରେ ସେ ମେଡାଲ ଜିତିଥିଲେ ବୋଲିକା। କ'ଣ ଲେଖିଲ କହୁନ? ହଁ, won bronze medal, won bronze medal in 2012 London Olympics. In 2012 London Olympics, ମାନେ 2012 ଲଣ୍ଡନ ଅଲିମ୍ପିକ୍ସରେ ସେ ବ୍ରୋଞ୍ଜ ମେଡାଲ ଜିତିଥିଲେ। ଆମେ ପଢ଼ିଥିଲେ ଅଷ୍ଟ୍ରେଲିଆ ଜଣେ କ୍ରିକେଟର ଯିଏକି ତାଙ୍କର ଆନାଉନ୍ସମେଣ୍ଟ କରିଥିଲେ ରିଟାୟାରମେଣ୍ଟ। କେହି କହିବେ ନା, ହାତ ଟେକିବ। ଅଷ୍ଟ୍ରେଲିଆ ଜଣେ କ୍ରିକେଟର, ସେ ଆନାଉନ୍ସମେଣ୍ଟ କରିଥିଲେ ତାଙ୍କ ରିଟାୟାରମେଣ୍ଟ ଫ୍ରମ୍ ଅଲ୍ ଫର୍ମାଟ। ତାଙ୍କ ନାଁ କ'ଣ ଥିଲା? କ'ଣ ରେ ଗୁରୁ? ଜ୍ୟୋତି, ସ୍ନେହା, ଆଲିସା ହିଲି, ଆଲିସା ହିଲି।
ସାନିଆ ନେହୱାଲ ହଉଛି ବ୍ୟାଡମିଣ୍ଟନ ଆଉ ସାନିଆ ମିର୍ଜା ଟେନିସ୍।
କିଏ? ସାନିଆ ମିର୍ଜା ଟେନିସ୍। ଆମେ ଆଉ ଗୋଟେ ଦେଖିଥିଲେ, ଜଣେ ଅଷ୍ଟ୍ରେଲିଆ ଆଉ ଜଣେ କ୍ରିକେଟର, ସେ ଆନାଉନ୍ସ କରିଥିଲେ ରିଟାୟାରମେଣ୍ଟ, ଯିଏକି ଜଣେ ମୁସଲିମ ପ୍ଲେୟାର ଥିଲେ। କ'ଣ? ଉସ୍ମାନ ଖ୍ୱାଜା। ଏ କୋଶ୍ଚିନ୍ଟା ପଢ଼ୁଛି, ମୋତେ କହିବ ତ ତମେ ଶୁଣିଛ କି ନାହିଁ? କାରଣ ଶୁଣିନଥିବ। Indian women's national cricket team has been nominated for which of the prestigious global award in 2026 after winning her maiden Women's Cricket World Cup title? ସେ କହୁଛି କି ଇଣ୍ଡିଆନ୍ ଓମେନ୍ସ ଆମର ଯେଉଁ ଟିମ୍ ଅଛି କ୍ରିକେଟ, ତାକୁ କୋଉଥିପାଇଁ ନୋମିନେଟ୍ କରାଯାଇଥିଲା ଆମର ୱାର୍ଲଡ କପ୍ ଜିତିଲା ପରେ? Option A, BBC Sports Personality Team Award. Option B, Laureus World Team of the Year Award. Option C, ICC Spirit of Cricket Award. D, Wisden Team of the Year Award. C, ICC Spirit of the Cricket Award. ଦେଖିଲ, ଖାତା ଲେଖିଛ ନାହିଁ? Laureus Team Cricket World Team of the Year ପାଇଁ ନୋମିନେଟ୍ ଲେଖା ହେଇଛି, ମୁଁ ଲେଖିଛି। ହଁ, ଲେଖା ହେଇଛି ଖାତାରେ। ସେ ଯୋଉ କହୁଛି, ଏଇଠି ଘରେ ଗଲେ ଟିକେ ଧୂପକାଠି, ଟିକେ ଝୁଣା ଆଣିକି ତ ଦଉଥା, ସେ ଠାକୁରାଣୀ ଖାଉ। ଯେତେବେଳେ ଚୈତି ପର୍ବ ହବ, ସେ ପୁଣି ନେବ କି ନାହିଁ? ବି ଚାଲିଛି ନା। ତ ସେ କହୁଛି ଟିକେ ପୂଜା ପୂଜା କଲା ବେଳେ ଯଦି ଯେତେବେଳେ ଯାଉଛୁ, ଟିକେ ନେ ତାକୁ, ନେ। ସେ ନେଲା ପରେ ସେ ଟିକେ ପ୍ରେୟାର କରେ, ତାକୁ ପାଠ ମୁଣ୍ଡରେ ପଶିବ। ହଁ, ଲଗାଇଛି କି ନାହିଁ? ହଁ, ଆମର ତ ସାର୍ ଆମ ଗୁରୁବାର ମାଣବସା ପଳେଇଲେ, ସେଥିପାଇଁ ଆମେ ତାକୁ ପୂଜା କରୁ ନା କଣ ସ୍ନେହା? ବାରମ୍ବାର କହିଲି, ଝିଅମାନଙ୍କୁ କହୁଛି, ଯାହା ମୋ କଥା ଶୁଣ, ଗୋଟେ ସିଟ୍ ନିଅ ତ ତାକୁ କହିଲେ ସେ ନିଜେ କରିଗଲା। ତମେ କରୁନ ନା, କେମିତି କ'ଣ ହବ? ଇଫେକ୍ଟ କେମିତି ଆନ୍ସର ଆସିବ? ଏବେ ଗୋଟେ ସିଟ୍ ନିଅ, ଏସବୁ ଲେଖ, ଲେଖିଲା ପରେ ତାକୁ ନିଜେ ବାରମ୍ବାର ରିଭିଜନ କର।
ମାନୁଛି ତମେ ଗୋଟେ ପ୍ରୋବ୍ଲେମ, ତମେ ଖେଳ ଦେଖୁନ, ତା ମାନେ କଣ ଛାଡ଼ିଦେଇ ପଳେଇବ ନା କ'ଣ? କାଲି ତମେ ଗୋଟେ ଶୁଣ, କାଲି ତମେ ଗୋଟେ ଓଏସ୍ ଅଫିସର ହେଇଗଲ, ତ ମ୍ୟାନେଜମେଣ୍ଟ କରିବନି ଖେଳ? ତ ତମେ ଦେଖିଥିବ, ଯେଉଁମାନେ ଓଏସ୍ ହଉ କି ଆଇଏସ୍ ହଉ, ପାଞ୍ଚ ସେମାନେ ସବୁଆଡ଼େ ବୁଲିବାକୁ ଯାଆନ୍ତି ନା ଭାରତ ବର୍ଷରେ, କାହିଁକି ସେମାନଙ୍କୁ ନିଆଯାଏ କହିଲ? ତୁମେ କହିପାରିବ ସାର୍ ବ୍ରାଣ୍ଡ ନାଁ ମଦ ନାଁ ଜାଣିନି ବୋଲି, କିନ୍ତୁ ତମେ ଯେତେବେଳେ ହସି ପାରିବନି, କାରଣ ତମେ ଆଡମିନିଷ୍ଟ୍ରେସନ କରିବାକୁ ଯିବ। ତମେ ହସିବାର ଲୋକ କ'ଣ, ତମେ ସବୁ ଜିନିଷ ଜାଣିବାକୁ ପଡ଼ିବ ତମମାନଙ୍କୁ। ତମେ ପାଠରେ ଯେମିତି ମାଷ୍ଟର, ସେମିତି ଷାଠରେ ମାଷ୍ଟର ହେବାକୁ ପଡ଼ିବ। କୋଉ ଏମ୍ପ୍ଲୟ ଆସି ତୁମକୁ ମିଛ କଥା କହୁଛି, କେଉଁ ଏମ୍ପ୍ଲୟ ସତ କଥା, ତମେ ଜାଣିବ କେମିତି? ନହେଲେ ତମେ ତ ଲୋକ ନାଟକ ଦେଇ ପଳେଇ ତମେ ପଛରେ କହୁଛ, ଏ ଯୋଉ ଅଫିସର ନାହିଁ, ଏରା ପୁରା ଓଲା କାବାଡ଼। ସେ କହିବ, ଗୋଟେ ମ୍ୟାଡ଼ାମ ଆସିକି କିଛି ଜାଣିନାହାନ୍ତି। ଲୋକମାନେ ମଜା କରିବେ। ତମେ ସେଭଳି ତମ ପର୍ସନାଲିଟି ଡେଭଲପ କରିବାକୁ ପଡ଼ିବ। ବାହାରେ ଦେଖ, ତମେ ଦେଖ, ଯାହା ବାପା ମାନେ ଚାକିରି କରୁଛ କମ୍ପାନୀରେ, ତମେ ଭାବ, ମନେକର ଗୋଟେ କମ୍ପାନୀରେ ଆମେ ଦୁଇ ଜଣ ଚାକିରି କରୁଛୁ। ଆମେ ଦୁଇ ଜଣ ଭିତରେ କଲିଗ, ଫ୍ରେଣ୍ଡ ନହିଁ, କଲିଗ କି ନାହିଁ? କିନ୍ତୁ ବାହାର ଗଲା ମାନେ ସେ ପଚାରୁଛି ନାହିଁ, ଆଉ ଭାଇ ତମର କେତେଟା ଘରେ କି କି ଭାଇ ଭଉଣୀ ଅଛନ୍ତି କି? ସେ ପଚାରୁଛି ତମ ଭାଇ ବାପା କ'ଣ କରୁଛି, ପଚାରୁଛୁ ନାହିଁ? ତୁମେ କ'ଣ ଭିତରେ ଫର୍ମାଲ, ବାହାରେ ଇନଫର୍ମାଲ। ସେଇଟା ହେଲା ସବୁବେଳେ ଆଟିଚ୍ୟୁଡ୍ ରଖିବ। ଭିତରେ ଫର୍ମାଲ, କ୍ଲାସ୍ ଭିତରେ ତମ ସହିତ ଫର୍ମାଲ, ବାହାର ଗଲେ ଇନଫର୍ମାଲ। କ୍ଲାସ୍ ରୁମ୍ ସରିଲା ପରେ ଆମେ ଅଲଗା, ଇନଫର୍ମାଲ, କିନ୍ତୁ କ୍ଲାସ୍ ଭିତରେ ଥିଲା ଫର୍ମାଲ। ସେଇ ଜିନିଷର ଆଟିଚ୍ୟୁଡ୍ ସବୁବେଳେ ଜୀବନରେ ମନେ ରଖ। ଆଉ ସବୁଠି ଫର୍ମାଲ, ତମ ସହିତ କେହି ମିଶିବେନି। ମୁଁ ତ ସବୁବେଳେ ରାଉଡି ଗୋଟେ, କାହାକୁ ମିଶିବିନି, ମୁଁ ଏକୁଟିଆ ରହିବି କି ନାହିଁ? ଆଉ ସବୁଠି ତ ଇନଫର୍ମାଲ ତମ ଉପରେ ଚଢ଼ିଯିବ। ମୋ ସାର୍ ବୋଲି କାହା ବାହାର କରିନି, ଆଉ ତମେ କିଛି ସାର୍ ତ ପୁରା ଆଉ ଯେମିତି ଆସୁଛନ୍ତି, କେହି କିଛି କହିବେ ନାହିଁ, ସେ ମାଷ୍ଟର କିଛି ଭ୍ୟାଲୁ ରହିବ ତାକୁ, ଲୋକ ତାକୁ ପଢ଼ିକି ଆସିବେନି କ୍ଲାସ୍ରେ। ମନ ଭିତରେ ଡର ରହିବା ଦରକାର। ବାହାର ସେ ଜିନିଷ ମିଶି କାଲି ତମ ହେଲ୍ପ ଦରକାର, ସେଥିପାଇଁ ହେଲ୍ପ କରିବା ଦରକାର। ସେ ଜିନିଷ ତମ ନାଇଁ, ମୋର ତ କିଛି ପ୍ରୋବ୍ଲେମ୍ ପଡ଼ିଲା, କାଲି ବାସୁ ଫୋନ୍ କରିଦେଲା ସାର୍ଙ୍କୁ, ହଁ ସାର୍ ତ ଅଛନ୍ତି ମାନେ ମୋର କାମଟା ହେଇଯିବ। ସେଇଟା ସବୁ ଆପଣ ଜୀବନରେ ସବୁବେଳେ ନେବ। ତ ଯେଡ଼େ ବଡ଼ ଅଫିସର, ସବୁବେଳେ ଅଫିସ ଭିତରେ ଫର୍ମାଲ, ଅଫିସ ବାହାର ଇନଫର୍ମାଲ। ତମେ ଦେଖ, ଯାହା ବାପା ଚାକିରି କରୁଛନ୍ତି, ତମେ ଅଫିସ ଭିତରେ ଯେମିତି ରିଲେସନ୍, ବାହାର ଆସିଲା ପରେ ସେମାନେ ପଚାରନ୍ତିନି କି ଆଉ ତମ ପୁଅ କ'ଣ କରୁଛନ୍ତି, ତମ ଝିଅ ଚାକିରି ପାଇଲା କି, ଏ କଥା ହଉଛନ୍ତି କି ନାହିଁ? ଯେଉଁମାନେ ଟ୍ରେନ୍ ଆସନ୍ତି, ସେମାନେ ଡେଲି ଏ କଥା ହଉଛନ୍ତି, କ'ଣ ପାଇଲେ କି ନା, ଆମ ପୁଅ ଚାକିରି ପାଇନି, ଆମ କହିନି, ତମ କହିନି, କିଏ କହିନି। ତାମାନେ ସେମାନେ ବାହାରେ ଇନଫର୍ମାଲ, ଅଫିସ ଭିତରେ ଫର୍ମାଲ। ଯେଉଁ ଜିନିଷ ଜାଣିବାକୁ ପଡ଼ିବ ତମମାନଙ୍କୁ, ତମେ କହିବ ମୁଁ ଜାଣିବିନି, ସେ ଜିନିଷ ତମ ଇମ୍ପ୍ରୁଭମେଣ୍ଟ ବନ୍ଦ ହେଇଗଲା। ତାହେଲେ ତମ ଇମ୍ପ୍ରୁଭମେଣ୍ଟ କ'ଣ ହେଲା? ମୁଁ ତ ଖାଲି କୋରାପୁଟରେ କ'ଣ ଅଛି, କୋଟପାଡ଼ କୋଉ ସାଇଡ଼୍ କୋଉଠି ତମେ ଲେଖିଥାନ୍ତ କୋରାପୁଟ ପର କୋଉଠି ଅଛି କୋରାପୁଟ, ତାହେଲେ ତମେ ଜାଣିଛ ନା ଆଗରୁ? ମୁଁ ତ ଏଠିକି ଆସିକି ମୁଁ କହିବି ପରବ କ'ଣ ଜାଣିବିନି, କ'ଣ ହଉ ଜାଣିବିନି, କେମିତି ସେଲିବ୍ରେସନ୍ ହେଉଛି ଜାଣିବିନି, ମୁଁ କହିବି ନା ମୋ କଲଚର ସେଲିବ୍ରେସନ୍, ସେଇଟା ଭଲ ନୁହଁ। ସେଇଟା କହୁଛି ଏଥନୋସେଣ୍ଟ୍ରିଜିମ୍, ମାନେ my own culture is superior than other culture, ସେଇଟା କହୁଛି ଏଥନୋସେଣ୍ଟ୍ରିଜିମ୍। ତା ଅପୋଜିଟ୍ କ'ଣ? କଲଚରାଲ ରିଲେଟିଭିଜିମ୍, ମାନେ କ'ଣ? ସବୁ କଲଚର ଭଲ। ଏଇଟା ସବୁ ସୋସିଓଲୋଜି, ଆନ୍ଥ୍ରୋପୋଲୋଜି ଟର୍ମ। କଲଚର ରିଲେଟିଭିଜିମ୍ କ'ଣ? ସବୁ କଲଚର ଭଲ, ଖାଲି ମୋ କଲଚର ଭଲ ନୁହଁ। ଏଥନୋସେଣ୍ଟ୍ରିଜିମ୍ କ'ଣ? ମୁଁ ଭଲ, ମୋ କଲଚର ଭଲ, ଆଉ ବାକି କାହା କଲଚର ଭଲ ନୁହଁ। ସେଥିପାଇଁ କହୁଛି ନା, ଯେତେ ତୁମେ ଓପନ୍ ମାଇଣ୍ଡ ସହିତ ଜିନିଷକୁ ଆକ୍ସେପ୍ଟ କରିବାକୁ ଚେଷ୍ଟା କରିବ, ମନକୁ ମନ ଶିଖିବ। କୌଣସି ଶିଖିବାର ଶେଷ ସୀମା ନାହିଁ। କାଲି କିଛି ନୂଆ ଜିନିଷ ପ୍ରଶ୍ନ ଆସିବ, ମନେ ରଖିବାକୁ ପଡୁଛି କି ନାହିଁ? ଆମେ ପଢ଼ୁଥିଲେ ଫାଷ୍ଟ କୁଇୟର ଏମପି ଇଣ୍ଡିଆର କିଏ ଥିଲେ? First queer MP.
ହଁ।
କ'ଣ?
ମେନକା ଗୋସ୍ୱାମୀ।
ମେନକା ଗୋସ୍ୱାମୀ। କୋଉଠି ହେଇଥିଲା? ଆମର ଟିଏମସି ପଠେଇଥିଲା ନା? ଆମେ ତା ନାଁ ଆଗରୁ ଶୁଣିଥିଲେ କି? ମନେ ରଖିପାରିଲେ କି ନାହିଁ? କାହିଁକି ଭାଇ ସେ ଜଣେ ଇମ୍ପୋର୍ଟାଣ୍ଟ। ନରେନ୍ଦ୍ର ମୋଦିଙ୍କ ତମେ ଆଗରୁ ଯେତେବେଳେ ସେ ସିଏମ୍ ଶୁଣିଥିଲ କି ନା ମୋହନ ମାଝୀ ନାଁ ଶୁଣିଥିଲ? ଶୁଣିଥିଲ କି? ନା ମନେ ରଖିଲ କି ନାହିଁ? ସେ ଜିନିଷ ତମେ ଯଦି ନ ଚେଷ୍ଟା କରିବ ନା, ତମେ ଯଦି ମାଇଣ୍ଡ ବନ୍ଦ କରିଦେବ, ତମକୁ ଆସିକି ଜଣେ କହିଲି, ତମେ ଯଦି ଶୋଇକି ଜାଣି ଶୁଣି ଶୋଇବ, ତମେ ପାଣି ବାଲ୍ଟି ପକେଇଲେ ତମେ ଉଠିବ। କିନ୍ତୁ କହୁଛି, ଯେତେ ମାଇଣ୍ଡ ଓପନ୍ କରିବ, ସେ ଜିନିଷ ନୂଆ ନୂଆ ଜିନିଷ ଗ୍ରାବ୍ କରିବ। ଆମର ଇଣ୍ଡିଆନ ରେଲୱେର ହାଏଷ୍ଟ ଆୱାର୍ଡ କାହାକୁ ମିଳିଥିଲା? ହାତ ଟେକିବ। ଇଣ୍ଡିଆନ ରେଲୱେର ହାଏଷ୍ଟ ଆୱାର୍ଡ, ଇଣ୍ଡିଆନ ରେଲୱେର ହାଏଷ୍ଟ ଆୱାର୍ଡ କାହାକୁ ମିଳିଥିଲା? ଇଣ୍ଡିଆନ ରେଲୱେର ହାଏଷ୍ଟ ଆୱାର୍ଡ। ଚନ୍ଦନା। ଏଇଗୁଡ଼ା ମନେ ରହୁଛି, ମନେ ରହୁଛି ନା ବାସୁ? ପାଠ ପଢ଼ିଲା ସେଇ ଯୋଉ କଥା, ତୋ ମାଇଣ୍ଡ ସବୁ ଆବସେଣ୍ଟ ରହୁଛି। ତୁ ଗୋଟେ ସେତେ ତମ ସାଙ୍ଗେ ସାଙ୍ଗେ ମାଇଣ୍ଡ ସାଙ୍ଗେ ସାଙ୍ଗେ ଫ୍ଲକ୍ଚୁଏଟ୍ ହେଇଯାଉଛି। ଏଇଠି ଥିବ ତ ସାଙ୍ଗେ ସାଙ୍ଗେ ଉଣିକି ପଳେଇଥିବ ମନ। ତୁ ଏଇଠି ବସୁଛୁ, ତୋ ମନ ଯାଇକି ସୁଇଜରଲ୍ୟାଣ୍ଡ। ଆମର କାଲି କ'ଣ ପଢ଼ିକି ଆସିବ କୁହ? ଓଡ଼ିଶାର କ'ଣ କହୁଛୁ କହୁନୁ? ହାଁ, ଜୋଗ୍ରାଫି। ଓଡ଼ିଶା ଜୋଗ୍ରାଫି ତ ଅଲରେଡ଼ି ତମକୁ କହିଲି, ପଢ଼ିକି ଯାଇଥିଲ। ଶୁଣ, ହଁ, ଗୋଟେ କାମ କର। ଶୁଣ, ଯେତିକି ମୁଁ ଯେତିକି ପଢ଼ିଛି ତା ମାନେ ସୀମିତ ରୁହନି, ନିଜକୁ ନିଜକୁ ଏକ୍ସପ୍ଲୋର କରିବାକୁ ଚେଷ୍ଟା କର। କୋଉ କୋଉମାନେ ନୂଆ ପ୍ରେସିଡେଣ୍ଟ ଆଉ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି ଅଲଗା ଅଲଗା କଣ୍ଟ୍ରି ମାନଙ୍କର, ନୂଆ ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ଇଲେକ୍ଟ ହେଇଛନ୍ତି କିମ୍ବା ଇଣ୍ଡିଆକୁ ଆସିଛନ୍ତି, ବୁଝିପାରିଲେନି? ଆଙ୍କ ନାଁ ଶୁଣ, କେମିତି ମନେ ବାରମ୍ବାର କହୁଛି। ଗୋଟେ ସିଟ୍ ନେବ, ପେପର ନେବ, ସେପଟେ ଲେଖିବ। ପ୍ରେସିଡେଣ୍ଟ ଅଫ ବ୍ରାଜିଲ ବର୍ତ୍ତମାନ କିଏ ଥିଲେ? ଲୁଲା ଡେସିଲଭା। ପ୍ରେସିଡେଣ୍ଟ ବର୍ତ୍ତମାନ ଆମର ଆସିଥିଲେ ଫ୍ରାନ୍ସର କ'ଣ? ମାକ୍ରନ। ବର୍ତ୍ତମାନ ଆମର ପ୍ରେସିଡେଣ୍ଟ ଅଫ କାନାଡା ଆସିଥିଲେ, ପ୍ରାଇମ୍ ମିନିଷ୍ଟର କାନାଡା, ତାଙ୍କର କ'ଣ ଥିଲା? ମାର୍କ କାର୍ନି। ବର୍ତ୍ତମାନ ଆମର ଫିନଲାଣ୍ଡ ଆସିଥିଲେ ଆଲେକ୍ଜାଣ୍ଡର ଷ୍ଟବ୍। ବର୍ତ୍ତମାନ ଆମେ ଦେଖିଲେ ନେଦରଲ୍ୟାଣ୍ଡର ପ୍ରଥମ ଗେ, ଓପନଲି ଗେ ଆମର ପ୍ରାଇମ୍ ମିନିଷ୍ଟର ଇଲେକ୍ଟେଡ୍ କ'ଣ? ରବ୍ ଜେଟେଲ ହେଲେ। ଆମର ବାର୍ବାଡୋସ କ'ଣ ହେଲେ? ମିଆ ମାତଲେ। ଆମର ବର୍ତ୍ତମାନ ମାଲେସିଆର କିଏ ହେଲେ? ଇବ୍ରାହିମ। ତା ନାଁ କ'ଣ ଥିଲା? ଅନୱାର ଇବ୍ରାହିମ। ବର୍ତ୍ତମାନ ନେପାଳ ଦେଖିଲେ କିଏ ଥିଲେ? ବାଲେନ ଶାହା। ବାଂଲାଦେଶ କିଏ ଥିଲେ? ତାରିକ। ଆମର ବର୍ତ୍ତମାନ ପାର୍ଟି ନାଁ ବି ଲେଖୁଥିବ, ବୁଝିପାରିଲେ କି ନାହିଁ? ଆମର ବର୍ତ୍ତମାନ ଆମର ଆଉ ବର୍ତ୍ତମାନ ଦେଖିବ, ଆମର ବର୍ତ୍ତମାନ ଆମର ଇସ୍ରାଏଲର କିଏ ଥିଲେ? ନେତାନ୍ୟାହୁ। ବୁଝିପାରିଲେ? ଏମିତି ସବୁ କରିକି ଗୋଟେ ଲିଷ୍ଟ କରିବାକୁ ଚେଷ୍ଟା କର। ବର୍ତ୍ତମାନ ଦେଖିଲେ ଆଜି ଥାଇଲାଣ୍ଡର ପ୍ରାଇମ୍ ମିନିଷ୍ଟର କିଏ ହେଇଛନ୍ତି? ହେଲା, ସେ ଜିନିଷ କଲେ ପୁରା ତ କରିବାକୁ ଚେଷ୍ଟା କର, ବୁଝିପାରିଲେ କି ନାହିଁ? ଗୋଟେ ପେଜରେ, ଏମିତି ଗୋଟେ ପେଜରେ ଆମର ବର୍ତ୍ତମାନ ଅଶୋକ ଚକ୍ର କାହାକୁ ମିଳିଛି? କୋଉ ମିଶନ ପାଇଁ? ଏକ୍ଜିମ୍ ଫୋର୍ ମିଶନ ପାଇଁ। ଗ୍ଲୋବାଲ ଟିଚର ପଛେ କହିଲେ ଅଶୋକ ଚକ୍ର, tailor prize, best tableau. Best tableau award କାହାକୁ ମିଳିଛି? ମହାରାଷ୍ଟ୍ରକୁ। ପପୁଲାର ଚଏସ୍ରେ ମହାରାଷ୍ଟ୍ର ଥିମ୍ କ'ଣ ଥିଲା? ଗଣେଶ। ଓଡ଼ିଶାର ଥିମ୍ କ'ଣ ଥିଲା ଟାବ୍ଲୋ? Soil to silicon rooted in tradition. ଏହା ଥିଲା କି ନାହିଁ? କୋଉ ସର୍ଭିସ କି ମିଳିଥିଲା ସବୁଠୁ ହାଇଏଷ୍ଟ ଆୱାର୍ଡ, ମାନେ ଜୁରିଷ୍ଟ ମାନଙ୍କ ଦ୍ୱାରା? Indian navy. ବର୍ତ୍ତମାନ ଆମେ ଦେଖିଥିଲେ ପ୍ରଥମ ଥର ପାଇଁ ଗୋଟେ ଆସିଥିଲା, ମାନେ ତମର ଯୋଉ ଆମର କ'ଣ ଆନିମାଲ କଣ୍ଟିନଜେଣ୍ଟ ମାର୍ଚ୍ଚ କରୁଛନ୍ତି ନାଇଁ, ଯେତେବେଳେ ବ୍ୟାକ୍ଟେରିଆନ କ୍ୟାମେଲ ଆସିଥିଲେ, ଆସିଲେ କି ନାହିଁ? ଲଦାଖରେ ମିଳନ୍ତି critical endangered double hump Bactrian camel. Padmapani global teacher best promotion of aviation. ହଁ, ଦେଖିଥିଲେ ଆମର ଯୋଉ ୱିଙ୍ଗସ୍ ଇଣ୍ଡିଆ ସମିଟ୍ ହେଇଥିଲା, କୋଉଠି ହୋଷ୍ଟ ହେଇଥିଲା? ୱିଙ୍ଗସ୍ ଇଣ୍ଡିଆ ସମିଟ୍ କୋଉ ବେଷ୍ଟ ଷ୍ଟେଟ୍ କାହାକୁ ମିଳିଥିଲା? ଉତ୍ତରାଖଣ୍ଡ। Best airport Indira Gandhi airport. ହେଲା, ୟା ସହିତ ଆଉ ଗୋଟେ ଦେଖିବ, ଆପଏଣ୍ଟମେଣ୍ଟସ୍, କ'ଣ କ'ଣ ନୂଆ ନୂଆ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି, ଯେମିତିକି ବିଏସ୍ଏଫ୍ର ନୂଆ ହେଡ୍ କିଏ, ଆଇଟିବିର ନୂଆ ହେଡ୍ କିଏ। ଆମର ବର୍ତ୍ତମାନ ମୋତେ କହିଲ, ସିଭିସିର ବର୍ତ୍ତମାନ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ନୂଆ ହେଡ୍ କିଏ ଅଛନ୍ତି? ହେଡ୍ କିଏ ଅଛନ୍ତି? ହାତ ରଖିବ। ସିଭିସିର ବର୍ତ୍ତମାନ ନୂଆ ହେଡ୍ କିଏ ଅଛନ୍ତି? ଭେରି ଗୁଡ୍, ପ୍ରବୀଣ ବଶିଷ୍ଠ। ରମେଶ, ପାଠ ହଉଛି କ'ଣ କହିଲ, ମେହନତ କମି ଯାଉଛି, ବୁଝିଲୁ କି ନାହିଁ? ପ୍ରବୀଣ ବଶିଷ୍ଠ। ଆଇଟିବିରେ କିଏ ଅଛନ୍ତି? ଶତ୍ରୁଜିତ ସିଂ। ବୁଝିପାରିଲେ ନାଇଁ? ପାଠ ହବ, ହବନି କାହିଁକି? ତମମାନେ ମେନ୍ ହେଲା ତମେ ଗୋଟେ ଜିନିଷ ଦେଖିଲେ ଭାଇ ଖେଳ ତ କେମିତି ମନେ ରଖିବି ନା, ତମେ ତ ଏମିତି ହଉଛ। ଦେଖ, ଭାବ, ଅପସନାଲ ପଢ଼ିବାର ଅଛି, ସିଏ ଜିଏସ୍ ପଢ଼ିବାର ଅଛି, ଏଇଟା ପଢ଼ିବାର, ସେଇଟା ପଢ଼ିବାର, ସବୁ ଜିନିଷ ପଢ଼ିବାର ଅଛି, କେମିତି ମନେ ରଖିବ? ମୁଣ୍ଡକୁ ନା ନିଜକୁ ବଢ଼ିବାକୁ ପଡ଼ିବ, ଲିମିଟକୁ ନିଜ କ୍ରସ୍ କରିବାକୁ ପଡ଼ିବ। ମୋତେ ଲିମିଟ୍ ଏତିକି, ସବୁଦିନ ଏତିକି ଡେଉଁଛି ଫିଟ୍, ତା ପରଦିନ ମୋତେ ଏତିକି ରଖିବାକୁ ପଡ଼ିବ। ଦିନେ, 2 ଦିନ, 3 ଦିନ ନେଇପାରିବି, ଚତୁର୍ଥ ଦିନ ଡେଇଁବି ନା। ଆଉ ମୋତେ ଏତିକି ରଖିବି ତ ସବୁଦିନ ଡେଇଁବି, ମୋତେ ଖୁସି ଲାଗୁଥିବ, ଏ ମୁଁ ଡେଇଁ ପଡ଼ିଲି। ତମେ ଲାଗୁଥିବ ସାର୍ ବଢ଼ିଆ କ୍ୱେଶ୍ଚନ୍ କହୁଛନ୍ତି, ଆମେ ସବୁଦିନ ଭଲ କ୍ୱେଶ୍ଚନ୍ କହୁଛୁ। ନିଜ ଲିମିଟକୁ ପୁସ୍ କର। କାଲି ତମେ ଏଇଟା ଦେଖି ଆସ, ପ୍ରେସିଡେଣ୍ଟ ଆଉ ପ୍ରାଇମ୍ ମିନିଷ୍ଟର ଆଉ ଆପଏଣ୍ଟମେଣ୍ଟସ୍। ଏଇ ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ଦେଖିଲା, ବର୍ତ୍ତମାନ ଯୋଉ ନୂଆ ଗଭର୍ଣ୍ଣର ସବୁ ଆପଏଣ୍ଟମେଣ୍ଟ ହେଇଥିଲେ, ଯାହା ଦେଇଥିଲେ, ତାକୁ ଦେଖିବ। ଅଲରେଡ଼ି ଆମେ ଦୁଇଥର ତମକୁ ଲେଖିକି ଦେଖେଇଛି। ବର୍ତ୍ତମାନ ମତେ କହିଲା, ଆମର ବିହାରର ଗଭର୍ଣ୍ଣର କିଏ ଅଛନ୍ତି? ହାତ ଟେକିବ, କହିବ। ଆମେ ଲେଖିକି ପଢ଼ିଛେ, ଆଠୁ କ'ଣ କରିପାରିବି ତୁମକୁ କୁହ। ବିହାରର କିଏ ଅଛି? ହଁ, କିଏ କହୁନୁ? ଠିକ କହୁଛୁ, କହୁନୁ। ଠିକ ତ କହୁଛୁ, ମୁଁ କହିଲି, କହୁନୁ। ଆରେ କହୁନୁ, ସେମାନେ କ'ଣ? ମୁଁ ତ ତତେ ପଚାରୁଛି, କହ ବୋଲେ ତୁ କହିବୁ। ହଁ, ସାୟଦ ଅଟ୍ଟହାସ ନାହିଁ, ସରିଲା। ମୁଁ ତ ତତେ ପଚାରୁଛି, ମତେ ଶୁଭୁଛି ଟିକେ କହିବୁ ଠିକ। ନାଗାଲାଣ୍ଡର କିଏ ଅଛନ୍ତି? ନାଗାଲାଣ୍ଡର କିଏ ଅଛନ୍ତି? ସ୍ୱପ୍ନ, ନାଗାଲାଣ୍ଡର କିଏ ଅଛନ୍ତି? କିଏ ଅଛି? ନାଗାଲାଣ୍ଡର କିଏ ଅଛନ୍ତି? N for Nagaland, N for Nandkishore Yadav. Himachal ପ୍ରଦେଶର କିଏ ଅଛନ୍ତି?
ମୁଁ ଯେତେବେଳେ କହିଥିଲି ମତେ ବର୍ତ୍ତମାନ କବିତା ଲେଖିବାର ଅଛି, ମୁଁ କୋଉଠି ବସିକି ଯିବି? କବିନ୍ଦର ସିଂ। ବାସ୍, ମୁଁ ହିମାଚଳ ପାହାଡ଼ ଉପରେ ବସିକି ସେ ଦୃଶ୍ୟକୁ ଦେଖିକି ମତେ କବିତା ଲେଖିବାକୁ ଆରମ୍ଭ ହେଲା। ଭଲ ଜାଗା ଅଛି ନା, ସିନେରୀ ଦେଖିଲେ କବିମାନଙ୍କର ଆସେ ନା ଲେଖିବା ପାଇଁ। ତ କବି ମୁଁ ଲେଖିବାକୁ କବିନ୍ଦର ସିଂ, ତ ମୁଁ କେମିତି କହିବି କୁହ? ମହାରାଷ୍ଟ୍ର କିଏ ଅଛନ୍ତି? ଦେବ। କହିଥିଲି ସେଠି ଗଣେଶ, ଆମର ଗଣେଶ ଉତ୍ସବ ତାଙ୍କର ଜିଷ୍ଣୁ, ଆମର ଦେବ, ଗଣପତି ଦେବାକୁ ଆଉଛି ନା, ଦେବରୁ ଆସିଲା ଦେବ, ଜିଷ୍ଣୁ ଦେବ। ବର୍ତ୍ତମାନ ତେଲେଙ୍ଗାନା କିଏ ଅଛନ୍ତି? ଶିବଶଙ୍କର ଶୁକ୍ଲା। ଏଇଟା ଥିଲା ନା? ବର୍ତ୍ତମାନ ଆମର, ହଁ, ଯାହା ତ ସେଇ ଶିବ ଖାଲି ମନେ ରଖ। ବର୍ତ୍ତମାନ ଆମର ତାମିଲନାଡୁର ଗଭର୍ଣ୍ଣର ଯିଏ ଆଗରୁ ଥିଲେ ଆର୍ ଏନ୍ ରବି, ସେ ବର୍ତ୍ତମାନ ନୂଆ ଗଭର୍ଣ୍ଣର ପାଇଁ କୋଉ ଷ୍ଟେଟ୍ରେ ଆପଏଣ୍ଟମେଣ୍ଟ ହେଇଛନ୍ତି? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଟି ଏନ୍ ରବି ବର୍ତ୍ତମାନ ନ୍ୟୁ ଗଭର୍ଣ୍ଣର କାହାର? ୱେଷ୍ଟବେଙ୍ଗଲର। ଆମର ତାହେଲେ ତାମିଲନାଡୁର କିଏ ହେଲେ? ଆର୍ଲେକର। ଆଚ୍ଛା, ରାଜେନ୍ଦ୍ର ନା ବିଶ୍ୱନାଥ ଆର୍ଲେକର ଥିଲେ। ବାସ୍। ବର୍ତ୍ତମାନ ଆମର ଦିଲ୍ଲୀରେ କିଏ ଅଛନ୍ତି? ଏଲଜି। ଦିଲ୍ଲୀରେ କିଏ ଅଛନ୍ତି ଏଲଜି? ତରଣଜିତ ସିଂ ସାନ୍ଧୁ। ଆମର ବର୍ତ୍ତମାନ ଆମର ଲଦାଖରେ କିଏ ଅଛନ୍ତି? ଏ ବିନୟ ଶୁକ୍ଲା ହେଇଥିବ ତ। ଆଉ କିଏ କହୁଛ ବିନୟ ଶୁକ୍ଲା? ବାସୁ, ତୁ କିଛି ବୁଝୁନୁ। ବିନୟ କୁମାର ସକ୍ସେନା। ଶୁକ୍ଲା କଣ କହୁଛୁ? ବିନୟ କୁମାର ସକ୍ସେନା। ବାସ୍, ସରିଲା ନା? ଏମିତି ପଢା ପଢା ରିଭିଜନ ଯେମିତି ହବ ନା, ତମେ ନୋଟ୍ସ ପଢିକି ଆସିଲେ ତମେ ନିଜେ ଦେଖିବ ତମକୁ କେତେ ଭଲ ଲାଗିବ। କିନ୍ତୁ ଆନ୍ସର କହିବା ତ ଲାଗିବ କି ସାର୍ ଆଉ ପଚାରନ୍ତୁ, ଆଉ ପଚାରନ୍ତୁ। ଯେତେବେଳେ ନ କହିବ ତ ଭାଇ କେମିତି କ୍ଲାସ୍ ସରିବ? ଏଠି ଆଟିଚ୍ୟୁଡ୍ ମାଇଣ୍ଡର। ଖେଳିଲା ବେଳେ ଆମେ ଦେଖୁଛୁ, ଆମକୁ ଟାଇମ୍ ଜଣା ପଡୁଛି କି? ଆଉ ଗୋଟେ ଖେଳିଥିବା କି ନାଇଁ, ଲାଇଟ୍ ସରିଗଲା। ସେ ଜଣା ପଡୁଛି କାହିଁକି? ଆମେ ଜଣା ପଡୁନି, କାରଣ ତମେ ଇନଭଲ୍ଭ ହେଇଯାଉଛି। ତମକୁ ନେଇକି ବସିଥିବି ଚାଇନିଜ ଲାଙ୍ଗୁଏଜ କ୍ଲାସରେ, ତମେ କହିବ କେବେ କ୍ଲାସ୍ ଶେଷ ହବ, ମୁଁ ଯିବି କି ନାହିଁ? ସେଟା ମାଇଣ୍ଡ ଆଟିଚ୍ୟୁଡ୍ ସେଇଆ। ସେ ମାଷ୍ଟର ଯେତେ ଭଲ ପଢ଼ିଲେ ତୁମେ ସେ ମାଷ୍ଟର ଭଲ ପଢ଼ଉନି, କାହିଁକିନା ତମେ ସେ ଜିନିଷକୁ ଗ୍ରାବ୍ କରିପାରିଲ। କାଲି ଏ ଜିନିଷକୁ ଦେଖିକି ଆସ, ବୁଝିପାରିଲ କି ନାହିଁ? ମତେ କୁହ, ମୁଁ ଯାହା ପଚାରିବି ସେ କହିବ। ଦେଉଳଝର, ଦେଉଳଝରି ଆମର ସେଇଟା ବର୍ତ୍ତମାନ କୋଉଠି ଅଛି? କୋଉ ଡିଷ୍ଟ୍ରିକ୍ଟରେ ଅଛି ଦେଉଳଝରି? ଯାହାକୁ ପଚାରିବ, ଦେଉଳଝରି ଆମର କୋଉଠି ଅଛି, କୋଉ ଡିଷ୍ଟ୍ରିକ୍ଟରେ ଅଛି? ହଁ, ବାସୁ ହାତରେ କିଛି କହ। Very good Basu, ଘରକୁ ଗଲେ ଭଲ ପଢୁଛୁ, ତୁ ପଳା ଘରକୁ, ଏଠି ରହନି। ଦେଉଳଝରି କୋଉଠି ଅଛି? ଅନୁଗୁଳରେ। ଆମର ନୂଆପଡ଼ାରେ ଗୋଟେ ସ୍ପ୍ରିଙ୍ଗ ଅଛି, ତା ନାଁ କ'ଣ? ନୂଆପଡ଼ାରେ ଗୋଟେ ୱାଟର ସ୍ପ୍ରିଙ୍ଗ ଅଛି। ପାତାଳ ଗଙ୍ଗା। ଆମର ତାରାବଲ କୋଉଠି ଅଛି? ତାରାବଲ କୋଉଠି ଡିଷ୍ଟ୍ରିକ୍ଟରେ ଅଛି? ତାରାବଲ କୋଉଠି? ଗଞ୍ଜାମ। କୋଉଠି? ନୟାଗଡ଼। ଗଞ୍ଜାମରେ କ'ଣ ଅଛି? ତପ୍ତ ପାଣି। ଆଉ ଗୋଟେ କ'ଣ ଅଛି? ନିର୍ମଳ ଝର। ଅଟ୍ରି କୋଉଠି ଅଛି? ଖୋର୍ଦ୍ଧାରେ। ହଦଗଡ଼ ଡ୍ୟାମ୍ କୋଉ ରିଭର ଉପରେ ଅଛି? ହଦଗଡ଼ ଡ୍ୟାମ୍, ହଦଗଡ଼ ଡ୍ୟାମ୍, ହଁ, ହଦଗଡ଼ ଡ୍ୟାମ୍, ହଦଗଡ଼ ଡ୍ୟାମ୍। ସ୍ୱପ୍ନା, କୋଉଠି ହଦଗଡ଼ ଡ୍ୟାମ୍? ପରୀକ୍ଷା ଦେବୁ ଟି? ସାଳନ୍ଦୀ ରିଭର। ହଁ, ବୈତରଣୀ ସାଳନ୍ଦୀ ରିଭର ହଦଗଡ଼ ସାଳନ୍ଦୀ ରିଭର ପକେଇଥିଲେ ନା? ସାଳନ୍ଦୀ ହେଲା ଟ୍ରିବ୍ୟୁଟାରୀ କାହାର? ବୈତରଣୀ। ହଦଗଡ଼ ୱାଇଲ୍ଡ ଲାଇଫ ସାଞ୍ଚୁରୀ କୋଉଠି ଅଛି? କୋଉ ଡିଷ୍ଟ୍ରିକ୍ଟରେ? ହଦଗଡ଼ ୱାଇଲ୍ଡ ଲାଇଫ ସାଞ୍ଚୁରୀ କୋଉ ଡିଷ୍ଟ୍ରିକ୍ଟରେ ଅଛି? ହଦଗଡ଼ ୱାଇଲ୍ଡ ଲାଇଫ ସାଞ୍ଚୁରୀ କେଉଁଝର। କୋଉଠି, କୋଉ କୋଉ ରିଭର କୋଉଠି ମିଶିକି ବ୍ରାହ୍ମଣୀ ରିଭର କ୍ରିଏଟ୍ କରିଛନ୍ତି? କୋଉ ଦିଟା ରିଭର କୋଉ ଜାଗାରେ ମିଶିକି, ପର୍ଟିକୁଲାର ଜାଗାରେ ସେମାନେ ବ୍ରାହ୍ମଣୀ ରିଭର କ୍ରିଏଟ୍ କରିଛନ୍ତି? କ'ଣ କଣ? ବେଦବ୍ୟାସ ଜାଗାରେ କୋଉ ରିଭର? ଶଙ୍ଖ ଆଉ କୋଏଲ। ତେଲ କୋଉଠୁ ଆସିଲା? ଶଙ୍ଖ ଆଉ କୋଏଲ ମିଶିକି ବେଦବ୍ୟାସ ନିକଟରେ ସେମାନେ ସେଠି ବ୍ରାହ୍ମଣୀ କୁହାଯାଉଛନ୍ତି। ଯେବେ ତମେ ଜାଣିଛ କି ନାଇଁ, ବ୍ରହ୍ମପୁତ୍ର ରିଭର ପ୍ରଥମେ ବ୍ରହ୍ମପୁତ୍ର ନଥିବ, ଜାଣିଛ କି ନାଇଁ? କ'ଣ ଥିଲା ତା ନାଁ? ୟା ପାଗଳ, ସିଏ ତ ଚାଇନାରେ କହୁଛି। ଦିଟା ରିଭର ମିଶିଲା ପରେ ଯାଇକି ମିଶେଇଛନ୍ତି ଆମର ଇଣ୍ଡିଆରେ। ବାସ୍, ଲୋହିତ ଆଉ ଦିହାଙ୍ଗ ମିଶିଲା ପରେ ସେ ତାପରେ ଆସନ୍ତି ବ୍ରହ୍ମପୁତ୍ର। ଛାଡ଼, ଭିତରକୁ ଯିବା, ବେଶୀ ଭିତରକୁ ଯିବା। ଆମେ ଦେଖିଥିଲେ ବର୍ତ୍ତମାନ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କୋଉ ମସିହାରେ ଗଠନ କରାଯାଇଥିଲା? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମୁଁ ଖାଲି କହିଛି, ତମେ ଲେଖିବାର ତମ ଦାୟିତ୍ୱ ଥିଲା, ତମେ ଲେଖିବାର ବସିବ ନେଇକି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ହଁ, କୋଉ ମସିହାରେ? 1993। ଆଉ 2 ବର୍ଷ ବଢ଼େଇ ଦେଉନୁ କିଏ ରେ? 1959, 1950, 1959 ମସିହାରେ। ମୁଁ କାଲି କହିଥିଲି, ତମେ ଲେଖିବା ତମର, ତମେ ବସିକି ଗପ ଶୁଣିବ କି ଲେଖିବ, ତମ ଉପରେ ଡିପେଣ୍ଡ କରୁଛି। କୋଉ କାହା ସହିତ ମିଶିକି କରିଥିଲା? ଜର୍ମାନୀ। ସେମିତି କହିଲେ HAL କାହା ସହିତ ମିଶିକି ହେଇଥିଲା? ରଷିଆ। HAL headquarter କୋଉଠି ଅଛି? ବାଙ୍ଗାଲୋର।
ତ ଜାଣିଛ, ଏଇଟା ଜାଣିଛ କି ନା, ଆମର ବର୍ତ୍ତମାନ ଇଣ୍ଡିଆରେ, ଓଡ଼ିଶାରେ ଗୋଟେ ନାଇଜର ଅଛି, ସେଟା କୋଉ ଡିଷ୍ଟ୍ରିକ୍ଟରେ ଅଛି? ଏହା କେତେ ଜଣ ଜାଣିଛ? ନାଇଜର, ନାଇଜର କଟକ, ଖୋର୍ଦ୍ଧା, ଜଟଣୀରେ ଅଛି। ଷ୍ଟେସନ ପାଖରେ ଗଲା ବେଳକୁ ସେଠି ପଡ଼ିବ ନାଇଜର। ଆଇଜର କୋଉଠି ଅଛି? ଆଇଜର ବ୍ରହ୍ମପୁର, ଗଞ୍ଜାମ। ଆଇଜର ଅଛି ଗଞ୍ଜାମ। ଆଇଆଇଏମ୍ କୋଉଠି ଅଛି? ଆଇଆଇଏମ୍ ସମ୍ବଲପୁର। କିଛି ଦୁନିଆ ବିଷୟରେ ଜାଣିନି। ଆମର ଓଡ଼ିଶାରେ କୋଉ ସଏଲ ସବୁ ଅଧିକ ମିଳୁଛି? ବାସ୍, ମୁଁ ଯାହାକୁ ପଚାରିବି ସେ କହିବ। ଥର୍ନୱେଟ୍ର କ୍ଲାସିଫିକେସନ ହିସାବରେ, ମୁଁ ଯାହାକୁ ପଚାରିବି ସେ କହିବ, ବିଲକୁଲ ହାତ ଦେଖିବନି। ଥର୍ନୱେଟ୍ର କ୍ଲାସିଫିକେସନ ହିସାବରେ ଓଡ଼ିଶାରେ କୋଉ ଟାଇପ୍ କ୍ଲାଇମେଟ୍ ମିଳେ? ଥର୍ନୱେଟ୍ର କ୍ଲାସିଫିକେସନ, ଥର୍ନୱେଟ୍ କ୍ଲାସିଫିକେସନ ହିସାବରେ ଓଡ଼ିଶାରେ କୋଉ ଟାଇପ୍ କ୍ଲାଇମେଟ୍ ମିଳେ? According to Thornthwaite's classification, according to Thornthwaite's classification ଓଡ଼ିଶାରେ କୋଉ ଟାଇପ୍ କ୍ଲାଇମେଟ୍ ମିଳେ? ଓଡ଼ିଶାରେ କୋଉ ଟାଇପ୍ କ୍ଲାଇମେଟ୍ ମିଳେ? ସୋମନାଥ, କାଲି ତ ବାହାର କରୁଥିଲି ପରା। ସବାନା ଆଉ କ'ଣ ରେ, କ'ଣ ରେ, କରେ ଟ୍ରପିକାଲ ସବାନା। ହଁ, କରେ
Tropical.
କରେ କରେ।
So tropical humid.
କରେ sub humid type, sub humid type. ତମେ ବିଲଙ୍ଗ କରୁନ। Sub humid type. Tropical savanna ହେଲା କୋପେନ୍ସ କ୍ଲାସିଫିକେସନ। ଚାଟାର୍ଜୀଙ୍କର ବି କ'ଣ କୋଷ୍ଟାଲ ଏରିଆ ଟ୍ରପିକାଲ ସବାନା, କିନ୍ତୁ ଥର୍ନୱେଟ୍ କ'ଣ କହିଥିଲେ? ସବ୍ ହ୍ୟୁମିଡ୍ ଟାଇପ୍। ଆମର ଓଡ଼ିଶାର କୋଉ ରିଭର ଯାଉଛି ଯୋଉଟାକି ଗୋଟେ ଟ୍ରିବ୍ୟୁଟାରୀ ଅଫ ଗୋଦାବରୀ, ଯୋଉଟାକି ଲାଷ୍ଟ ତାପରେ ଯାଇକି ଟ୍ରିବ୍ୟୁଟାରୀ ଅଫ ଗୋଦାବରୀ? ଇନ୍ଦ୍ରାବତୀ। ପଛେ କରେଣ୍ଟ ପାଇଲା ପରେ ଖୁସି ହେଇଗଲୁ ନାଇଁ କି? ଆମର ଋଷିକୁଲ୍ୟା ରିଭରର right hand tributary, left hand tributary ନାଁ କ'ଣ? ଋଷିକୁଲ୍ୟା ରିଭରର ରାଇଟ୍ ହ୍ୟାଣ୍ଡ ଆଉ ଲେଫ୍ଟ ହ୍ୟାଣ୍ଡ ଟ୍ରିବ୍ୟୁଟାରୀ ନାଁ କ'ଣ? ହଁ, ତାହେଲେ ହସ ଆସିବ ତୋର ନାଁ ଅଛି କହ। ଘୋଡ଼ାହାଡ଼ ଆଉ Padma.
Padma.
କୋଉ tributary?
Right.
Right, left bank?
Dhanei ଆଉ ବାଘୁଆ।
Dhanei ଆଉ ବାଘୁଆ। କୋଉ ରିଭର ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ଭିତରେ ବାଉଣ୍ଡରୀ ଫର୍ମେସନ କରୁଛି?
ସୁବର୍ଣ୍ଣରେଖା।
ସୁବର୍ଣ୍ଣରେଖା ପାଖରେ କୋଉ କୋଉ ପୋର୍ଟ ଅଛି? ହାତରେ ଦେଖିବ। ସୁବର୍ଣ୍ଣରେଖା ରିଭର ପାଖରେ କୋଉ କୋଉ ପୋର୍ଟ ଅଛି? ଆମେ ପଢିଛେ, କ'ଣ ପୋର୍ଟ ଅଛି? ଆଁ, କ'ଣ? ଆଁ, କ'ଣ କ'ଣ ରେ? କ'ଣ ରେ? ଆଉ ପୋର୍ଟ କ'ଣ? ସୁବର୍ଣ୍ଣରେଖା ରିଭର ପାଖରେ କ'ଣ ପୋର୍ଟ ଅଛି? କ'ଣ? ଚାନ୍ଦିପୁର। ଚରେ ପଡ଼ିବ ଆଉ ତୋର ଖରେ ପଡ଼ିବନି। ଆମେ ଆଗରୁ ଆଉ ପୋର୍ଟ ପଢ଼ିଥିଲେ ନା, କୀର୍ତ୍ତନିଆ ପୋର୍ଟ। ଆଉ ସିରେ କ'ଣ ପଡ଼ିବ? ଚନ୍ଦ୍ରପୁର ନା? ଚନ୍ଦ୍ରପୁର ପୋର୍ଟ ଥିଲା ନା? ନା ଚାନ୍ଦିପୁର? ନା ଚନ୍ଦ୍ରପୁର ନାଇଁ, ଚାନ୍ଦିପୁର। ଚୂଡ଼ାମଣି ନା, ଚୂଡ଼ାମଣି ତ ବୁଢ଼ାବଳଙ୍ଗ। ହୁଁ, ତାଳେଶ୍ୱର, ବିଚିତ୍ରପୁର, ବିଚିତ୍ରପୁର, ବିଚିତ୍ରପୁର କୀର୍ତ୍ତନିଆ ପୋର୍ଟ। ଇଏ ହେଲା ସୁବର୍ଣ୍ଣରେଖା। ଚୂଡ଼ାମଣି ପୋର୍ଟ ହେଲା କ'ଣ? ବୁଢ଼ାବଳଙ୍ଗ। ଚାନ୍ଦିପୁର ପୋର୍ଟ ହେଲା କ'ଣ? ବୁଢ଼ାବଳଙ୍ଗ। ଆମେ କାଲି ଦେଖିଥିଲେ ଧାମରା ପୋର୍ଟ ଆମ ପାଖରେ ଦୁଇଟା ରିଭର ଆସିକି ଡିସଚାର୍ଜ କରୁଛି। ସକାଳେ ପଢିଥିଲେ ନା? ଧାମରା, ତାଙ୍କ ଭିତରେ କ'ଣ କ'ଣ ରିଭର? ବ୍ରାହ୍ମଣୀ, ବୈତରଣୀ। ବ୍ରାହ୍ମଣୀ ଏପଟ ଡିସଚାର୍ଜ କରୁଛି, ବ୍ରାହ୍ମଣୀ ଏପଟେ ବୈତରଣୀ, ତାଙ୍କ ଭିତରେ କୋଉ ପୋର୍ଟ ଅଛି? Dhamra port. Very very important ଏଇଟା ପଏଣ୍ଟ। ସିଏ ପଚାରିବେ, ଏଇଟା ତ ମୁଁ ଯେତେବେଳେ କହିଥିଲି, ଆମର ନର୍ଥ ପାର୍ଟ ଆସୁଛି, ନର୍ଥ ପାର୍ଟ ଅଫ ଓଡ଼ିଶା, Central part Odisha, south part Odisha, ୟାଙ୍କର କୋଉ ଡେଲ୍ଟା ଫର୍ମେସନ୍ କୋଉଠି ଅଧିକ, କୋଉଟା ୱାଇଡ୍, ଡେଲ୍ଟା ଫର୍ମେସନ୍ କୋଉ ରେଞ୍ଜରେ ୱାଇଡ୍? ମୋ କଥା ଶୁଣ, ନର୍ଥ ପାର୍ଟ ଓଡ଼ିଶା ନା ସେଣ୍ଟ୍ରାଲ ପାର୍ଟ ଓଡ଼ିଶା ନା ସଦର୍ନ ପାର୍ଟ ଓଡ଼ିଶା, କୋଉ ପାର୍ଟରେ ଆର ଡେଲ୍ଟା ଫର୍ମେସନ୍ ୱାଇଡ୍? କ'ଣ କାହିଁକି? ମହାନଦୀ, ବ୍ରାହ୍ମଣୀ, ବୈତରଣୀ ସେଣ୍ଟ୍ରାଲ ପାର୍ଟ ଆସୁଛି, ସେଣ୍ଟ୍ରାଲ ପାର୍ଟ ଆମର ଅଧିକ, ତାପରେ ନର୍ଥ, ଲାଷ୍ଟ ହେଲା ସାଉଥ। କାହିଁକି ନା ଋଷିକୁଲ୍ୟା ଫର୍ମେସନ୍ ନୋ ଡେଲ୍ଟା, ସେୟା କି ନାହିଁ? ତାହେଲେ ସାଉଥଟା ସବୁଠୁ କମ୍, ମଝି ହେଲା ସେଣ୍ଟ୍ରାଲ ପାର୍ଟ। ତମେ ସେଣ୍ଟ୍ରାଲ ପାର୍ଟ ସବୁ ଦେଖୁନ, ବଡ଼ ବଡ଼ ପାଇବ, ଧାମରା ହଉ, ଆମର ମହାନଦୀ ହଉ, ଯାହା ପାଇବ ସବୁ ଆଣିକି ବ୍ରାହ୍ମଣୀ, ବୈତରଣୀ ସବୁ ଆସିକି ମଝିରେ ପକେଇଛନ୍ତି ନା, ସେଠି ହେଲା ଅଧିକ। ଉପରେ ଯେଉଁ ଆମର ଦେଖୁଛ ବାଲେଶ୍ୱର, ମୟୂରଭଞ୍ଜ, ସେଠି ହେଲା କମ୍, କାହିଁକି ନା ଛୋଟ ଛୋଟ ରିଭର ପକେଇଛନ୍ତି, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା। ତ ତମକୁ କହିଥିଲି, ଏଇଟା ଲେଖିଛ ନା? ଆମେ ଲେଖିଥିଲେ ବୋଧେ, ଲେଖିଥିଲେ। ଆମେ ଫିଜିକାଲ ପଢଉଥିଲେ, ଲେଖିଥିଲେ ନା? ନା ଲେଖିନ? ଲେଖିଛ କି ନାଇଁ ରମେଶ? ଏବେ ଲେଖିଛି ମିଡିଲ କୋଷ୍ଟାଲ ପ୍ଲେନ୍ ୱାଇଡେଷ୍ଟ ଆମର due to Mahanadi river, it comes to carry more sediments। ଲେଖା ସବୁ ହେଇଛି। ଆମର କାଶ୍ମୀର ଓଡ଼ିଶା କାହା କହିବ? First musical road? First Vande Bharat sleeper train? Goa to Bhubaneswar, Howrah to Guwahati. First ଆମର ବନ୍ଦେ ଭାରତ ଟ୍ରେନ୍ କୋଉଠି ଚାଲିବ? ସେ ସରି, ବୁଲେଟ ଟ୍ରେନ୍ ମୁମ୍ବାଇ ଟୁ। ଲେଖ, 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 ଲେଖ। ସାର୍ ଲେଟ୍ ହେଇଯାଉଛି, ସାର୍ ଆସିଲା ବେଳକୁ ସାର୍ ଦେଖିକି ଆସୁଛନ୍ତି ନା, କାଲି ଆପଣ ଲେଟ୍ ଯାଇ ପଢ଼ଉଛନ୍ତି। ନା, କରେଣ୍ଟ ଆଫେୟାର୍ସ, କରେଣ୍ଟ ଆଫେୟାର୍ସ ଲେଖ। କିଛି କରେଣ୍ଟ ଆଫେୟାର୍ସ ଆମେ ଲେଖିଦେବୁ, ଯାହା ଅଛି ତାକୁ ଲେଖିଦେବା, ଶେଷ କରିଦେବା। କାରଣ 30 ତାରିଖ ପରେ ଆଉ କରେଣ୍ଟ ପଢ଼ିବାନି। ଏପ୍ରିଲ 1ରୁ କରେଣ୍ଟ ଆଫେୟାର୍ସ ବନ୍ଦ। ଆଉ ତ କ୍ୱେଶ୍ଚନ ବନିଯିବ ନା, ଏପ୍ରିଲ 2 3 ଯାକେ ମ୍ୟାକ୍ସିମମ୍ ପଢ଼ିଦେବା ଯଦି ଆମେ ସେଭ୍ ଜୋନ୍ ପାଇଁ, ତାପରେ ଖାଲି ରିଭିଜନ କରିବେ। ଦେଖ, ଯାହା ଜୋଗ୍ରାଫି ପଢ଼ିଛି ତାକୁ ଆଉ ଥରେ ରିଭିଜନ କରୁଥା ପ୍ଲିଜ୍, ତମମାନଙ୍କ ପାଇଁ ଭଲ ହବ। କେବଳ ଆମର ବଞ୍ଚିଛି କେବଳ ସଏଲ୍ ଗୋଟେ ବଞ୍ଚିଛି, ଆଉ ଗୋଟେ ତମକୁ କହିଥିଲି ମିନେରାଲ୍ସ। ଆଉ ଆମର ମେଜର ପୋର୍ସନ କିଛି ନାହିଁ, କାରଣ ଫରେଷ୍ଟ ଟାଇମ୍ ଅଲରେଡ଼ି ଦେଖିଦେଲି। ଆଉ ଇକୋନୋମିକ୍ସ ବଜେଟକୁ ଭୁଲି ବୁଝିବନି। ମୁଁ ତ ବାରମ୍ବାର କହୁଛି, ଇକୋନୋମିକ୍ସ ବଜେଟକୁ ଯେତେ ଥର ରିଭିଜନ କର, ସେତେ ମାଇଣ୍ଡରେ ସବୁ ଫ୍ୟାକ୍ଟ ମନେ ରହିବ। ଆମେ ଦେଖିଲେ ପ୍ରମ୍ବାନାନ ଟେମ୍ପଲ କମ୍ପ୍ଲେକ୍ସ ରେଜିଷ୍ଟ୍ରେସନ କୋଉଠି ଅଛି? ପ୍ରମ୍ବାନାନ ଟେମ୍ପଲ କମ୍ପ୍ଲେକ୍ସ, ପ୍ରମ୍ବାନାନ ଟେମ୍ପଲ କମ୍ପ୍ଲେକ୍ସ ଗୋଟେ ୟୁନେସ୍କୋ ସାଇଟ୍, କୋଉଠି ଅଛି? ଇଣ୍ଡୋନେସିଆ। ଇଣ୍ଡିଆ ବର୍ତ୍ତମାନ ତାର ପାର୍ଟନରସିପ ଅଛି ଟେମ୍ପଲ ଡେଭଲପମେଣ୍ଟ ପାଇଁ, ଏହା କହିଥିଲେ କି ନାହିଁ? ଆମେ ଦେଖିଥିଲେ ନ୍ୟାସନାଲ ଭଲିବଲ ଟୁର୍ଣ୍ଣାମେଣ୍ଟ କୋଉଠି ହେଇଥିଲା? KIIT university. ଆମର ଓଡ଼ିଶାର ପ୍ରେସିଡେଣ୍ଟ କିଏ ଅଛନ୍ତି? ଅଚ୍ୟୁତ ସାମନ୍ତ। ଲେଖ, ସେଠି ଲେଖ, ତାପରେ ଲେଖ, ଆଉ ଯୋଉଠି ଛାଡ଼ିଥିଲେ ଲେଖ। Black buck population, black buck Odia କ'ଣ କୃଷ୍ଣ ହରିଣ ନା କ'ଣ କହୁଛି ଯୋଉଟା? କୃଷ୍ଣସାର ମୃଗ ନା, ଯୋଉ ମାରିଥିଲା ଆମର ସଲମାନ ଖାନ ମାରିଥିଲା। Black buck population, BLACK BUCK, black buck population, black buck population, କୃଷ୍ଣସାର ମୃଗ। ସବୁବେଳେ ସଲମାନ ଖାନ କଥା ମନେ ପକେଇବା। କୃଷ୍ଣସାର ମୃଗ ଓଡ଼ିଆରେ ତ କହନ୍ତି। ଏହାର କୋଉଠି ମିଳେ? ଏଟା କୋଉଠି ମିଳେ? ଆମର ଓଡ଼ିଶା କଥା ମୁଁ ପଚାରୁଛି। ଓନ୍ଲି ଗଞ୍ଜାମ, ତାର ଓନ୍ଲି ହାବିଟାଟ ହେଲା ଗଞ୍ଜାମ। ଦେଖ, କୃଷ୍ଣସାର ମୃଗ ଯୋଉମାନେ ବିଷ୍ଣୋଇ କମ୍ୟୁନିଟି, ସେଥିପାଇଁ କୋଉଠି ଲରେନ୍ସ ବିଷ୍ଣୋଇ ମାରିଗଲେ କାହାକୁ? କାରଣ ବିଷ୍ଣୋଇ କମ୍ୟୁନିଟିକୁ ପୂଜା କରନ୍ତି ସେମାନେ। ତ ଏମାନେ ଯେହେତୁ ସଲମାନ ଖାନ ମାରିଛି, ସେ କହୁଛି ଭୁଲ ମାଗେ, ତାଙ୍କୁ ମାରିବି, ଦୌଡ଼ିକି ବୁଲୁଛନ୍ତି। ବ୍ଲାକ୍ ବକ୍ ପପୁଲେସନ, ତା ଲେଖ ଓନ୍ଲି ହାବିଟାଟ ଇନ୍ ଗଞ୍ଜାମ। ଓଡ଼ିଶାରେ ଓନ୍ଲି ହାବିଟାଟ କୋଉଠି ଅଛି? ଗଞ୍ଜାମ। ତାହେଲେ ଲେଖ, ବର୍ତ୍ତମାନ ତାର ସେନ୍ସସ୍ ହେଇଥିଲା, ସେଥିପାଇଁ କହୁଛି। ଲେଖ, 2026 ସେନ୍ସସ୍ରେ ତାର ପପୁଲେସନ କେତେ ଅଛନ୍ତି ଓଡ଼ିଶାରେ? 2026 ସେନ୍ସସ୍ରେ 9287, 9287, 9287। ସେ ଲେଖ ଇନକ୍ରିଜ୍ ବାଇ 498। 25 ମସିହା ସୁଦ୍ଧା ଇନକ୍ରିଜ୍ କେତେ ହେଇଛନ୍ତି? 498ଟା ବଢ଼ିଛନ୍ତି, 498। ଓଡ଼ିଶାରେ ଖାଲି ଭାଇ, ଓଡ଼ିଶାରେ ପଢୁଛେ, ଓଡ଼ିଶାରେ ଖାଲି ସେନ୍ସସ୍ ହେଇଥିଲା। ଆମର ବାଲୁଖଣ୍ଡ ୱାଇଲ୍ଡ ଲାଇଫ ସାଞ୍ଚୁରୀ କୋଉଠି ଅଛି? ବାଲୁଖଣ୍ଡ, ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ ସାଞ୍ଚୁରୀ, ଯୋଉ ମେରାଇନ୍ ଡ୍ରାଇଭ୍ ଯାଉଛନ୍ତି, ଯାଇଛନ୍ତି କିଏ, ସେଇଠି ଅଛି ଆମର ବାଲୁଖଣ୍ଡ ୱାଇଲ୍ଡ ଲାଇଫ ସାଞ୍ଚୁରୀ, ପୁରୀରେ ଅଛି। ଦେଖ, ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ ସାଞ୍ଚୁରୀ। ହଁ, ବାଲୁଖଣ୍ଡ ୱାଇଲ୍ଡ ଲାଇଫ ସାଞ୍ଚୁରୀ।
Balukhand wild life sanctuary ଲେଖ ଏଇଠି କଣ ମାନେ ଆମର ପୁରୀ ଡିଷ୍ଟ୍ରିକ୍ଟ ଅଛି ବୋଲି। କାଲି ଦେଖିଥିଲା ଟବାକୋ ଫ୍ରି ଡିଷ୍ଟ୍ରିକ୍ଟ କୋଉଟା ହେଇଛି ଓଡ଼ିଶାର? ବିଲିୟନିୟର ଲିଷ୍ଟ ଇଣ୍ଡିଆ ସ୍ଥାନ କେତେ ଥିଲା ବିଲିୟନ ଲିଷ୍ଟରେ? ଗୋଲ୍ଡେନ ରୋଡର ଅଥର କିଏ ଥିଲେ? ଗୋଲ୍ଡେନ ରୋଡ ବହିର ୱିଲିୟମ ଡାଲରିମ୍ପଲ। କାଲି ଦେଖିଥିଲେ ଏଆଇ ବେସ୍ଡ ଆଟେଣ୍ଡାନ୍ସ କୋଉଠି ଆର କୋଉଠି ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଷ୍ଟେଟ୍?
ଆନ୍ଧ୍ରପ୍ରଦେଶ।
ଏଟା ଲେଖିଥିଲା India aims to eliminate filariasis by 2026। ହଁ, ଲେଖା ହେଇଛି। ଦେଖ, ନେକ୍ସଟ ପଏଣ୍ଟ ଲେଖ। Tamil Nadu government constituted a high level committee under the chairmanship of retired Supreme Court judge, retired Supreme Court judge, retired Supreme Court judge Kurian Joseph, Kurian Joseph, Kurian, Kurian Joseph, Joseph, Kurian Joseph to review center state relationship, center state relationship. କାଲି କେତେ ଏଇଟା Dan Bailey has been appointed as the president of Jio Platform to lead company's international expansion efforts. ଲେଖିଛ? ଲେଖ, ଡ୍ୟାନ୍ ବେଲି ନା ଜଣଙ୍କର Dan D A Dan Bailey, Bailey, Dan Bailey was appointed as, Dan Bailey was appointed as president of Jio Platforms, president of Jio Platforms, to lead companies international expansion effort, to lead international expansion effort. ତାହେଲେ କେତେ ଅବତାର ଲେଖି ଦେଇଥିଲ, ଦୀପାଳି ଦାସ ଲେଖିଥିଲେ। କ'ଣ ଏଫର୍ଟ ବା ଏଫର୍ଟ। କାଲି ଯେତେବେଳେ ପ୍ରୋଜେକ୍ଟ ଗଙ୍ଗା ଦେଖିଥିଲେ ନା, କ'ଣ ପାଇଁ? ଆମେ ଦେଖିଥିଲେ ଫାଷ୍ଟ ଆମର କୁସୁଲପୁର ଦେଖିଥିଲେ। କୁସୁଲପୁର କ'ଣ ଥିଲା?
Smart city.
Smart village. ଲେଖ, ନେକ୍ସଟ ଲେଖ, ନଟରାଜ ଚନ୍ଦ୍ରଶେଖରନ। ନଟରାଜ ଚନ୍ଦ୍ରଶେଖରନ, ତାକୁ ଜାଣିଛ କିଏ? ଟାଟା ସନରାଇଜ ବର୍ତ୍ତମାନ ଡିରେକ୍ଟର ଅଛନ୍ତି ନା, ପୁରା ସବୁ ଏମଡି ଅଛନ୍ତି। Nataraj N Chandrasekaran, Nataraj Chandrasekaran was conferred, C O N F E R R E D, conferred the Knight Commander of the Order, Knight, K N I G H T, Knight, K N I G H T, Knight Commander, Commander of the Order, Commander of the Order of the British Empire Award, of the British Empire Award. କାହିଁକି ତାକୁ ଦିଆଯାଇଛି ନା, ଆମର ଇଣ୍ଡିଆ ଆଉ ୟୁକେ ଭିତରେ ବିଜନେସକୁ ପ୍ରମୋଟ କରିବା ପାଇଁ ଦିଆଯାଇଛି award. Very very important point ଲେଖ। Next point, Kaveh Madani, Kaveh Madani, Kaveh Madani of Iran, Madani, Madani, Kaveh Madani of Iran became the winner of the Stockholm, S T O C K H O L M, Stockholm, H O L M, H O M E ଲେଖିବନି, Stockholm, S T O C K H O L M, Stockholm Water Prize 2026, Stockholm, S T O C K H O L M, Stockholm Water Prize 2026. Very very important. ୟାକୁ କ'ଣ ବି କୁହାଯାଏ? ୟାକୁ କୁହାଯାଏ Nobel Prize for Water. Stockholm Water Prize ପାଇଁ ବାକ୍ୟ ଲେଖ, Nobel Prize of Water, Nobel Prize of Water କାହାକୁ ମିଳିଛି? କାଭେସ ମାଦାନୀ। କାଉଠାର? ଇରାନର। ଲେଖ, ନେକ୍ସଟ ଲେଖ, Rituparna Sengupta, Rituparna Sengupta, Rituparna Sengupta, Rituparna Sengupta was honored with Women Empowerment Award, Women Empowerment Award 2026, Women Empowerment Award 2026 in United Kingdom, UK. ଏଟା ଲେଖିଛ ନା? ସେଟା ଲେଖିଛ ନା, Government of India aims to achieve universal health insurance coverage by 2033? ଲେଖିନ? ଲେଖିନ? Government of India aims to achieve universal health insurance coverage by 2033, 2033 ମସିହା ସୁଦ୍ଧା। ଲେଖିନ? ଲେଖ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ଶୁଣ, ୱାଟ ଚାଇନା ଆମର କୋଉ ଡିଷ୍ଟ୍ରିକ୍ଟ ମିଳିଥିଲା first district to achieve health insurance coverage 100%? Alwar district in Rajasthan. ପଢିଥିଲେ କି ନାହିଁ? ଲେଖ, Government of India aims to achieve universal health insurance coverage, universal health insurance coverage, universal health insurance coverage ମାନେ ସମସ୍ତ ପାଇଁ ହେଲ୍ଥ ଇନ୍ସୁରାନ୍ସ ରହିଯିବ, ବୁଝିପାରିଲେ କି ନାହିଁ? ବାय 2033, 2033। ଆବେଲ ପ୍ରାଇଜ ଜାଣିଛ? ଆବେଲ ପ୍ରାଇଜ, ଆବେଲ ଏବେଲ ତାକୁ କୁହାଯାଏ। ଏବେଲ ପ୍ରାଇଜ କୋଉଥିପାଇଁ? ମ୍ୟାଥମେଟିକ୍ସ ପାଇଁ ଦିଆଯାଏ। 2026 ଡାକିଦେଲେ କାହାକୁ ମିଳିଛି ବୋଲିକା। ଲେଖ, Abel Prize, A B E L, Abel Prize, Abel Prize। ସେଠି ବ୍ରାକେଟ ଲେଖ, Nobel Prize in Mathematics, Nobel Prize in Mathematics କୁହାଯାଏ, ନୋବେଲ ପ୍ରାଇଜ ଇନ୍ ମ୍ୟାଥମେଟିକ୍ସ କୁହାଯାଏ। ଆମେ 2025 ପଢିଥିଲେ, ମୋର ମନେ ଅଛି। ଦେଖ, ପ୍ରଥମେ ଲେଖ, 2025ରେ କାହାକୁ ମିଳିଥିଲା? 2025 ଲେଖ, Masaki, M A S A K I, Masaki Kashiwara, K A S H I W A R, Masaki Kashiwara। ପଢିଥିଲେ କି ନାହିଁ? ହଁ। ତା ତଳେ ଲେଖ, 2026, 2026ରେ କାହାକୁ ମିଳିଛି? Gerd, J E R D, Gerd, J E R D, Gerd Falting, Falting, F A L T I N G, Gerd Falting, Gerd Falting। ସେଠି ବ୍ରାକେଟ ଲେଖ, କ'ଣ ପାଇଁ ମିଳିଛି ନା ଏରିଥମେଟିକ୍ ଜିଓମେଟ୍ରି, ଏରିଥମେଟିକ୍ ଜିଓମେଟ୍ରି ମାନେ ଜିଓମେଟ୍ରି ଉପରେ ତାଙ୍କର ରିସର୍ଚ୍ଚ ଯୋଗୁଁ ତାଙ୍କୁ ମିଳିଛି ଏରିଥମେଟିକ୍ ଜିଓମେଟ୍ରି। ଏ ନାଁ ମନେ ରଖିବ, ସେ ଜିଓମେଟ୍ରି ମନେ ରଖ ନ ରଖ ଚଳିବ। 2026 ମସିହାରେ କାହାକୁ ମିଳିଛି ଆଉ 2025 ମସିହାରେ କାହାକୁ ମିଳିଛି ମନେ ରଖିବ ଦୁଇଟା ନାଁ। କାହାକୁ ମିଳିଛି? ଜର୍ଡ ଫଲ୍ଟିଂ। ଏମିତି ମନେ ରଖ କି ଆମେ ମ୍ୟାଥମେଟିକ୍ସ ବେଳେ ଫଲ୍ଟ କରୁ, ଭୁଲ କରୁ କି ନାହିଁ? ତ ସେଥିପାଇଁ ଫଲ୍ଟ ସେ ସୁଯୋଗ ଥିଲା, ତାଙ୍କୁ ମିଳିଛି ଫଲ୍ଟିଂ। କିଛି ନା କିଛି ମନେ ପକେଇକି ମନେ ରଖ, ଜର୍ଡ ଫଲ୍ଟିଂ। ତାପରେ ଦେଖ, ଆମେ ପଢିଥିଲେ, ଶୁଣ ଇଆଡ଼େ, ଆମେ ପଢିଥିଲେ ଦିନ ପ୍ରିଜକର ଆର୍କିଟେକ୍ଚର ଆୱାର୍ଡ ପଢିଥିଲେ କି ନାହିଁ? ପ୍ରିଜକର ଆର୍କିଟେକ୍ଚର ଆୱାର୍ଡ 2025 ମସିହାରେ କାହାକୁ ମିଳିଥିଲା? ଲେଖ, ଲେଖ, କିଛି ଆଉ ମନେ ନାହିଁ, ଲେଖ।
Pritzker Architecture Award. ଏଟା ଆର୍କିଟେକ୍ଚର ପାଇଁ ସବୁଠୁ ବେଷ୍ଟ ଆୱାର୍ଡ ୱାର୍ଲଡର। Pritzker, Pritzker, Pritzker Architecture Prize। ଭାଇ, ଏରା ସବୁ ଆମେ ପଢୁଛେ, ତମେ କିଛି ମନେ ରଖୁନୁ। ପ୍ରିଜକର ଆର୍କିଟେକ୍ଚର ପ୍ରାଇଜ ଦେଖିଲ, 2025 ଲେଖ, 2025ରେ କାହାକୁ ମିଳିଛି? ଲିଉ ଜିଆକୁନ। ପଢିନଥିଲେ ଚାଇନାର? ଏବେ ମନେ ପଡୁଛି ନା ମନେ ପଡୁନି? ତଥାପି ମନେ ପଡୁନଥିବ। ଲିଉ, LIU, Liu Jiakun, JLIA, Liu, LIU, Liu Jiakun, JIAKUN, Liu କଣ? ଜିଆକୁନ, ଚାଇନାର ଇଏ। ତାପରେ ଲେଖ, 26ରେ କାହାକୁ ମିଳିଛି ଲେଖ। 26ରେ ସିମଲ ଜାନ, ସ୍ମିଲ ଜାନ, ଏଟା ନା ସିମଲ ଜାନ କହୁଛି, ସ୍ମିଲ ଜାନ, SMILJAN, Smiljan Radic Clarke, Radic, Smiljan Radic, RADIC, Radic Clarke, KCLARKE, Smiljan Radic Clarke। ତମେ ଖାଲି ଗୋଟିଏ ନାମ ରଖ, କଣ? କ୍ଲାର୍କ। ଆଉ ବାକି ସ୍ମିଲଜାନ ଫିଲଜାନ କିଛି ମନେ ରଖିବା ଦରକାର ନାହିଁ। ସ୍ମିଲଜାନ ରାଡିକ୍ କ୍ଲାର୍କ, ତମେ ଖାଲି ମନେ ରଖ କଣ? କ୍ଲାର୍କ। 2026 ମିଳିଥିଲା କ୍ଲାର୍କକୁ, 2025 କାହାକୁ? ଲିଉକୁ। ବୁଝିପାରିଲେ କି ନାହିଁ? ଆମର ଲାଗୁଛି ଉତ୍କଳମଣି ଗୋପବନ୍ଧୁ ଦାସ ଲାଗୁଛି କି ନାହିଁ? ସେ ଉତ୍କଳମଣି ଟାଇଟଲ ତାଙ୍କୁ କିଏ ଦେଇଥିଲେ?
ସୁଭାଷ ଚନ୍ଦ୍ର।
ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ ଦେଇଥିଲେ।
ସୁଭାଷ ଚନ୍ଦ୍ର।
ସିଏ ତ ଫାର୍ଷ୍ଟ ଟାଇମ୍ ଦେଖିଥିଲେ କି ଫାଦର ଅଫ୍ ନେସନ, ମହାତ୍ମା ଟାଇଟଲ ଦେଇନଥିଲେ, ଦେଇଥିଲେ କି ଫାଦର ଅଫ୍ ନେସନ ରେଡ଼ିଓ ତାକୁ ସମ୍ବୋଧନ କରିଥିଲେ, ଜାତିର ପିତା।
ମହାତ୍ମା ରବୀନ୍ଦ୍ରନାଥ।
ହଁ, ମହାତ୍ମା ଗାନ୍ଧୀ ଟାଇଟଲ ଦେଇନଥିଲେ। ସେ ଜିନିଷ ଭୁଲ ତୁମେ କହୁଛ, ମୁଁ ସୁଧାରି ଦେଲି କି ତାକୁ ମହାତ୍ମା ଟାଇଟଲ ସେ ଦେଇନଥିଲେ। ସେ ତାକୁ ପ୍ରଥମ ଥର ପାଇଁ ତାଙ୍କର ଅଲ୍ ଇଣ୍ଡିଆ ରେଡ଼ିଓରେ ସେ ଘୋଷଣା କରିଥିଲେ କି ଫାଦର ଅଫ୍ ନେସନ, ଜାତିର ପିତା ବୋଲି। ମୁଁ କଣ ପଚାରୁଛି, ତମେ କୁଆଡ଼େ ଗଲଣି? ମୁଁ ପଚାରୁଛି ଉତ୍କଳମଣି ଟାଇଟଲ କିଏ ଦେଇଥିଲେ? ପିସି ରୟ ଦେଇଥିଲେ, ପ୍ରଫୁଲ୍ଲ ଚନ୍ଦ୍ର ରୟ ତାଙ୍କୁ ଦେଇଥିଲେ କି ଉତ୍କଳମଣି ଟାଇଟଲ ଗୋପବନ୍ଧୁକୁ ଦେଇଥିଲେ ପ୍ରଫୁଲ୍ଲ ଚନ୍ଦ୍ର ରୟ। ମନେ ରଖୁଥାଏ ଏଗୁଡ଼ା ସବୁ କଥା, କିଛି ତ ଜାଣିନ ଦୁନିଆ ବିଷୟରେ। ପ୍ରଫୁଲ୍ଲ ଚନ୍ଦ୍ର ରୟ ତାଙ୍କୁ ଟାଇଟଲ ଦେଇଥିଲେ କି ଉତ୍କଳମଣିର ଉପାଧି ଦେଇଥିଲେ ଆଉ ଗୋପବନ୍ଧୁ ଦାସକୁ। ଲେଖୁନୁ କାହିଁ? ବହିଛୁ କାହିଁକି? ଲେଖିଦେଇଛୁ ନା? ନେକ୍ସଟ ପଏଣ୍ଟ ଲେଖ। ତମେ ଜାଣିଥିଲ ନା, ଆଗରୁ ଆମର ପଞ୍ଚାୟତ ଦିବସ ଓଡ଼ିଶାରେ କେବେ ସେଲିବ୍ରେସନ କରାହଉଥିଲା? ବାସ୍, ଏବେ କିନ୍ତୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିଦେଲା, ଜାଣିଛ କି ନାହିଁ? ଏପ୍ରିଲ 24। ଆଗରୁ କ'ଣ ହଉଥିଲା ଶୁଣ, ଇଏ ଆମ ଏ କଥା ମନେ ରଖିଥାଅ। ଆଗରୁ ଆମର ଓଡ଼ିଶାରେ ପଞ୍ଚାୟତରାଜ ଦିବସ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ହଉଥିଲା, କିନ୍ତୁ ବର୍ତ୍ତମାନ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରେ ସେମାନେ କହିଲେ ଆମେ 5 ମାର୍ଚ୍ଚ ମାରିବୁନି, ଆମେ କ'ଣ କରିବୁ? ନ୍ୟାସନାଲ ଯେତେବେଳେ ଆମର ପଞ୍ଚାୟତରାଜ ଦିବସ ହେଉଛି 24 ଏପ୍ରିଲ ଦିନ, ଆମେ ତ କ'ଣ କରିବୁ? ଆମର ପଞ୍ଚାୟତରାଜ ଦିବସ ଅବଜର୍ଭ କରିବୁ। ବୁଝିପାରିଲେ କି ନାହିଁ? ଯୋଉ ମାଇଣ୍ଡ ଟିକେ ରଖୁଥାଅ। ନେକ୍ସଟ ପଏଣ୍ଟ ଲେଖ। Miyana railway station, Miyana, MYMIYANA, Miyana, MIYANA, Miyana railway station, ମଧ୍ୟପ୍ରଦେଶର, କମା ଦେଖିଲେ ମଧ୍ୟ MP। Miyana railway station, MP, received the National Energy Conservation Award, National Energy Conservation Award 2025, National Energy Conservation Award 2025 as the best performing unit, as the best performing unit, best performing unit in transport category, in transport category. Next ଲେଖ, Odisha ranked first, Odisha ranked first in index for Odisha ranked first in index for National Food Security Act, in index for National Food Security Act. ତାହେଲେ ଆମର ଯେଉଁ ଚାଉଳ ବଣ୍ଟା ହେଉଛି, ଯେଉଁ ଗହମ ଫହମ ବଣ୍ଟା ହେଉଛି, ମାଣ୍ଡିଆ, ସେଥିରେ ଯେଉଁ ସେଇ ଇଣ୍ଡେକ୍ସରେ ଆମର ଓଡ଼ିଶା ସବୁ ଟପ୍ କରିଛି। ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଲୋ ମାମା, ଯେଉଁଥିରେ ଚାଉଳ ବଣ୍ଟା ହେଉଛି, NFSA। ଆମେ ଓଡ଼ିଶା ଆଉ କୋଉଥିରେ ଟପ୍ କରିଥିଲା ପଢ଼ିଥିଲେ ଏବେ? Physical health index, very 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 important. କେତେ ସ୍କୋର ଥିଲା? 73.1। ଛୋଟ ଷ୍ଟେଟ୍ ମାନଙ୍କ ଭିତରେ କିଏ ଟପ୍ କରିଥିଲା? ଅରୁଣାଚଳ ପ୍ରଦେଶ। କିଏ ରିଲିଜ କରୁଛି? ନୀତି ଆୟୋଗ। କାଲି ଆମେ ପଢ଼ିଥିଲେ ଫେଷ୍ଟିଭାଲ ଅଫ କଲର୍ସ ଓଡ଼ିଶାରେ କାହା କହୁଛି? ଦୋଳ ପୂର୍ଣ୍ଣିମା। ବାରମ୍ବାର କହୁଛି, କହୁଛି ତ ମନେ ରଖୁଥାଅ। ନେକ୍ସଟ ଲେଖ, India will host fifth Coast Guard Global Summit, fifth Coast Guard Global Summit, fifth Coast Guard Global Summit 2027, 2027, 2027 in Chennai, in Chennai. ଆମର କୋଷ୍ଟ ଗାର୍ଡ ଡେ କେବେ? 1st February. Next ଲେଖ, କୀର୍ତ୍ତି ସୁରେଶ, କୀର୍ତ୍ତି ସୁରେଶ, କୀର୍ତ୍ତି ସୁରେଶ। ଟିକେ ଶୀଘ୍ର ଲେଖ, ସାର୍ ଆସିବେ, ସାର୍ ଟାଇମ୍ ହେଉଛି। ତମେ ପୁଣି ଯିବ, ତମର ପୁଣି 10 ମିନିଟ୍ 15 ମିନିଟ୍ ବ୍ରେକ୍ ଦରକାର ନା। ସାର୍ ଆସି ଠିଆ ହେଲା, ତମେ ଯେତେ ବାହାର କରୁଥିବ, ସାର୍ ସବୁ ମୋତେ କହୁଛନ୍ତି ନା ଶୀଘ୍ର ଛାଡ଼ିବ। Keerthy Suresh, Keerthy Suresh become the UNICEF India, UNICEF ସବୁ capital, UNICEF India's, UNICEF, UNICEF, UNICEF India's celebrity advocate for child rights, for child. ଏବେ କୀର୍ତ୍ତି ସୁରେଶ ଚାଇଲ୍ଡ ରାଇଟ୍ସ। ଲେଖ, ହେଡିଂ ଦିଅ, Indian Open squash 2026। Indian Open squash ଲେଖ, ମେନ୍ସ କ୍ୟାଟେଗୋରୀ କିଏ ଅଛନ୍ତି 2026 ଲେଖିଛ ତ? ମେନ୍ କ୍ୟାଟେଗୋରୀ ୱିନର କିଏ ଅଛନ୍ତି ଦେଖ, ମେନ୍ କ୍ୟାଟେଗୋରୀ ପୁରୁଷମାନଙ୍କର ଅଭୟ ସିଂ, ଅଭୟ ସିଂ, ଅଭୟ ସିଂ। ଓମେନ୍ କ୍ୟାଟେଗୋରୀ ଲେଖ, Anahat Singh, Anahat, ANHAT, Abhay Singh, Anahat Singh. Women category Anahat Singh. ଲେଖ ଟାଇମ୍ସ, କ୍ୟାପିଟାଲ ଲେଖ Time, TIME, Times, Times Entertainer of the Year, Times Entertainer of the Year 2025 award, Times Entertainer of the Year 2025 award, Entertainer of the Year 2025 award ଲେଖ ଲିଓନାର୍ଡୋ, ଲିଓନାର୍ଡୋ, ଲିଓନାର୍ଡୋ କ'ଣ ରେ? DiCaprio, Leonardo DiCaprio, Leonardo DiCaprio, DECARPIO, DiCaprio, Leonardo DiCaprio. ଠିକ ଅଛି, thank you. ଗୋଟେ ନାଁ ପଢୁଥିଲେ ସେଜିଲ ମିସାଇଲ, ସେଜିଲ ମିସାଇଲ।
ହଁ।
US.
USA. ଏଟା ମୁଁ ଡେଭଲପ କରିଥିଲି ୟୁଏସଏ। କୋଉଟା ନା ଇରାନ। Thank you.